Good morning, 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 good morning. Audio video clear? Good morning. Audio video, audio video, audio video, audio video, audio video, audio video, audio video. କଣ କହୁଛ? ରେଡି? ଆକ୍ଚୁଆଲି ପିପିଟି ସରିଲାନି, ପିପିଟି ଜଷ୍ଟ ସରିଲା। 3:55, 3:56ରେ ପିପିଟି ସରିଲା। କଣ କରିବ ତମେ? ପଢ଼ିବ ପଢ଼ିବ? ଠିକ ଅଛି, ଯାઓ। Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292। Listen to me very carefully ପିଲାମାନେ, ଆମର ଏଇ ଯୋଉ ସେସନ ରହିଲା, ଏଇ ସେସନଟା ଗୋଟେ କମ୍ପ୍ଲିଟ୍ ସେସନ ରହିଲା ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଉପରେ। ମତେ ଲାଗୁଛି ୟା ଛଡ଼ା ତମକୁ କିଛି ବି ଦରକାର ପଡ଼ିବନି। 3 ଆୱାର୍ସର ସ୍ପେଶାଲ ସେସନ ଏଇଟା ତମର। ଏଇଟା ବିଏଡ୍ ଏକ୍ଜାମ ପାଇଁ ତ ହେଲ୍ପଫୁଲ୍ ହବ ହିଁ ହବ। 3ରୁ 4 ମାର୍କ କ୍ୱେଶ୍ଚନ୍ ସଦାବେଳେ ପଡୁଛି। ଆର୍ଆଇ ପାଇଁ ବି ହେଲ୍ପଫୁଲ୍ ହବ, ଏଏସ୍ଓ ପାଇଁ ବି ହେଲ୍ପଫୁଲ୍ ହବ, ପିଓ ପାଇଁ ବି ହେଲ୍ପଫୁଲ୍ ହବ, any teaching, non teaching, bank, SSC, railway ସବୁ ଏକ୍ଜାମ ପାଇଁ ଏଇଟା ହେଲ୍ପଫୁଲ୍ ହବ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଯିବା ଫଟାଫଟ ଫର୍ଷ୍ଟ ଇଏକୁ, ଆଉ ପୋଲରେ ଆନ୍ସର କରିବ। କୋଉଥିରେ ଆନ୍ସର କରିବ? ପୋଲରେ ଆନ୍ସର କରିବ। ପୋଲରେ ଆନ୍ସର କରିବ। ସେ କହୁଛି ବିଟ୍ ଆରାଉଣ୍ଡ ଦ ବୁଶ। କିଛି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଆମେ ଆଗରୁ କରିଥିଲେ, କିଛି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଏବେ କରିବା। ସେ କହୁଛି କ'ଣ? To beat around the bush. Beat around the bush ମାନେ ଆଭଏଡ କରିବା, ମେନ୍ ପଏଣ୍ଟ ଉପରେ କଥା ନ ହେଇକି। ବିଟ୍ ଆରାଉଣ୍ଡ ଦ ବୁଶ ଆସିଲା କୋଉଠୁ? ଆଗରୁ ଲୋକ କ'ଣ କରୁଥିଲେ? ବୁଶକୁ ଇଏ କରିବା ଆଗରୁ ତା ଭିତରେ କିଛି ଗୋଟେ କ'ଣ ଜନ୍ତୁ ଜୁନ୍ତା କ'ଣ ଥିବ, ତାକୁ ଏମିତି ବାଡ଼େଇ ବାଡ଼େଇ ଦେଖୁଥିଲେ। ବିଟ୍ ଆରାଉଣ୍ଡ ଦ ବୁଶ ତାମାନେ ଡାଇରେକ୍ଟଲି ଯାଇକି ବସୁନଥିଲେ। ତ ସେଥିପାଇଁ ବିଟ୍ ଆରାଉଣ୍ଡ ଦ ବୁଶ ସେଇଠୁ ଇଡିୟମ୍ସ ଆସିଲା। ତାମାନେ ଆଭଏଡ କରିବା, ମେନ୍ ପଏଣ୍ଟ ବିଷୟରେ କହିବା ହଉଛି beat around the bush. Directly ପଏଣ୍ଟକୁ ଆସିବା। ଯିବା ନେକ୍ସଟ, ଯିବା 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 ଯିବା। ତାପରେ ଆସିଲା what does once in a blue moon mean? What does once in a blue moon mean? What does once in a blue moon mean? Once in a blue moon. Once in a blue moon ମାନେ 2-3 ବର୍ଷରେ ଥରେ ବ୍ଲୁ ମୁନ୍ ଆସେ। ନର୍ମାଲ ମୁନ୍ ଗୁଡ଼ା କ'ଣ ଏଭ୍ରି 15 ଡେଜରେ ଆସେ ଫୁଲ ମୁନ୍, କିନ୍ତୁ ଗୋଟେ ଫୁଲ ମୁନ୍ ଏମିତି ଆସେ ୱାନ୍ସ ଅର୍ ଟ୍ୱାଇସ୍ ଆସେ, ତମର ୱାନ୍ସ ଆସେ 2-3 ବର୍ଷରେ। ତ once in a blue moon ସେଇଥିରୁ ଆସିଲା। ईद का चांद ହେଇଯିବା, ଭେରି ରେୟାର, ଭେରି ୟୁନିକ୍, ମାନେ ବହୁତ କମ୍ ଯୋଉଟା ଦେଖାଯିବ ସେଇଟା ହେଲା once in a blue moon. ତା ମାନେ ଭେରି ରେୟାରଲି ବା ଅଲମୋଷ୍ଟ ଯୋଉଟା ନେଭର ଅକର କରୁଛି ସେଟା ହେଲା once in a blue moon. ଯିବା ନେକ୍ସଟ, ଯିବା ନେକ୍ସଟ, ଯିବା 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 ନେକ୍ସଟ। ସେ କହୁଛି ଫେସ୍ ଦ ମ୍ୟୁଜିକ୍। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି face the music. Face the music ମାନେ କ'ଣ? ଫେସ୍ ଦ ମ୍ୟୁଜିକ୍ ମାନେ ତମେ ଦେଖ, ଆଗରୁ ଯେତେବେଳେ କ'ଣ କରୁଥିଲେ, ଆଗରୁ ଯେତେବେଳେ କ'ଣ କରୁଥିଲେ, ବାଡ଼ଉଥିଲେ ବେତ ଫେତରେ, ତାହେଲେ କ'ଣ ଚାଇଁ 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 ଯଦି ହାୱାରେ ସାଉଣ୍ଡ ହବ, ତ ଫେସ୍ ଦ ମ୍ୟୁଜିକ୍ ମାନେ ତମେ ଯାହା କରିଛ ତାର କନସିକ୍ୱେନ୍ସ ବା ତାର ପନିଶମେଣ୍ଟ ତମେ ପାଇବ, ସେଇଟା ହଉଛି ଫେସ୍ ଦ ମ୍ୟୁଜିକ୍। ତା ମାନେ କ'ଣ? ତା ମାନେ ଆକ୍ସେପ୍ଟ କରିବ କନସିକ୍ୱେନ୍ସେସ୍। ଡି ହଉଛି ରାଇଟ୍ ଆନ୍ସର। ଆକ୍ସେପ୍ଟ କରିବ କନସିକ୍ୱେନ୍ସେସ୍ ତମ ଆକ୍ସନର। ଯିବା ନେକ୍ସଟ, ନେକ୍ସଟ। ସେ କହୁଛି ଅଣ୍ଡର ଦ ୱେଦର। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି under the weather. Under the weather ମାନେ କ'ଣ? କିଛି ଗୋଟେ ବହୁତ ବଡ଼ ବିମାରୀ ପଡ଼ିନି, କିଛି ଗୋଟେ ବହୁତ ବଡ଼ ଇଏରେ ପଡ଼ିନ, ଅଣ୍ଡର ଦ ୱେଦର ମାନେ ଟିକେ ସର୍ଦି କାଶି ଜୁକାମ ହେଇଛି, ଅଣ୍ଡର the weather. ତାହେଲେ ତମେ କ'ଣ କରିବ? ତାମାନେ ତମେ ଫିଲ୍ କରିବ ସିକ୍ ବା ଅନୱେଲ୍। ସେଇଠି ମନେ ରଖ, କୋଲ୍ଡ କଣ୍ଟ୍ରିଜରେ ଆସିଛି ଆଜ୍ ରାଇଟ୍ ଆଜ୍ ରେନ୍। ସେଠି ସଦାବେଳେ ଲଣ୍ଡନ ଫଣ୍ଡନ ଯଦି ମ୍ୟାଚ୍ ହଉଥିବ, ଲର୍ଡସ ଫର୍ଡସରେ ମ୍ୟାଚ୍ ହଉଥିବ ଦେଖିଥିବ, ଓଭାଲରେ ମ୍ୟାଚ୍ ହଉଥିବ ଦେଖିଥିବ, ସଦାବେଳେ ମ୍ୟାଚ୍ ବନ୍ଦ ହଉଛି ବିଚ୍ ବିଚ୍ରୁ। ଟିକେ ସମୟ ବର୍ଷା ହେଲା, 15 ମିନିଟ୍ ପରେ ପୁଣି ଖରା ହେଲା। ତ ସେଠି ଆଜ୍ ରାଇଟ୍ ଆଜ୍ ରେନ୍ ମାନେ ହେଲ୍ଦି ଫିଲ୍ କରିବା, ଅଣ୍ଡର the weather ମାନେ ସ୍ଲାଇଟଲି ଇଲ୍ ଫିଲ୍ କରିବା। ଯିବା ନେକ୍ସଟ। ନେକ୍ସଟ। ସେ କହୁଛି a bolt from the blue. Next ହଉଛି କ'ଣ? A bolt from the blue. A bolt from the blue ମାନେ କ'ଣ? ଯେତେବେଳେ ବିଜୁଳି ମାରିବ, ବୋଲ୍ଟ ଫ୍ରମ୍ the blue, ଏକଦମ ବିଜୁଳି ମାରିବ, ତାମାନେ ତମେ ଯୋଉଟା ଏକ୍ସପେକ୍ଟ କରିନ ସେମିତି ହବ। ତମେ କ'ଣ ଜାଣିପାରିବ କି ଯେ ବର୍ଷା ହେଲେ କ'ଣ ସଦାବେଳେ ବିଜୁଳି ମାରିବ କି ଘଡ଼ଘଡ଼ି ହବ? ସେମିତି କିଛି ମାନେ ନାହିଁ। ତ ବୋଲ୍ଟ ଫ୍ରମ୍ the blue ମାନେ ଅନଏକ୍ସପେକ୍ଟେଡ ଜିନିଷ ହବ, ଯେଥିପାଇଁ ତମେ ପ୍ରିପେୟାର୍ଡ ନଥିବ। ତାମାନେ ସମଥିଙ୍ଗ ଅନଏକ୍ସପେକ୍ଟେଡ ହବ, ଅ କମ୍ପ୍ଲିଟ ସରପ୍ରାଇଜ ହବ, ସେଇଟା ହଉଛି a bolt from the blue. ଯିବା ନେକ୍ସଟ। ସେ କହୁଛି bury the hatchet. Bury the hatchet, ୟାର ମିନିଂ କ'ଣ? Bury the hatchet, bury the hatchet ର ମିନିଂ କ'ଣ? Bury the hatchet. ଦେଖ, ହ୍ୟାଚେଟ୍ ମାନେ କ'ଣ? ଗୋଟେ ଛୋଟ ଖଣ୍ଡା ଭଳିଆ ଗୋଟେ ଛୋଟ ଇଏ, ଯୋଉଟାକୁ ଆମେ କ'ଣ କହୁଛେ ଏଇଟା କ'ଣ ଓଡ଼ିଆରେ? ବରି ଦ ହ୍ୟାଚେଟ୍। ହ୍ୟାଚେଟ୍ ନାହିଁ କି ଏଇଠି? ଏଇଠି ନା, ଏଇଟା ହେଉଛି ହ୍ୟାଚେଟ୍, ଏଇଟା ହେଉଛି ହ୍ୟାଚେଟ୍, ଛୋଟ ଇଏଟା। ତାହେଲେ ଏଇଠି କ'ଣ ହେଲା? ବରି ଦ ହ୍ୟାଚେଟ୍ ମାନେ ତମେ ତାକୁ ବରି କରିଦବ। ବରି କରିଦେଲେ କ'ଣ ହବ? ତମେ ଯଦି ତାକୁ ଧରିକି ରହିଲ, ତାହେଲେ ଶତ୍ରୁତା ତମର କ୍ୟାରି ଅନ୍ କଲା। ବରି ଦ ହ୍ୟାଚେଟ୍ କରିବ ମାନେ ତମ ଭିତରେ କୌଣସି ଶତ୍ରୁତା ନାହିଁ, ତମେ ଶତ୍ରୁତା ସବୁ ବା ଇନିମିଟି ସବୁ ଖତମ କରିବ। ତା ମାନେ ତମେ କ'ଣ କରିବ? ଗୋଟେ କନଫ୍ଲିକ୍ଟକୁ ଏଣ୍ଡ କରିବ। ଆଉ ତମେ କ'ଣ କରିବ? ତମେ ପିସ୍ କରିବ। ସେଇଠି ଏକ୍ଜାକ୍ଟଲି ୟାର ଅପୋଜିଟ୍ ହଉଛି ଡାଗର୍ସ ଡ୍ରନ୍। ଡାଗର୍ସ ମାନେ ଖଣ୍ଡା, ଡାଗର୍ସ ଡ୍ରନ୍ ମାନେ ସଦାବେଳେ ଗୋଟେ ହଷ୍ଟାଇଲ ସିଚୁଏସନରେ ରହିବ, ଇନିମିକାଲ। ଏଇ ଦିଟାକ ତାର ଅପୋଜିଟ୍ ୱେରେ ଫଙ୍କସନ କରିବ। ଯିବା ନେକ୍ସଟ, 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 ନେକ୍ସଟ। ନେକ୍ସଟ। ସେ କହୁଛି, ନେକ୍ସଟ କହୁଛି କ'ଣ? ୱାଇଲ୍ଡ ଗୁଜ୍ ଚେସ୍। ଗୁଜ୍ ତମେ ଜାଣିଛ, ଭେରି ଆକ୍ଟିଭ ବାର୍ଡ। ମାନେ ହେନ୍କୁ ଧରିବା ବହୁତ କଷ୍ଟ, ତାପରେ କକ୍କୁ ଧରିବା ଆହୁରି କଷ୍ଟ, ଗୁଜ୍କୁ ଧରିବା ତ ଲଗଭଗ ଇମ୍ପସିବଲ। ତାହେଲେ ୱାଇଲ୍ଡ ସେଇଥିରେ ବି ପଡ଼େ। ଗୁଜ୍ରୁ ପୁଣି ଆସିଲା, ଗୁଡ୍ ମର୍ଣ୍ଣିଂ, ଗୁଜ୍ରୁ ପୁଣି ଆସିଲା କ'ଣ? ୱାଇଲ୍ଡ ଗୁଜ୍। ତାହେଲେ ୱାଇଲ୍ଡ ଗୁଜ୍କୁ ଧରିବା ଲଗଭଗ ଇମ୍ପସିବଲ। ତାହେଲେ ୱାଇଲ୍ଡ ଗୁଜ୍ ଚେସ୍ ମାନେ କ'ଣ? ଗୋଟେ ଫ୍ୟୁଟାଇଲ ମାନେ ହୋପଲେସ୍ ଆଟେମ୍ପ୍ଟ ବା ହୋପଲେସ୍ ପରସ୍ୟୁଟ୍। ସେଇଥିରୁ ଆସିଲା ତମର ୱାଇଲ୍ଡ ଗୁଜ୍ ଚେସ୍। ଯିବା ନେକ୍ସଟ। ତାମାନେ ସେଟା ହେଲା ଫ୍ୟୁଟାଇଲ ଚେସ୍, କିଛି ଗୋଟେ ଜିନିଷ ଯୋଉଟା ଫ୍ୟୁଟାଇଲ, ଯୋଉଟା କରିବାର ପଛରେ କିଛି ଲଜିକ ନାହିଁ। ଯିବା ନେକ୍ସଟ। ପ୍ରଣାମ, ପ୍ରଣାମ। ସେ କହୁଛି cost an arm and a leg. Cost an arm and a leg ମାନେ କ'ଣ? ୱାର୍ଲଡ ୱାର 2 ରୁ ଆସିଛି ଏଇଟା। କାହାର ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ଗୋଟେ ହାତ ଦିଟା, ଗୋଟେ ହାତ ନଥିଲେ ଫିର ବି ଗୋଡ଼ରେ କିଛି କାମ କରିପାରିବ, ଗୋଡ଼ ନଥିଲେ ଫିର ବି ହାତରେ କିଛି କରିପାରିବ, ଗୋଟେ ହାତ ଗୋଟେ ଗୋଡ଼ ନଥିଲେ କିଛି କରିପାରିବନି। ତାହେଲେ ୱାର୍ଲଡ ୱାର 2ରେ ଏମିତି ବହୁତ ଲୋକ ଜଖମି ହେଲେ। ତାହେଲେ ୱାରରେ କୌଣସି ୱିନର ନାହାନ୍ତି। ସେଇଥିରୁ ଆସିଲା ଆନ୍ ଆର୍ମ ଆଣ୍ଡ ଲେଗ୍, ମାନେ ୱାର ସମସ୍ତଙ୍କ ପାଇଁ ବହୁତ ଏକ୍ସପେନ୍ସିଭ, ୱାରରେ କେହି ୱିନର୍ସ ନାହାନ୍ତି। ତ something which is very expensive ହେଲା କ'ଣ? ଭେରି ଏକ୍ସପେନ୍ସିଭ ହେଲା cost an arm and a leg. ଯିବା ନେକ୍ସଟ। ସେ କହୁଛି at the, good morning, at the 11th hour. 11th hour, 11th hour ମାନେ କ'ଣ? ଲାଷ୍ଟ ମିନିଟ୍ ଆଗରୁ। ସବୁ ଯୋଉ ୱାଇନ୍ ୟାର୍ଡରେ, ଗ୍ରେଭ୍ ୟାର୍ଡରେ ଲୋକ କାମ କରୁଥିଲେ, ସେମାନେ କ'ଣ ତାଙ୍କର ଟାର୍ଗେଟ ଆଗରୁ କମ ଲୋକ ଲଗେଇକି କାମ କରୁଥିଲେ। ତାପରେ ଦେଖିଲେ ଟାର୍ଗେଟ ଫୁଲଫିଲ୍ ହବନି, ତ 11th ଆୱାରରେ ଲୋକଙ୍କୁ ରିକ୍ରୁଟ କରୁଥିଲେ ମାନେ ଲାଷ୍ଟ ମିନିଟରେ ଲୋକଙ୍କୁ ରିକ୍ରୁଟ କରୁଥିଲେ କିଛି ଗୋଟେ ଜିନିଷ। ଯେମିତି ତମେ କ'ଣ, ଯେମିତି ତମେ ଡେଡଲାଇନ ପୂର୍ବରୁ ଜଷ୍ଟ ଫର୍ମ ପକ, ତାହେଲେ ଜଷ୍ଟ ବିଫୋର ଦ ଡେଡଲାଇନ ବା ଲାଷ୍ଟ ମୋମେଣ୍ଟରେ ଗୋଟେ ଜିନିଷ କରିବା। ତାପରେ ଆସିଲା ବ୍ରେକ୍ ଦ ଆଇସ୍। ନେକ୍ସଟ ଆସିଲା କ'ଣ? Break the ice. Break the ice ମାନେ କ'ଣ? ବ୍ରେକ୍ ଦ ଆଇସ୍। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା break the ice. Break the ice ମାନେ କ'ଣ? କିଛି ଗୋଟେ ଆଇସ୍ ବ୍ରେକ୍ କଲେ କ'ଣ କରିବ? ଯଦି ଆଇସ୍ଟାକୁ ଭାଙ୍ଗିଦବ ତାହେଲେ ଶୀଘ୍ର ମେଲ୍ଟ କରିବ। ଆଇସ୍ ଯଦି ହେଇଥିବ ବେଶୀ ସମୟ କଠୋର ହେଇକି ରହିବ। ତ ସେଥିପାଇଁ ତମେ ଆଇସ୍କୁ ବ୍ରେକ୍ କଲେ କ୍ୱିକଲି ମେଲ୍ଟ କରିବ। ମେଲ୍ଟ କରିବା ମାନେ କ'ଣ? ତମେ ପିଘଲି ଗଲ, ମେଲ୍ଟ କରିବା। ତ ସେଇଥିରୁ ଆସିଲା ବ୍ରେକ୍ ଦ ଆଇସ୍। ତା ମାନେ ଦୁଇ ଜଣ ଷ୍ଟ୍ରେଞ୍ଜର୍ସ, ଦୁଇ ଜଣ ଲୋକଙ୍କ ଭିତରେ ଯୋଉ ଗୋଟେ କ'ଣ, ଯୋଉ ଗୋଟେ ତମର ଏମିତି ଗୋଟେ, ଯେମିତି ଧର ଦୁଇ ଜଣ ଷ୍ଟ୍ରେଞ୍ଜର ମିଟ୍ କଲେ କିଏ ଆଗ କଥା ହବ, କିଏ ଆଗ ପେହେଲ କରିବ, ସେମିତି ରହିଲା। ତ ସେଥିପାଇଁ break the ice. Break the ice ମାନେ ତମେ କ'ଣ ଗୋଟେ ଇନିସିଏଟ୍ କରିବ କନଭରସେସନ, ଟେନସନକୁ is କରିବ, ବ୍ରେକ୍ ଦ ଆଇସ୍ କରିବ, ତାମାନେ ତମେ ମେଲ୍ଟ କରିଗଲ। ଯିବା ନେକ୍ସଟ। ସେ କହୁଛି hit the nail on the head. ଆଜି ସବୁ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କରିବା and I am pretty sure ୟାଠୁ ଅଧିକା ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ତମର କୌଣସି ଏକ୍ଜାମରେ ଲଗଭଗ ପଡ଼ିବନି। ଆଜି ଯେତିକି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କରେଇଲି, ଯଦି କିଛି ବଳିଲା ତାହେଲେ ଦେଖିବା କେତେ ଟାଇମ୍ ହେଉଛି। ତଥାପି ଆମେ 3 ଘଣ୍ଟାର ସେସନ ରଖିଛେ। Hit the nail on the head. ନେଲ୍ର ହେଡ୍କୁ hit କରିବା ମାନେ ଏଇଟା ହେଉଛି ନେଲ୍ର ହେଡ୍ ପାର୍ଟଟା, ଏଇଟା ହେଉଛି ତାର ପଏଣ୍ଟେଡ୍ ପାର୍ଟଟା। ତାହେଲେ ଯଦି ହେଡ୍ରେ ହିଟ୍ କରିବା ତାହେଲେ ହିଁ ଭିତରକୁ ଯିବ, ଆର ପଟୁ ବାଡ଼େଇଲେ ଥୋଡ଼ି ନା ଯିବ। ତାମାନେ କିଛି ଗୋଟେ ଜିନିଷକୁ ପ୍ରପରଲି କରିବା। ତାହେଲେ କ'ଣ ହେଲା? ତାମାନେ କିଛି ଗୋଟେ ଜିନିଷକୁ ପ୍ରିସାଇସଲି କରିବା, ଏକ୍ଜାକ୍ଟ ୱେରେ କରିବା, ଯେମିତି ଦରକାର ସେମିତି କରିବା। ହିଟ୍ ଦ ନେଲ୍, ଟାର୍ଗେଟରେ ଆସିକି ବାଜିବା। ତାପରେ ସେ କହୁଛି ସ୍ମେଲ ଅ ର୍ୟାଟ୍। ନେକ୍ସଟ ହଉଛି କ'ଣ? ସ୍ମେଲ ଅ ର୍ୟାଟ୍। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି smell a rat. Smell a rat. Rat ମାନେ ମୂଷା ଯେତେବେଳେ ମରିବ ତାହେଲେ ଯେମିତି ହେଲେ ବି ଦୁର୍ଗନ୍ଧ ବା ଓଡର ହବ। ତାମାନେ ତମେ କିଛି ଗୋଟେ ଯଦି ସ୍ମେଲ ର୍ୟାଟ୍ କରୁଛ, ତାମାନେ କିଛି ନା କିଛି ତମକୁ ଗଡ଼ବଡ଼ ଲାଗୁଛି, କିଛି ନା କିଛି ଗଡ଼ବଡ଼ ଲାଗୁଛି। ନର୍ମାଲ ମଣିଷ, ରିସର୍ଚ୍ଚ କହୁଛି, ନର୍ମାଲ ମଣିଷ ତମର କ'ଣ, ନର୍ମାଲ ମଣିଷ ଗୋଟେ ଗଡ଼ବଡ଼ ଲାଗୁଛି ବୋଲି ତାର ଚାନ୍ସ ଅଛି ଜାଣିବାର 50%। ପୁଲିସ ମାନଙ୍କର, ମୁଁ କହୁନି, ରିସର୍ଚ୍ଚ କହୁଛି, ପୁଲିସ ମାନେ ତାକୁ 65% ଜାଣିପାରନ୍ତି। ଭଲ ପୁଲିସ ବାଲା ହେଲେ ଆହୁରି ଅଧିକା। ଆଉ ଏଇ ଯେତେ ସବୁ ଟେଷ୍ଟ ଅଛି, ଯେମିତି ପଲିଗ୍ରାଫ ଟେଷ୍ଟ, ସେ ପାଖାପାଖି 85% ଜାଣିପାରେ। ନାର୍କୋ ଟେଷ୍ଟ ପାଖାପାଖି 99% ଜାଣିପାରେ। ତମର ବ୍ରେନ୍ ମ୍ୟାପିଂ, ଆଜିକାଲି ସବୁ ବ୍ରେନ୍ ମ୍ୟାପିଂ ଆସିଲାଣି, ତ ବ୍ରେନ୍ ମ୍ୟାପିଂ ହେଲେ 100% ଲଗଭଗ, ତମେ ତାକୁ ଚିଟ୍ କରି ହିଁ ପାରିବନି। ଆଉ ଏବେ ଆଜିକାଲି ତ କ'ଣ ହେଲାଣି, ଆଜିକାଲି ତମର ଡିଜିଟାଲ MRI ବାଲା ସବୁ ହେଲାଣି, ତ ସେଇଥିରେ ତ 100+ ହିଁ, ତ ମିଛ କହି ହିଁ ପାରିବନି। ତାହେଲେ ସ୍ମେଲ ର୍ୟାଟ୍ ମାନେ ସସ୍ପେକ୍ଟ କରିବ କିଛି ଗୋଟେ ରଙ୍ଗ ବା ଡିସଅନେଷ୍ଟ ୱେରେ ହଉଛି। ତ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ବି। ଆରାମରେ ମନେ ପକେଇବ, ୟା ବିଷୟରେ ଆଉ ଟିକେ ଡିଟେଲରେ ବି କହିଦେବି। ଆରାମରେ ମନେ ପକେଇବ, ଡିଟେଲରେ କହିଦେବି ପଲିଗ୍ରାଫ ଟେଷ୍ଟ ବିଷୟରେ, କାହିଁକିନା ଆମର ଇକୋନୋମିକ୍ସ ମାନେ ଆମର ପଲିଟିର କ୍ଲାସ୍ ଚାଲିଛି, ତ କନଷ୍ଟିଟ୍ୟୁସନର ଗୋଟେ ପାର୍ଟ ସାଙ୍ଗରେ ରିଲେଟେଡ୍ ବି। ଆରାମରେ ମନେ ପକେଇବ, କହିବି ଗପ। ଆରାମ ତ ଗପ ପାଇଁ ଅଛି ଆଉ। ହଁ, what does call it a day mean? Call it a day, call it a day ମାନେ କ'ଣ? କିଛି ବ୍ୟସ୍ତ ନାହିଁ, ଜଷ୍ଟ ଷ୍ଟାର୍ଟ ହେଇଛି। Call it a day, call it a day ମାନେ କ'ଣ? Call it a day, call it a night ମାନେ ଆଜିର ଦିନ ସରିଲା, ବା ନାଇଟ୍ ମାନେ ନାଇଟ୍ କୁ ଷ୍ଟାର୍ଟ କଲା, ଦିନ ଓଭର ହେଲା। ତ call it a day, call it a night ମାନେ ଗୋଟେ ଜିନିଷ ପାଇଁ ତମେ ୱାର୍କ କ'ଣ କରିବ? ଷ୍ଟପ୍ କରିବ ବା ଫିନିଶ କରିବ, ଆଉ ସେଦିନ କାମ କରିବ ନାହିଁ। କଲ୍ ଇଟ୍ ଅ ନାଇଟ୍। ଯିବା ନେକ୍ସଟ। ସେ କହୁଛି gift of the gab. Next ହଉଛି କ'ଣ? Gift of the gab. Gift of the gab ମାନେ କ'ଣ? ଗିଫ୍ଟ ଅଫ the ଗ୍ୟାବ୍ ମାନେ ଯିଏ ଲୋକାସିୟସ୍, ଯାହାର କହିବାର ଶକ୍ତି ବଢିଆ, ଯିଏ ଭଲସେ କହିପାରିବ, ଯିଏ ଭଲ ଅରେଟର। ନର୍ମାଲି ଟିଚିଂ ରେ ଗିଫ୍ଟ ଅଫ the ଗ୍ୟାବ୍ ବହୁତ କାମ କରିବ, ୱକାଲତରେ ବହୁତ କାମ କରିବ, ତମର ଅନ୍ୟ ପ୍ରଫେସନ୍ସରେ ବହୁତ କାମ କରିବ, ଯେମିତି ମାର୍କେଟିଂରେ ବହୁତ କାମ କରିବ ଆଣ୍ଡ ସୋ ଅନ୍। ତ ସେଇଥିରୁ ଆସିଲା gift of the gab. Gift of the bag ମାନେ ତ ଆବିଲିଟି ଟୁ ସ୍ପିକ୍ ଫ୍ଲୁଏଣ୍ଟଲି ବା ପରସୁଏସିଭଲି। ତାପରେ ଆସିଲା let the cat out of the bag. Let the cat out of the bag. Next ଆସିଲା କ'ଣ? Let the cat out of the bag. Cat କୁ ବ୍ୟାଗ ରୁ ବାହାରକୁ ବାହାରି କରିବା। Let the cat out of the bag. ସେ କହୁଛି କ'ଣ? ସେ କହୁଛି ଲେଟ୍ ଦ କ୍ୟାଟ୍। ତୁ ଯାଅ ଭଲ କହିଛୁ, what the hack sir. ଆଉ ହ୍ୟାକ୍ ରେ ବି ତୁ ସ୍ପେଲିଂଟାକୁ ଭୁଲ ଲେଖିଛୁ, ନହେଲେ ଯଦି ଏଫ୍ ୱାର୍ଡ କହିଦେଇଥାନ୍ତୁ ମୁଁ ତତେ ୟା ଭିତରୁ ବାହାର କରିକି ଟାଣିକି ଆଣିଥାନ୍ତି। ହଁ, ସେ କହୁଛି let the cat out of the bag.
କ୍ୟାଟ୍କୁ ଆଗରୁ କ'ଣ ପିଗଲେଟ୍ ସବୁ ରହୁଥିଲେ, ଛୋଟ ଛୋଟ ପିଗ୍। ପିଗ୍ ତ ତମେ ଜାଣିଛ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବହୁତ ସାରା ପୋର୍କ କହୁଛନ୍ତି। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ତମର ପିଗଲେଟ୍ର ଭ୍ୟାଲ୍ୟୁ ବେଶୀ ଥିଲା ଆଉ ତମର ଯୋଉ କ୍ୟାଟ୍ର ଭ୍ୟାଲ୍ୟୁ କମ୍ ଥିଲା। ଲୋକ କ'ଣ କରୁଥିଲେ? କ୍ୟାଟ୍ ଦେଇ ଦଉଥିଲେ, ପିଗଲେଟ୍ ଜାଗାରେ କ୍ୟାଟ୍ ଦେଇ ଦଉଥିଲେ। କିନ୍ତୁ ଯଦି କ୍ୟାଟ୍ ବାହାରକୁ ଆସିଲା, ମିଷ୍ଟ୍ରି ବା ଡିଜନେଷ୍ଟ ଟ୍ରେଡର ମାନେ ଧରା ପଡ଼ି ଯାଉଥିଲେ। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା "Let the cat out of the bag." ତାମାନେ ଗୋଟେ ସିକ୍ରେଟକୁ ରିଭିଲ୍ କରିବ, ଆକ୍ସିଡେଣ୍ଟାଲି ଗୋଟେ ସିକ୍ରେଟକୁ ରିଭିଲ୍ କରିବ, ସେଇଟା ହଉଛି "Let the cat out of the bag." ତାପରେ ହେଲା "Paint the town red." ଠିକ ଅଛି, ସେ କହୁଛି "Paint the town red, paint the town red." Next ହଉଛି କ'ଣ? ନେକ୍ସଟ ହଉଛି paint the town red, paint the town red, paint the town red. Red ଦିଟାର colour. Red ହଉଛି କ'ଣ? ରେଡ୍ ବହୁତ ଜିନିଷର କଲର ମ। ରେଡ୍ କ'ଣ? ଭଲ ହେଲ୍ଥର କଲର, ଡେଞ୍ଜରର କଲର, ଭଲ ହେଲ୍ଥର କଲର, ୱାଇନର କଲର, ଚିୟର କରିବାର କଲର, ଆଉ ପାର୍ଟି ଆଉ ଲାଇଭଲିର ବି କଲର। ତ ସେଇଥିରୁ ଆସିଲା କ'ଣ? ପେଣ୍ଟ ଦ ଟାଉନ ରେଡ୍। ପୁରା ଟାଉନକୁ ଯଦି ରେଡ୍ କରିବ, ଆଉ ପୁରା ଟାଉନଟା ଥୋଡ଼ି ନା ଡେଞ୍ଜର ହେଇଯିବ। ତାମାନେ ସେଲିବ୍ରେଟ କରିବ, ୱାଇଲ୍ଡ ଇଏ ହବ। ତମେ କ୍ରିସମାସ ଫ୍ରିସମାସ ଦେଖିଥିବ କେମିତି ସାଣ୍ଟା କ୍ଲସ୍ ଫାଣ୍ଟା କ୍ଲସ୍ ସବୁ ରେଡ୍ କ୍ୟାପ୍ ପିନ୍ଧିକି ଆସୁଛନ୍ତି। ତାହେଲେ ସେଲିବ୍ରେଟ କରିବ, have a great time. ତାପରେ ସେ କହୁଛି, what does "spill the beans" means? Spill the beans, what does "spill the beans" mean? Spill the beans ମାନେ କ'ଣ? ତମେ ଜାଣିଛ, ଆଗରୁ ସବୁ ଯୋଉ ଭୋଟିଂ କରୁଥିଲେ, ବ୍ୟାଲେଟ ପେପର, ଇଭିଏମ୍ ତ ନଥିଲା। ଲୋକ କ'ଣ କରୁଥିଲେ? ବିନ୍ ଲଗେଇକି ଭୋଟ କଲେ। ଗୋଟେ ହ୍ୱାଇଟ୍ କଲରର ବିନ୍, ଗୋଟେ ଏଇ ଶିମ୍ବ ଭଳିଆ, ଆଉ ଗୋଟେ ବ୍ଲାକ୍ କଲରର। ତ ତମେ ଯଦି ଦିଟା କ୍ୟାଣ୍ଡିଡେଟ୍ ଥିବ, ଆକୁ ହ୍ୱାଇଟ୍ ଦବ, ତାକୁ ଇଏ, ତାର ସ୍ପିଲ୍ କରିଦବ। ବିନ୍ ମାନେ ଆଗରୁ କହିଦବ। ଆଗରୁ କହିଦେଲେ ସିକ୍ରେଟଟା ତମେ ରିଭିଲ୍ କରିଦବ। ତ ସେଥିପାଇଁ ଆସିଲା ତମର ସ୍ପିଲ୍ ଦ ବିନ୍, ମାନେ ତମେ କ'ଣ କରିବ? ରିଭିଲ୍ କରିବ ଗୋଟେ ସିକ୍ରେଟକୁ ବା ଟ୍ରୁଥ କହିଦବ, ସ୍ପିଲ୍ ଦ ବିନ୍ସ। ଯିବା ନେକ୍ସଟ। ସେ କହୁଛି "Have an axe to grind, have an axe to grind." ତମ ପାଖରେ ଗୋଟେ ଆକ୍ସ ଅଛି ଗ୍ରାଇଣ୍ଡ କରିବା ପାଇଁ। ଆକ୍ସ ଗ୍ରାଇଣ୍ଡ କରିବା ପାଇଁ ଅଛି ମାନେ କ'ଣ? ତମେ ନିଜର ଗୋଟେ କ'ଣ କରୁଛ? ତମେ ଗୋଟେ ଆକ୍ସ ମାନେ ବୁଝିପାରୁଛ? ଆକ୍ସର ଓଡ଼ିଆଟା କ'ଣ ଟିକେ ମତେ କହିଲ? Have an axe to grind, ତା ମାନେ ତମର ଗୋଟେ କିଛି ଗୋଟେ କ'ଣ, ତମର କିଛି ଗୋଟେ ତମର ପର୍ସନାଲ କମ୍ପ୍ଲେଣ୍ଟ ଅଛି ବା ଗ୍ରିଭେନ୍ସ ଅଛି, ପର୍ସନାଲ କମ୍ପ୍ଲେଣ୍ଟ ଅଛି ବା ଗ୍ରିଭେନ୍ସ ଅଛି। Have an axe to grind, have an axe to grind, correct. ଯିବା ନେକ୍ସଟ। ସେ କହୁଛି "See eye to eye." ହଁ, କ୍ୱେଶ୍ଚିନ୍ ଉପରେ ନଜର ଦବ, ଫଟୋ ଉପରେ ନୁହେଁ। See eye to eye, photo ଗୁଡ଼ା ବି କ୍ୟୁଟ୍ କ୍ୟୁଟ୍ ହେଇଛି। ହଁ, see eye to eye, see eye to eye, see eye to eye. Eye to eye ମାନେ ଆଖିରେ ଆଖି ମିଶେଇକି, ନହେଲେ କ'ଣ ହବ? କିଛି ଭୁଲ ଭାଲ କରିଥିଲେ କୁରାଡ଼ି, ହଁ, କୁରା, ହଁ, ହାତ ବରସ, ହାତ ବରସ। ଠିକ ଅଛି। ସେ କହୁଛି କ'ଣ? ସେ କହୁଛି ତମର କ'ଣ? ସେ କହୁଛି "See eye to eye, see eye to eye." ଦେଖ, ତୁ ଯେମିତିଆ ତତେ ସେମିତିଆ। ତୁ ଭୁଲ ମାଗୁଥିବୁ, ତତେ ଏଇଟା ଭୁଲ ଦେଖାଯାଉଛି। ମୁଁ ତ ଲାଗୁଛି ମତେ। ସେ କହୁଛି ନାଇଁ, ଆମେ ଦୁଇ ଜଣ ଏକା, ହଁ, ଆମେ ଦୁଇ ଥିଲେ ଏକ ହେଇଗଲେ। ସେଟା ଇଣ୍ଟରପ୍ରିଟେସନ ଉପରେ ବି ଡିପେଣ୍ଡ କରୁଛି। ସେ କହୁଛି କ'ଣ? See eye to eye. Eye to eye ମାନେ ନଜରରେ ନଜର ମିଲେଇ କଥା କହିବ। ତାମାନେ I two I ଦେଖିବ ମାନେ କ'ଣ? ସେମ୍ ଓପିନିଅନ ଥିବ, ଆଗ୍ରି କରିବ, ଏକା ଭଳିଆ ଜିନିଷ ଭାବିବ, ଏକା ଭଳିଆ ତମର କ'ଣ ଥିବ? ଏକା ଭଳିଆ ତମର ଓପିନିଅନ ଥିବ। ଯିବା ନେକ୍ସଟ। ହଁ, ଯିଏ ଯୋଉ ଭଳିଆ ତାକୁ ସେଇ ଭଳିଆ ଦେଖାଯିବ ନା। ହଁ, leave no stone unturned, leave no stone unturned. ସେ କହୁଛି କ'ଣ? ଲିଭ୍ ନୋ ଷ୍ଟୋନ୍ ଅନଟର୍ନ, କୌଣସି ଷ୍ଟୋନକୁ ଅନଟର୍ନ କରିବାନି। ତାମାନେ ପ୍ରତ୍ୟେକ ଷ୍ଟୋନକୁ ଦେଖିବା, ଓଲଟେ ଓଲଟେ ଦେଖିବା, କାହା ତଳେ ମୋତି ଅଛି, ଶାମୁକା ଅଛି ଆଣ୍ଡ ସୋ ଅନ୍। ତାହେଲେ ଲିଭ୍ ନୋ ଷ୍ଟୋନ୍ ଅନଟର୍ନ ମାନେ କିଛି ବି ଆମେ ଏମିତି ରଖିବାନି, କିଛି ବି ଏମିତି ଜିନିଷ ରଖିବାନି ଯୋଉଟା ଆମେ କରିପାରିଥାନ୍ତେ କିନ୍ତୁ କଲେନି। ତ ଲିଭ୍ ନୋ ଷ୍ଟୋନ୍ ଅନଟର୍ନ, ତାମାନେ ଡୁ ସବୁ ଅପସନ୍ସକୁ ଆମେ ଏକ୍ସପ୍ଲୋର କରିବା, ସବୁ ଜିନିଷକୁ ବୁଝିବା, ତାପରେ କିଛି ଗୋଟେ କରିବା। ଯିବା ନେକ୍ସଟ। ସେ କହୁଛି "Blow one's own trumpet, blow one's own trumpet." ନିଜ ଟ୍ରମ୍ପେଟ ନିଜେ ବଜେଇବ। ଟ୍ରମ୍ପେଟ ମାନେ ବୁଝିପାରୁଛ ତ? ଏଇ ଯୋଉ ଏମିତି ହେଇକି ଥାଏ ଟ୍ରମ୍ପେଟ, ଏଇଟା କ'ଣ କୁହନ୍ତି? କ'ଣ କୁହନ୍ତି କି ଏଇଟାକୁ? ମୟୂରୀ ନା ଆମ ଏଇଟା କ'ଣ କୁହନ୍ତି? ପେଁକାଳି ନା ସେଟା କ'ଣ କୁହନ୍ତି କହ ମ ଆଗ। ଏ ଯୋଉ ଲମ୍ବା ହେଇକି ଟ୍ରମ୍ପେଟଟା ଥାଏ, ଏଇଟା କ'ଣ କୁହନ୍ତି? ହଁ, କ'ଣ ଏଇଟା କୁହନ୍ତି? ତୁରି, ତୁରି, ହଁ, ତୁରି। ଠିକ ଅଛି।
ତାହେଲେ blow one's own trumpet, blow one's own trumpet ମାନେ ନିଜର ପ୍ରଶଂସା ନିଜେ କରିବା, ନିଜର ପ୍ରଶଂସା ନିଜେ କରିବା, ସେଲ୍ଫ ପ୍ରେଜ କରିବା, ସେଇଟା ହଉଛି କ'ଣ? ସେଇଟା ହଉଛି ବ୍ଲୋ ୱାନ୍ସ ଓନ୍ ଟ୍ରମ୍ପେଟ୍, ନିଜ ଟ୍ରମ୍ପେଟ୍ ନିଜେ ବଜେଇବ। ସେ କହୁଛି get into hot water, get into hot water, get into hot water. Hot water ରେ ପଶିଲେ କ'ଣ ହବ? ତା ମାନେ କିଛି ଗୋଟେ ଡିଫିକଲ୍ଟିଜକୁ ତମେ ଇଏ କରିବ, କିଛି ଗୋଟେ ଡିଫିକଲ୍ଟିରେ ରହିବ, get into hot water. Are you getting my point? ମୁଁ ପିକ୍ଚର ପଟେ ରହୁଛି ସଦାବେଳେ, ହଁ, ନହେଲେ କମ୍ପେୟାର କରିବ, ଆମକୁ ସାର୍ ପଢ଼ଉଛନ୍ତି, ତାଙ୍କୁ ମ୍ୟାଡମ ପଢ଼ଉଛନ୍ତି, ତମର ନଜର ତ ଅଲଗା ପ୍ରକାର ନା। ତ ସେଇଠୁ ଆସିଲା କ'ଣ? ସେଇଠୁ ଆସିଲା ଗେଟ୍ ଇନ୍ ଟୁ। ସବୁ ଏକ୍ଜାମ ପାଇଁ ଏଇ ସେସନ, ସବୁ ଏକ୍ଜାମ ପାଇଁ, ବିଏଡ୍ କ'ଣ, ସବୁ ଏକ୍ଜାମ, ଇଡିୟମ ଫ୍ରେଜେସ୍ ସବୁଥିରେ ପଡୁଛି। ତାହେଲେ ସେଠି ହେଲା କ'ଣ? ଗେଟ୍ ଇନ୍ ଟୁ ହଟ୍ ୱାଟର ମାନେ ତମେ କିଛି ଗୋଟେ ଟ୍ରବଲକୁ, ତମେ ଗୋଟେ କ'ଣ କରିବ, କିଛି ଗୋଟେ ଟ୍ରବଲ ବା ଡିଫିକଲ୍ଟିରେ ତମେ ଫସିଗଲ। ଯିବା ନେକ୍ସଟ। ସେ କହୁଛି କ'ଣ? What does beat a dead horse, beat a dead horse, beat a Group D ପାଇଁ ପୁରା ଏଇଠୁ କ୍ୱେଶ୍ଚିନ୍ ଲିକ୍ ହେଇଛି। ହଁ, beat a dead horse. Next ହେଲା କ'ଣ? Beat a dead horse. Dead horse କୁ ବିଟ୍ କରିବ। ଡେଡ୍ ହର୍ସ କୁ ଯେତେ ବି ବିଟ୍ କଲେ ଡେଡ୍ ହର୍ସ ଥୋଡ଼ି ନା ମୁଭ୍ କରିବ। ଡେଡ୍ ହର୍ସ କୁ ଯେତେ ବିଟ୍ କଲେ ଡେଡ୍ ହର୍ସ ମୁଭ୍ କରିବନି। ତା ମାନେ କିଛି ଗୋଟେ ଜିନିଷ ଯୋଉଟା ସେଟେଲ ହେଇଯାଇଛି, ତୁ କାଇଁ ମତେ ମେସେଜ କରିଥିଲୁ, ସେ ତତେ କାଇଁ ମେସେଜ କରିଥିଲା, ଇଏ କରିଥିଲା, ସେ କରିଥିଲା, ଠିକ ଅଛି, ଫୋନ ଚେକ୍ କରିବ, ଇଏ କରିବ। ତାହେଲେ ବିଟ୍ ଯୋଉଟା ଅଲରେଡି ସେଟେଲ ହେଇଥିଲା ତାକୁ କ'ଣ କରିବ? କଣ୍ଟିନ୍ୟୁ କରିବ ଡିସ୍କସ୍ କରିବା ପାଇଁ। ତାହେଲେ ସେଇଟା ହଉଛି ଡି। ଯିବା ନେକ୍ସଟ। ସେ କହୁଛି at the drop of a hat, at the drop of a hat, at the drop of a hat. At the drop of a hat ମାନେ କ'ଣ? At the drop of a hat ମାନେ ତମର କ'ଣ? ଡ୍ରପ୍ ଅଫ ଅ ହ୍ୟାଟ୍ ମାନେ କ'ଣ? ଡ୍ରପ୍ ଅଫ ଅ ହ୍ୟାଟ୍ ମାନେ ଗୋଟେ ଜିନିଷ ଯୋଉଟା ଇଜିଲି କରିବ। ଆଗରୁ କ'ଣ ଡ୍ରପ୍ ଅଫ the hat, କ୍ରିକେଟରୁ ବି ଏଇ ଇଡିୟମଟା ଆସିଛି କି ଯେ ହ୍ୟାଟ୍ରେ ଯଦି ଫିଲ୍ଡିଂ କରୁଥିବ ତାହେଲେ ଏକଦମ ହ୍ୟାଟ୍ଟା ପଡ଼ିଯାଏ। ତମେ ଦେଖିଛ ଆଗରୁ ସବୁ ହ୍ୟାଟ୍ ପିନ୍ଧୁଥିଲେ। ବା ଡ୍ରପ୍ ଅଫ୍ ହ୍ୟାଟ୍ ମାନେ ଆଗରୁ ଯୋଉ ଫାଇଟ୍ ହଉଥିଲା, ଡ୍ରପ୍ କଲେ ହ୍ୟାଟ୍ ମାନେ ଦୁଇ ଜଣ ଅପୋନେଣ୍ଟ ଥିବେ, ରେଫରି କ'ଣ କରିବ? ହ୍ୟାଟ୍କୁ ଡ୍ରପ୍ କରିବ। ହ୍ୟାଟ୍କୁ ଡ୍ରପ୍ କଲେ ଦୁଇ ଜଣ ଯାକ ଆଉ ୱେଟ୍ ଥୋଡ଼ି କରିବେ, ଇମିଡିଏଟଲି ଫାଇଟ୍ କରିବେ। ତା ମାନେ ଗୋଟେ ଜିନିଷ ଯୋଉଟା ଇନଷ୍ଟାଣ୍ଟଲି ଷ୍ଟାର୍ଟ କରିବ, ୱିଦାଉଟ୍ ହେଜିଟେସନ ଷ୍ଟାର୍ଟ କରିବ, ଇମିଡିଏଟଲି ଷ୍ଟାର୍ଟ କରିବ, ଡ୍ରପ୍ ଅଫ୍ ଅ ହ୍ୟାଟ୍। ତାପରେ ଆସିଲା କ'ଣ? Show your true colours. Next ଆସିଲା କ'ଣ? ଶୋ your true colours, ନିଜର ଟ୍ରୁ କଲର୍ସ ଦେଖେଇବା। ଯୋଉ ଟ୍ରୁ କଲରରେ ତମେ ଦେଖୁଛ କିଏ କଲ୍ କରୁଛି ସେ ବାଲା ଟ୍ରୁ କଲର ନୁହେଁ। ଶୋ your true colours ମାନେ କଟ୍ ଅଫ୍ କ୍ଲିୟର ନହେଲେ ବହୁତ ଜଣ ଦେଖିପାରନ୍ତି। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା show your true colours. Show your true colours ମାନେ ତମର ଅସଲିୟତ ଜାଣିବା, ତା ମାନେ ତମର କ'ଣ, ତମର ଟ୍ରୁ କ୍ୟାରେକ୍ଟର ଜାଣିବା, ତମେ ରିଏଲି କୋଉ ଭଳିଆ ସେଇଟା ଜାଣିବା, ସେଇଟା ହଉଛି କ'ଣ? ସେଇଟା ହଉଛି ଶୋ your true colour. ଯିବା ନେକ୍ସଟ। ଆଉ ଗୋଟେ ଜିନିଷ ବି ମନେ ରଖ, କଲର ଗୋଟେ ଫ୍ଲାଗ ସେନ୍ସରେ ବି ୟୁଜ ହୁଏ, କଣ୍ଟ୍ରିର କଲର, କଣ୍ଟ୍ରିର କଲର ସେଇଥିରୁ ବି ଆସିଛି ଶୋ your true colour. ଗୋଟେ ଦେଶର ଯେମିତି ତମେ ଜାଣିଛ ନା, ଏବେ ଯେମିତି ଫାୟାର କରୁଛି ଇରାନ, ଫାୟାର କରୁଛି ଇଣ୍ଡିଆନ ଭେସେଲ ଉପରେ, ଭେସେଲ ମାନେ ସିପ୍, ଇଣ୍ଡିଆନ ସିପ୍ ଉପରେ ଯୋଉଥିରେ ଇଣ୍ଡିଆନ ଫ୍ଲାଗ ଅଛି, ତାପରେ ସେ କ'ଣ କରୁଛି? ଫାୟାର କରୁଛି। ତ ସେଇଥିରୁ ବି ତମେ ଜାଣିଛ ଗୋଟେ ଫାୟାର ମାନେ ଗୋଟେ ଦେଶର କଲର ବା କଲର ମାନେ ଫ୍ଲାଗ ବି ସେଇଥିରୁ ମିଳେ। ତାହେଲେ ଟ୍ରୁ କଲର୍ସ ତମେ ଦେଖିବ ମାନେ ତମେ ନିଜର ଆଇଡେଣ୍ଟିଟିକୁ ବି ରିଭେଲ କରିବ, ସେଇଭଳିଆ ବି ରହିଲା। ସେ କହୁଛି sleep like a log, sleep like a log. Next ହଉଛି କ'ଣ? Sleep like a log, sleep like a log. Sleep like a log ମାନେ କ'ଣ? ପୁରା କାଠ ଗଣ୍ଡି ଭଳିଆ ଶୋଇଲ, ନିଦ ପତରେ ନିଦକେ ଶୋଇଲ, ସେଇଭଳିଆ ପୁରା ଜଗନ୍ନାଥଙ୍କ ଭଳିଆ ଶୁଣିଲନି କିଛି। ଆର୍ଆଇ ହଉନି ପ୍ରଭୁ, ନହେଲେ ନାହିଁ, ଏସ୍ଆଇ ହଉନି, ଆସୁନି, ଭ୍ୟାକେନ୍ସି ଆସୁନି, ଆସୁନି, ମେନ୍ସ ହେଲାନି, ଆସୁନି, କଟ୍ ଅଫ୍ କ୍ଲିୟର ହଉନି, ହଉନି, ଶୁଣିଲେନି, ଟୋଟାଲ ଶୁଣିଲେନି। ତାହେଲେ sleep like a log, sleep like a log ମାନେ ବହୁତ ଡିପ୍ ସ୍ଲିପ୍ରେ ଶୋଇବା, ସ୍ଲିପ୍ ଡିପଲି କରିବା, ପିସଫୁଲି ସ୍ଲିପ୍ କରିବା। ଲଗ୍ ମାନେ କାଠ ଗଣ୍ଡି ଭଳିଆ ଶୋଇବା। ତ ସେଇଥିରୁ ଆସିଲା କ'ଣ? To sleep deeply and peacefully. ଯିବା ନେକ୍ସଟ। ସେ କହୁଛି ଡଙ୍କିଜ ଇୟର୍ସ। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ଡଙ୍କିଜ ଇୟର୍ସ, ଡଙ୍କିଜ ଇୟର୍ସ। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ଡଙ୍କିଜ ଇୟର୍ସ। ଡଙ୍କି ମାନେ କ'ଣ? ଗଧ। ତାହେଲେ ଡଙ୍କିଜ ଇୟର୍ସ, ଇୟର୍ସ ମାନେ ତା କାନ ଭଳିଆ, ତା ମାନେ ବହୁତ ପୁରୁଣା। ଡଙ୍କିଜ ଇୟର୍ସ, ଦେଖ ଏଇଠି ଇୟର୍ସ କାହିଁକି ୟୁଜ ହେଇଛି? ଇୟର୍ସ ଆଉ ଇୟର୍ସ ରାଇମ୍ କରୁଛି, କାନଟା ରାଇମ୍ କରୁଛି, ଇୟର୍ସ ଆଉ ଇୟର୍ସ ରାଇମ୍ କରୁଛି, ହୋମୋନିମ୍ ଭଳିଆ।
ତ ଡଙ୍କିର ଇୟର୍ସ ଭଳିଆ ମାନେ ତାଙ୍କ ଲାଇଫ ସ୍ପାନ୍ ବହୁତ ବଡ଼, ମାନେ ବହୁତ ଲଙ୍ଗ ଟାଇମ୍। ଡଙ୍କିର ଲାଇଫ ଟାଇମ୍ ନାହିଁ, ବହୁତ ଏଜେସ୍ ବା ବହୁତ ଅଧିକା ସମୟ, ଡଙ୍କିଜ ଇୟର୍ସ। ତାପରେ ଆସିଲା drink like a fish. Next ଆସିଲା କ'ଣ? ନେକ୍ସଟ ଆସିଲା drink like a fish. Next ଆସିଲା କ'ଣ? ନେକ୍ସଟ ଆସିଲା drink like a fish. Fish ଭଳିଆ ପିଇବ। Drink like a fish, fish ଭଳିଆ ପିଇବ ମାନେ କ'ଣ? ତମେ ଡ୍ରିଙ୍କ କରିବ ଫିସ୍ ଭଳିଆ। ଫିସ୍ ତ କ'ଣ ପାଣିରେ ରହୁଛି, ସେ ପାଣିରେ ହିଁ ପିଇବ, ନହେଲେ କେମିତି ପିଇପାରିବ? ଆଉ ତ ପିଇପାରିବନି। ତ ସେଥିପାଇଁ ଡ୍ରିଙ୍କ ଲାଇକ୍ ଅ ଫିସ୍ ମାନେ ଯେଉଁମାନେ ଏକ୍ସେସିଭଲି ଆଲକୋହଲକୁ କନଜ୍ୟୁମ୍ କରୁଛନ୍ତି, ଯେଉଁମାନେ ବୁଜର, ଯେଉଁମାନେ ରମର, ଯେଉଁମାନେ ୱାଇନର, ଯେଉଁମାନେ ଡିପ୍ସୋମାନିଆକ। ବାରମ୍ବାର କହିଛି, ଯିଏ ବେଳେବେଳେ ପିଉଛି ଟିପ୍ସି, ଆଉ ଜମା ଯିଏ ଟୋଟାଲି ପିଉନି ସିଏ ହେଲା କ'ଣ? ଟିଟୋଲର। ତାହେଲେ କ'ଣ ହେବ? To drink excessively lots of alcohol ଯିଏ ପିଇବ ସିଏ ହେଲା ଡ୍ରିଙ୍କ ଲାଇକ୍ ଅ ଫିସ୍। ଯିବା ନେକ୍ସଟ। ସେ କହୁଛି ଡ୍ର ଅ ବ୍ଲାଙ୍କ। ନେକ୍ସଟ ସେ କ'ଣ କହୁଛି? Draw a blank. Draw a blank. Blank draw କରିବ। Draw a blank. Draw a blank ଇଏ ହବ ମାନେ କ'ଣ? ତମେ କ'ଣ କରିବ? କିଛି ତମର ମନେ ପଡୁନି ଏକ୍ଜାମ ହଲକୁ ଗଲା ପରେ, ମାନେ ପଢିନ ମନେ ପଡୁନି ସେ ତ ଅଲଗା ପ୍ରକାର କଥା, ସବୁ ପଢିଛ, ସବୁ ଇଏ ଟେନସନରେ ଆଉ କିଛି ମନେ ପଡୁନି। ଏମିତି ହେଇଥିବ ନା, ବହୁତ ଥର ହେଇଥିବ। ଏକ୍ସେସିଭଲି ଟେନସନ, ଆଙ୍ଗଜାଇଟି, ଯାହା ଶୁଣିଛ ଆଉ କିଛି ମନେ ପଡୁନି। ତାହେଲେ ସେଇଟା ହେଲା କ'ଣ? କିଛି ବି ଅନଏବଲ୍ ଟୁ ରିମେମ୍ବର ବା have no result, କିଛି ବି ଜିନିଷ ତମର ମନେ ପଡୁନାହିଁ। ତାପରେ ସେ କହୁଛି up the creek without a paddle. Up the creek without a paddle. Up the creek without a paddle. Creek ରେ ଯିବ। କ୍ରିକ୍ ମାନେ କ'ଣ? ଗୋଟେ ନ୍ୟାରୋ ୱାଟର we, ଗୋଟେ ନ୍ୟାରୋ ୱାଟର we, ଦିଟା କ'ଣ, ଦିଟା ୟୁଜୁଆଲି ଦିଟା, ଗୋଟେ ଦିଟା କ୍ଲିଫ୍ସ ଭିତରେ ବା ଦିଟା ମାଉଣ୍ଟେନ ଭିତରେ ନ୍ୟାରୋ ୱାଟର we. ସେଇଥିରେ ବି ଯିବ କେମିତି? ଅପଷ୍ଟ୍ରିମ୍ ଯିବ, ଆଉ ତମ ପାଖରେ ପ୍ୟାଡେଲ ନାହିଁ। ପ୍ୟାଡେଲ ନାହିଁ ମାନେ କାତ ନାହିଁ, ଠିକ ଅଛି? ତମେ ତାକୁ ଚଲେଇବା ପାଇଁ କିଛି ନାହିଁ। ତା ମାନେ ବହୁତ ଡିଫିକଲ୍ଟ ବା ବହୁତ କ'ଣ, ବହୁତ ଡିଫିକଲ୍ଟ ସିଚୁଏସନ ବା ସିରିୟସ୍ ଟ୍ରବଲରେ ବା ଡିଫିକଲ୍ଟ ସିଚୁଏସନରେ ତମେ ଅଛ। ତାମାନେ to be in serious trouble ବା ଡିଫିକଲ୍ଟ ସିଚୁଏସନରେ। 30ଟା କ୍ୱେଶ୍ଚନ କଲେ, କେତେଟା ଠିକ ହେଲା କହିଦେବ କମେଣ୍ଟ ସେକ୍ସନରେ। ମୋ କଥାଟା ବୁଝିପାରିଲ? କେତେଟା କରେକ୍ଟ ହେଲା? କେତେଟା କରେକ୍ଟ ହେଲା? ପୁଅ ଉଠିଲା ଏବେ, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ, ଏବେଠୁ କରେ। 3 ଘଣ୍ଟା କ୍ଲାସ୍ ହବ, ଟେନସନ କ'ଣ? ହଁ, 27ଟା, ଓକେ, 29, ଭେରି ଗୁଡ୍। କମେଣ୍ଟ ସେକ୍ସନରେ 30ଟାରୁ କେତେଟା? ପ୍ରତ୍ୟେକ 30ଟାରେ ରିଭ୍ୟୁ କରିବା, ପ୍ରତ୍ୟେକ 30ରେ ରିଭ୍ୟୁ କରିବା। କେତେଟା ହେଲା? 30ରୁ 30, ଭେରି ଗୁଡ୍। 28, 27, ବାह, ବଢ଼ିଆ କରୁଛ। 20, ଚଳିବ, ଧୀରେ ଧୀରେ। 27, 21, 18, not an issue. ଯିବା ନେକ୍ସଟ। ସେ କହୁଛି what does burn the midnight oil mean? Burn the midnight oil, midnight oil କୁ ବର୍ନ କରିବା। Good morning. Burn the midnight oil, burn the midnight oil ମାନେ କ'ଣ? Burn the midnight oil ମାନେ ତମେ ବହୁତ ହାର୍ଡ ୱାର୍କ କରୁଛ, ବହୁତ ପରିଶ୍ରମ କରୁଛ। ଆଗରୁ ଲୋକ ଲଣ୍ଠନ ଡିବିରିରେ ପାଠ ପଢୁଥିଲେ। ତାପରେ ଲୋକ କ'ଣ କଲେ? ତାପରେ ଲୋକ ସବୁ ଷ୍ଟ୍ରିଟ୍ ଲାଇଟ୍ ତଳେ ପଢୁଥିଲେ, ସେତେବେଳେ ଭଲ କରୁଥିଲେ। ତାପରେ ଲୋକ କ'ଣ କଲେ? ତାପରେ ଲୋକ ଏଲଇଡି ଫେଲଇଡି ନାଇଁ, ଫିଲାମେଣ୍ଟ ବଲ୍ବରେ ପଢିଲେ ଘରେ। ତାପରେ ଏଲଇଡି ବାର ଲାଇଟ୍, ଟ୍ୟୁବ୍ ଲାଇଟ୍ରେ ପଢିଲେ। ତାପରେ କ'ଣ କଲେ? ତାପରେ ସେଇଟାକୁ ବନ୍ଦ କରିକି ପୁଣି ମୋବାଇଲ ଲାଇଟ୍ରେ ପଢିଲେ। କ'ଣ ପଢିଲେ? ସେ ପୁଣି ପାଠ ଅଲଗା। ତ ସେଇଥିରୁ ଆସିଲା କ'ଣ? Burn the midnight oil. Burn the midnight oil ମାନେ କ'ଣ? ଷ୍ଟଡି ଲେଟ୍ ଆଟ୍ ନାଇଟ୍ ବା ହାର୍ଡୱାର୍କ କରିବ, ଲେଟ୍ ଆଟ୍ ନାଇଟ୍ କରିବ ବା ହାର୍ଡୱାର୍କ କରିବ। ରାଇଟ୍ ଆନ୍ସର ହେଲା ଡି। ଯିବା ନେକ୍ସଟ। ସେ କହୁଛି, ହଁ, burn a candle from both ends, ଏକା ଭଳିଆ ସେଟା। ସେ କହୁଛି every cloud has a silver lining. Next ହଉଛି କ'ଣ? Every cloud has a silver lining. ପ୍ରତ୍ୟେକ କ୍ଲାଉଡରେ କ'ଣ ଗୋଟେ ସିଲଭର ଲାଇନିଂ ଅଛି। ପ୍ରତ୍ୟେକ କ୍ଲାଉଡରେ କ'ଣ ଅଛି? ପ୍ରତ୍ୟେକ କ୍ଲାଉଡରେ ତମର ସିଲଭର ଲାଇନିଂ ଅଛି। ସିଲଭର ଲାଇନିଂ ମାନେ ଯେତେ ଡାର୍କ କ୍ଲାଉଡ ବା every dark cloud has a silver lining. ତା ମାନେ ତମର କ'ଣ? ଏଭ୍ରି କ୍ଲାଉଡ ବା ଏଭ୍ରି ଡାର୍କ କ୍ଲାଉଡ, ତା ମାନେ ବା ସିମିଲାର ଇଡିୟମ ହଉଛି କ'ଣ? Every dog has its day. ତା ମାନେ କେବେ ନା କେବେ ତ ଅପରଚୁନିଟି ଅଛି, ହୋପ୍ ଅଛି, କେବେ ନା କେବେ ତ ସକ୍ସେସଫୁଲ ହବ, ସେଇଭଳିଆ। ତ ସେଇଥିରୁ ଆସିଲା କ'ଣ? Every cloud has a silver lining ମାନେ ଏଭ୍ରି ଡିଫିକଲ୍ଟ ସିଚୁଏସନରେ କିଛି ନା କିଛି ପଜିଟିଭ ଆସ୍ପେକ୍ଟ ରହିବା। ସିଲଭର ଲାଇନିଂ ମାନେ ଯୋଉଠି କ'ଣ ଖରାଟା ଆସୁଥିବ ସେଇ ବାଟରେ, ସେଟା ସିଲଭର କଲରର ଦେଖାଯାଉଥିବ ଡାର୍କ ପରେ ରିଫ୍ଲେକ୍ଟ କରିକି। ତ ସେଇଥିରୁ ଆସିଲା ତମର every cloud has a silver lining. Next, bite off more than you can chew. Bite off more than you can chew.
Bite off more than you can chew. ବହୁତ ପିଲା ଆମ ଭିତରୁ ବି ବାଇଟ୍ ଅଫ୍ କରୁଛନ୍ତି more than they can chew. ଏଇଠି ରହିଲା କମ୍ପିଟେଟିଭ ପ୍ରିପାରେସନ, ଏଇଠି ରହିଲା କ'ଣ ଫୋନ୍ ଇଏ, ଏଇଠି ରହିଲା ବିଏଡ୍, ଏଇଠି ରହିଲା କ'ଣ, ଏଇଠି ରହିଲା ପ୍ରାଇଭେଟ ଜବ୍। ସବୁ ଏମିତି ଆମର bite off more than one can chew। ତାମାନେ ଯେତିକି କରିପାରିବ ତାଠୁ ଅଧିକା କାମ ଅଣ୍ଡରଟେକ୍ କରିଦେବ। ତା ମାନେ କ'ଣ? ମୋର ରେସ୍ପନ୍ସିବିଲିଟି ନବ, ଯେତିକି ହ୍ୟାଣ୍ଡେଲ କରିପାରିବନି ତାଠୁ ଅଧିକା ରେସ୍ପନ୍ସିବିଲିଟି ତମେ ନବ। ବାଇଟ୍ ଅଫ୍ ମୋର୍ ଦ୍ୟାନ୍, ଯେମିତି ଗୋଟେ ଆପଲ ବେଶୀ ବଡ଼ କଲେ କଳ ଆଉ ଚାଲିବନି, ସେମିତି ଜିନିଷ। ଯିବା ନେକ୍ସଟ। ସେ କହୁଛି କ'ଣ? Sit on the fence. Sit on the fence ମାନେ ଗୋଟେ ପାଚିରି ଉପରେ ବା ଗୋଟେ ଫେନ୍ସ ଉପରେ ବା ଗୋଟେ ବାଡ଼ ଉପରେ ବସିଲ। ତାମାନେ ଏପଟ ସାଇଡକୁ ଯାଉନ କି ସେପଟ ସାଇଡକୁ ଯାଉନ। ତାମାନେ ତମେ କ'ଣ ଅଛ? Sit on the fence. Sit on the fence ମାନେ କ'ଣ? ସିଟ୍ ଅନ୍ the fence ମାନେ ତମେ ଅନଡିସାଇଡେଡ, ତମେ ନ୍ୟୁଟ୍ରାଲ, ତମେ କୌଣସି ଇଏ ସାଙ୍ଗରେ ମିଶୁନ। ଯେମିତି ନେହେରୁ କହିଲେ, ନେହେରୁ କହିଲେ କ'ଣ? ଆମେ ମିଶିବୁନି। କାହା ସାଙ୍ଗରେ ମିଶିବୁନି? ଆମେ ଆମେରିକା ସାଙ୍ଗରେ ମିଶିବୁନି, ଆମେ ରଷିଆ ସାଙ୍ଗରେ ମିଶିବୁନି, ଆମେ ନନ୍ ଆଲାଇନ୍ଡ ମୁଭମେଣ୍ଟ ଷ୍ଟାର୍ଟ କରିବୁ। ତାପରେ ଯାହା ତ ହେଲା ଜାଣିଛ, ଠିକ ଅଛି। ତାପରେ ଚାଇନାରେ ଯାହା ହେଲା, ଚାଇନା ୱାର, ପାକିସ୍ତାନ ୱାର, ତ ସେଠି ହେଲା sit on the fence. Sit on the fence ମାନେ ଅନଏବଲ୍ ଟୁ ମେକ୍ ଅ ଡିସିସନ। ତମେ କ'ଣ କିଛି ଗୋଟେ ଡିସିସନ ନେଇପାରୁନ ତମେ ନା, ଅନଏବଲ୍ ଟୁ ଟେକ୍ ଅ ଡିସିସନ ନୁହେଁ ଏଇଟା ହବ avoid taking sides, remain neutral. ତମେ ନ୍ୟୁଟ୍ରାଲ ରହୁଛ, ନନ୍ ଆଲାଇନ୍ଡ ମୁଭମେଣ୍ଟ ପରେ ଅନଏବଲ୍ ଟୁ ଟେକ୍ ଅ ଡିସିସନ ନୁହେଁ, ତମେ କ'ଣ ରହୁଛ? ନ୍ୟୁଟ୍ରାଲ ତମେ ରହୁଛ। ୟେସ୍, ଯିବା ନେକ୍ସଟ। ସେ କହୁଛି add fuel, add fuel to the fire. Add fuel to the fire. Fuel add କରିବା ଫାୟାରକୁ। Add fuel to the fire. Add fuel to the fire ମାନେ ନିଆଁରେ ଘିଅ ଢାଳିବା। ତା ମାନେ କିଛି ଗୋଟେ ଜିନିଷ ହଉଥିବ, ତାକୁ ଆହୁରି ଇନସାଇଟ୍ କରିବା, ଆହୁରି ଆଗ୍ରାଭେଟ୍ କରିବା, ଏକ୍ସାଜେରେଟ୍ କରିବା। ତା ମାନେ କ'ଣ? ତା ମାନେ ଗୋଟେ ଖରାପ ସିଚୁଏସନକୁ, ଗୋଟେ ଅଲରେଡି ଖରାପ ସିଚୁଏସନକୁ ଆହୁରି ଖରାପ କରିବା, ୱର୍ସେନ୍ କରିବା ବା ସେଇ ୱାର୍ଡଟା ହେଲା କ'ଣ? ଏକ୍ସାସେବେଟ୍ କରିବା। ଆଉ ଗୋଟେ ଖରାପ ସିଚୁଏସନକୁ ଆହୁରି ୱର୍ସେନ୍ କରିବା, ତା ମାନେ କ'ଣ କରିବା? ଏକ୍ସାସେବେଟ୍ କରିବା। ଆର୍ ସାଇଲେଣ୍ଟ, ଏକ୍ସାସେବେଟ୍, ଆରଟା ସାଇଲେଣ୍ଟ। ସେ କହୁଛି have a chip on your shoulder. Have a chip on your shoulder. Have a chip on your shoulder. Next ହଉଛି କ'ଣ? Have a chip on your shoulder. ହଁ, ସେ କହୁଛି have a chip on your shoulder. Have a chip on your shoulder ମାନେ କ'ଣ? ତମେ ସଦାବେଳେ ଚିପ୍ ଯଦି ଗୋଟେ ତମର ଲଗେଇବ ସୋଲ୍ଡରରେ, ଏମିତି ଭାବ, if you have a chip on your shoulder, chip ମାନେ ବୁଝିପାରୁଛ ତ? ଚିପ୍ ମାନେ କ'ଣ? ଏଠି କୋଉ ସେନ୍ସରେ ଚିପ୍କୁ ୟୁଜ୍ କରାହେଇଛି? ଚିପ୍କୁ ୟୁଜ୍ କରାହେଇଛି କିଛି ଗୋଟେ ତମର କ'ଣ, କିଛି ଗୋଟେ ଘାव ଅଛି, କିଛି ଗୋଟେ ଦାଗ ଅଛି, ଘାव ଅଛି, ଦାଗ ଅଛି, କଟା ମାର୍କ ଅଛି। ତାମାନେ ତାକୁ ସଦାବେଳେ ସୋଲ୍ଡରରେ, ପିଠିରେ ଥିଲେ ମେ ବି ଦେଖିପାରିବନି, ବୁଝିପାରିଲ ତ? ସୋଲ୍ଡରରେ ଥିଲେ ସଦାବେଳେ ଦେଖିପାରିବ, ସଦାବେଳେ ଭିଜିବଲ। ତାହେଲେ ତମେ ଗୋଟେ କ'ଣ କରିବ? ତମେ ଗୋଟେ ଆଙ୍ଗ୍ରି, ଗୋଟେ କିଛି ଗୋଟେ ତମ ସାଙ୍ଗରେ ପୁରୁଣା ଘଟଣା ହେଇଛି, ଗୋଟେ କଟା ଦାଗ ଅଛି ସେଇଭଳିଆ, ତ ସେଇଥିପାଇଁ ତମେ ତାକୁ କ'ଣ କରିବ? ତମେ ସଦାବେଳେ ତା ବିଷୟରେ ଆଙ୍ଗ୍ରି ନା। ଚିପ୍ ମାନେ ୱେପନ୍ ନାହିଁ, ଚିପ୍ ମାନେ ୱେପନ୍ ନାହିଁ ଏଇଠି। ଚିପ୍ ମାନେ ହେଉଛି କିଛି ଗୋଟେ ଦାଗ, କିଛି ଗୋଟେ ଉଣ୍ଡ ତମର ଅଛି, ତାକୁ ଦେଖିକି ତମେ ସେଇ ରିଜେଣ୍ଟଫୁଲ ଅଛ, ତମେ ଆଙ୍ଗ୍ରି ଅଛ ସେଇ ବିଷୟରେ, ଗୋଟେ ପାଷ୍ଟ ଆକ୍ଟିଭିଟିକୁ ନେଇକି। ତ ସେଇଟା ହେଲା have a chip on your shoulder. ତାପରେ ସେ କହୁଛି କଟ୍ କର୍ଣ୍ଣର୍ସ। ନେକ୍ସଟ ହଉଛି କ'ଣ? Cut corners. Cut corners, cut corners. Cut corners ମାନେ କ'ଣ? ଏଇଟା ଆସିଛି କ'ଣ ତମର ଫୁଡ ମେକିଂ ଇଣ୍ଡଷ୍ଟ୍ରିରୁ। ତାମାନେ ଏଇଠି କ'ଣ ତମେ ସେଭ୍ କରୁଛ କଷ୍ଟ। ତାମାନେ ତମେ କ'ଣ କରୁଛ? ସ୍ୟାଣ୍ଡୱିଚ ଫାଇଣ୍ଡରିଜରୁ କ'ଣ କରୁଛ? କଟ୍ କରିଦଉଛ କର୍ଣ୍ଣର୍ସ ଆଉ ସେଟାକୁ ପୁଣି ୟୁଜ୍ କରୁଛ। ତାମାନେ ତମେ କ'ଣ କରୁଛ? କଷ୍ଟ କଟିଂରେ ଯାଉଛ। ତମେ କ'ଣ କରୁଛ? ସେଭ୍ କରୁଛ ମନି। ତମେ ଯେତିକି କ୍ୱାଲିଟି ପ୍ରୋଭାଇଡ କରିବା କଥା ସେତିକି କ୍ୱାଲିଟି ପ୍ରୋଭାଇଡ କରୁନ। ତ ସେଇଥିରୁ ଆସିଲା କ'ଣ? ତାମାନେ କିଛି ଗୋଟେ ଜିନିଷକୁ ପୁଅରଲି କରିବ, ସେଭ୍ କରିବ ଟାଇମ୍ ବା ମନି, ସେଇଟା ହଉଛି କଟ୍ କର୍ଣ୍ଣର୍ସ କରିବ। ଯିବା ନେକ୍ସଟ। ସେ କହୁଛି throw in the towel. Next ହଉଛି କ'ଣ? ନେକ୍ସଟ ହଉଛି ତମର ଥ୍ରୋ ଇନ୍ the towel. ଟାୱେଲକୁ ତମେ ଥ୍ରୋ ଇନ୍ କରିବ। ତାହେଲେ ଟାୱେଲକୁ ଯଦି ତମେ ଥ୍ରୋ ଇନ୍ କରିବ, ଥ୍ରୋ ଇନ୍ the towel କରିବ, ଟାୱେଲକୁ ଥ୍ରୋ ଇନ୍ କରିବ ମାନେ କ'ଣ? ତମେ ଗିଭ୍ ଅପ୍ କରିଦେଲ, ସରେଣ୍ଡର କରିଦେଲ। ଟାୱେଲକୁ ତମେ ଥ୍ରୋ କରିଦେଲ ମାନେ this is ଅ we ତମେ ଯେଉଁଠି ଅପୋନେଣ୍ଟ କହିବ କି ମୁଁ ଆଉ ଲଢ଼ିବିନି, ମୁଁ ଗିଭ୍ ଅପ୍ କରୁଛି, ସରେଣ୍ଡର କରୁଛି, ଇଲ୍ଡ କରୁଛି, ସୋ that ତାକୁ ତା ଅପୋନେଣ୍ଟ ବେଶୀ ଆଉ ନ ମାରୁ କି ବେଶୀ ତାକୁ ନ କୁଟି ଦଉ। ଠିକ ଅଛି, ତମେ ତ ତାପରେ କୁଟିବା ଷ୍ଟାର୍ଟ କରିବ, ଅଲଗା କଥା।
ତାମାନେ ତମେ କ'ଣ କରିବ? ଆଡମିଟ୍ କରିବ ଡିଫିଟ୍ ବା ତମେ ଗିଭ୍ ଅପ୍ କରିବ। ଆଡମିଟ୍ କରିବ ଡିଫିଟ୍ ବା ଗିଭ୍ ଅପ୍ କରିବ। ତାପରେ ସେ କହୁଛି keep something under wraps. Keep something under wrap. Wrap ମାନେ ଜାଣିଛ ତ? ର୍ୟାପ୍ ମାନେ ଗୁଡ଼େଇକି ରଖିବା। ସେଇଥିରୁ ୱାର୍ଡ ଆସିଲା ର୍ୟାପର, ସେଇଥିରୁ ଆସିଲା ଅଣ୍ଡର ର୍ୟାପ୍ସ। ମାନେ କିଛି ଗୋଟେ ଜିନିଷକୁ କ'ଣ କରିବ? କିଛି ଗୋଟେ ଜିନିଷକୁ ତମେ ମିଷ୍ଟ୍ରିରେ ରଖିବ, କିଛି ଗୋଟେ ଜିନିଷକୁ ତମେ ହିଡେନ୍ ରଖିବ। କିପ୍ ସମଥିଙ୍ଗ ଅଣ୍ଡର ର୍ୟାପ୍ସ, କିଛି ଗୋଟେ ଜିନିଷକୁ ସିକ୍ରେଟ ରଖିବ, ହିଡେନ୍ ରଖିବ, ଲୁଚେଇବ। ବୁଝିପାରୁଛ ତ? ଦେଖ, ଲୁଚେଇବା ବି ଠିକ ଅଛି, କେତେ ଜାଗାରେ ଠିକ। କଟ୍ ଅଫ୍ କ୍ଲିୟର ହେଲେ ଯାହା ରିଭିଲ୍ କରିବ, ତାପରେ let the cat out of the bag କରିବ, ନହେଲେ ସ୍ପିଲ୍ your beans କରିବ, ତା ଆଗରୁ ନୁହଁ। ତାହେଲେ ରାଇଟ୍ ଆନ୍ସର ହେଲା କିଛି ଗୋଟେ ଜିନିଷକୁ ହିଡେନ୍ ରଖିବ। ତାପରେ ଆସିଲା କ'ଣ? Walk on egg shells. ତାପରେ ନେକ୍ସଟ ଆସିଲା କ'ଣ? Walk on egg shells. Egg shells ଉପରେ ୱାକ୍ କରିବ। Walk on egg shells. ଏଗ୍ର ସେଲ୍ସ ଉପରେ, ଅଣ୍ଡା ଉପରେ ୱାକ୍ କଲେ କ'ଣ? ଅଣ୍ଡାର ସେଲ୍ସ ମାନେ ବହୁତ କିଛି ଟିକେ ଏପଟ ସେପଟ ହେଲେ, ଟିକେ ପ୍ରେସର ପଡ଼ିଲେ କ'ଣ ହବ? ଟିକେ ପ୍ରେସର ପଡ଼ିଲେ ତମର ଭାଙ୍ଗିଯିବ। ତ ୱାକ୍ ଅନ୍ ଏଗ୍ ସେଲ୍ସ ମାନେ କ'ଣ? ୱାକ୍ ଅନ୍ ଏଗ୍ ସେଲ୍ସ ମାନେ ବହୁତ କେୟାରଫୁଲି ଗୋଟେ ଜିନିଷକୁ କରିବ। କ'ଣ କରିବ? ଏକ୍ସଟ୍ରିମଲି କେୟାରଫୁଲ, ତମେ କ'ଣ କହୁଛ ବା କ'ଣ କରୁଛ। ୱାକ୍ ଅନ୍ ଏଗ୍ ସେଲ୍ସ, ଟିକେ ଏପଟ ସେପଟ ହେଲେ ଗଡ଼ବଡ଼ ହେଇଯିବ। Walk on egg shells. ତାପରେ ସେ କହୁଛି pull someone's legs. Pull someone's legs. Pull someone's leg ମାନେ କାହାର ଗୋଡ଼ ଟାଣିବା। ଗୋଡ଼ ଟାଣିବା ଆମର ଅଛି, ଆମର ଗୋଡ଼ ଟାଣିବାଟା ଅଲଗା ପ୍ରକାର ୱେରେ ୟୁଜ୍ ହେଉଛି। ମାନେ ଗୋଡ଼ ଟାଣିବା ନୀତି ଆମେ କହୁନେ, ଓଡ଼ିଆ ଲୋକଙ୍କର ଗୋଡ଼ ଟାଣିବା ନୀତି ଅଛି, ମାନେ କାହାକୁ ଉପରକୁ ଉଠିବାକୁ ଦେବେନି ସେଇ ସେନ୍ସରେ। ବଟ୍ ଏଇଠି ସେମିତିଆ ନୁହେଁ। ପୁଲ୍ ସମୱାନ୍ସ ଲେଗ୍ସ ମାନେ କ'ଣ? କାହାକୁ ଗୋଟେ ପ୍ରାଙ୍କ କରିବ, ଟିଜ୍ କରିବ, ଜୋକ୍ କରିବ। ଓଡ଼ିଆ ବାଲା ନୁହେଁ, ଏଇଟା ଇଂଲିଶ କ୍ଲାସ୍ ହେଉଛି। ହଁ, ତାହେଲେ ଏଇଟା ହେଲା ଜୋକ୍ ବା ଟିଜ୍ କରିବ କାହାକୁ, ପ୍ରାଙ୍କ କାହା ସାଙ୍ଗରେ। ଆଣ୍ଡ you will always କ'ଣ? ତମେ ପ୍ରାଙ୍କକୁ ସଦାବେଳେ କ'ଣ କରିବ? You will always play a prank. You will always କ'ଣ? Play a prank. ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ସି। ତାପରେ ସେ କହୁଛି kill two birds with one stone. Kill two birds with one stone. ଗୋଟେ ଇଏରେ, ଗୋଟେ ଷ୍ଟୋନରେ ଦିଟା ବର୍ଡ ମାରିବ। ଗୋଟେ ଷ୍ଟୋନରେ ଦିଟା ବାର୍ଡ ମାରିବ। ଗୋଟେ ଷ୍ଟୋନରେ ଦିଟା ବାର୍ଡ ମାରିବ ମାନେ କ'ଣ? ଗୋଟେ ଷ୍ଟୋନରେ ଦିଟା ବାର୍ଡ ମାରିବ ମାନେ କଟ୍ ଅଫ୍ କ୍ଲିୟର ହେଲା। ଝିଅ ତ ମିଳିଲା ମିଳିଲା, ସେ ପୁଣି ଗୋଟେ ବୋଲି ଝିଅ, ଦିଟା ବାର୍ଡ ତମର ହେଇଗଲା। ଗୋଟେ ଷ୍ଟୋନରେ ଦିଟା କାମ ହେଇଗଲା। ତାମାନେ ତମେ କ'ଣ ଆକମ୍ପ୍ଲିଶ କରିବ? ଦୁଇଟା ଜିନିଷ ଗୋଟେ ସିଙ୍ଗଲ ଆକ୍ସନରେ। ଦୁଇଟା ଜିନିଷ ଗୋଟେ ସିଙ୍ଗଲ ଆକ୍ସନରେ ତମେ କ'ଣ କରିବ? ଆକମ୍ପ୍ଲିଶ କରିବ। Kill two birds with one stone. ତାପରେ ସେ କହୁଛି back to the drawing board. Back to the drawing board. Back to the drawing board. ତାପରେ ନେକ୍ସଟ ଆସିଲା କ'ଣ? Back to the drawing board. Back to the drawing board. Drawing board ତମେ ଜାଣିଛ। ଆରେ, କ୍ଲାସ୍ କ'ଣ କମ୍ପଲସରି ୟାର? ଏକ୍ଜାମ କମ୍ପଲସରି ନୁହଁ, କ୍ଲାସ୍ କେମିତି କମ୍ପଲସରି ହବ? ଏକ୍ଜାମ ନଦେଲେ ବି ଚଳିବ, କମ୍ପିଟେଟିଭ ପିଲା ପରା। ଏକ୍ଜାମ ନଦେଲେ ଚଳିବ, କ୍ଲାସ୍ କିଛି କମ୍ପଲସରି ନୁହେଁ। କିଛି ଜିନିଷ ଲାଇଫରେ ଏବେ ୟା ପରଠୁ ଆଉ କିଛି କମ୍ପଲସରି ନୁହଁ। ଇଚ୍ଛା ପାଇଲେ ହିଁ କରିବା, ନହେଲେ କରିବାନି। ତାହେଲେ ସେ କ'ଣ କହୁଛି? ସିମ୍ପଲ ଜିନିଷ କହୁଛି, back to the drawing board. Back to the drawing board ମାନେ କ'ଣ? କିଛି ଗୋଟେ ତମେ ଜିନିଷ କ'ଣ, ତମର କିଛି ଗୋଟେ କନଷ୍ଟ୍ରକ୍ସନ ଫନଷ୍ଟ୍ରକ୍ସନ ତମେ କରୁଥିବ, କିଛି ଗୋଟେ ପ୍ରୋଜେକ୍ଟ କରୁଥିବ, ତାହେଲେ ଫାର୍ଷ୍ଟ କ'ଣ କରିବ? ଫାର୍ଷ୍ଟ ତାର ବ୍ଲୁ ପ୍ରିଣ୍ଟ ତିଆରି କରିବ। ସାର୍, ବିଏଡ୍ର ଏଥିରୁ କେତୋଟି କୋଶ୍ଚିନ୍ ଆସିବ? ମୁଁ କାଲି ଲେଟ୍ ନାଇଟ୍ରେ କୋଶ୍ଚିନ୍ ପେପରଟା ତିଆରି କରିଥିଲି, ଗଣିନି। ଆଜି ସରିଲା ପରେ ଏଥିରୁ ଗଣିକି କହିବି। ତିନିଟାରୁ ଚାରିଟା ଆସିବ। 2-3 ମାର୍କ ସିଓର, 3ରୁ 4 ମାର୍କ କି 3 ମାର୍କ ତ sure, around 3 to 4 marks। ଠିକ ଅଛି। ତ ସେ କହୁଛି କ'ଣ? Back to the drawing board. Back to the drawing board ମାନେ କ'ଣ? Back to the drawing board ମାନେ କିଛି ଗୋଟେ ଜିନିଷର ତମେ କ'ଣ କରିବ? କିଛି ଗୋଟେ ଜିନିଷର ତମେ ଡାଇଗ୍ରାମ କରିବ, ବ୍ଲୁ ପ୍ରିଣ୍ଟ କରିବ, ତାପରେ ତାକୁ ଅଞ୍ଜାମ ଦେବ। ତାହେଲେ ଆକ୍ଚୁଆଲ କନଷ୍ଟ୍ରକ୍ସନ ତାପରେ ଷ୍ଟାର୍ଟ ହବ। ତ back to the drawing board ସେଇଠୁ ଆସିଲା। ତାମାନେ କିଛି ଗୋଟେ ଜିନିଷକୁ ପୁଣି ଷ୍ଟାର୍ଟିଂରୁ କରିବା, ଇନିସିଆଲି ଷ୍ଟାର୍ଟ କରିବା। ତାହେଲେ କ'ଣ କରିବା? ତ ଆମେ ପୁରା ବିଗିନିଂରୁ ଗୋଟେ ଜିନିଷକୁ ଷ୍ଟାର୍ଟ କରିବା ହେଉଛି back to the drawing board. ଯିବା ନେକ୍ସଟ। ସେ କହୁଛି ବାଇଟ୍ ଦ ବୁଲେଟ୍। ନେକ୍ସଟ ହଉଛି କ'ଣ? ସେ କହୁଛି କ'ଣ? Bite the bullet. Bite the bullet. Next ହଉଛି କ'ଣ? ବାଇଟ୍ କରିବ ବୁଲେଟକୁ। ବୁଲେଟକୁ କ'ଣ କରିବ? ବୁଲେଟକୁ ବାଇଟ୍ କରିବ। ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ବାଇଟ୍ ଦ ବୁଲେଟ୍। ସେଥିରୁ ଆସିଲା କ'ଣ? ସେଥିରୁ ଆସିଲା ବାଇଟ୍ ଦ ବୁଲେଟ୍।
ବାଇଟ୍ ଦ ବୁଲେଟ୍ କରିବ ମାନେ କ'ଣ କରିବ? ବାଇଟ୍ ଦ ବୁଲେଟ୍ କରିବ ମାନେ ଆଗରୁ ଯେତେବେଳେ କ'ଣ ହଉଥିଲା, ଯେତେବେଳେ ୱାର ଫାର ହଉଥିଲା, ତାହେଲେ ତମର ଆନେସ୍ଥେସିଆର ସର୍ଟେଜ ହଉଥିଲା, ତ କିଛି ଗୋଟେ ଅପରେଟ୍। ସେ କହୁଛି କ'ଣ? ସେ କହୁଛି ଆଗରୁ ଯେତେବେଳେ ଆନେସ୍ଥେସିଆ ଫାନେସ୍ଥେସିଆ ନଥିଲା, ୱାର ଫାୟାର ଟାଇମ୍ରେ ସବୁ ସର୍ଟେଜ ହେଇଯିବ ନା, ତ କିଛି ଅପରେଟ୍ କରିବେ, ଇଏ କରିବେ, ତମକୁ କ'ଣ କରିବେ? ବୁଲେଟ୍ ଦେବେ, ତମେ ଦାନ୍ତରେ ଏମିତି କାମୁଡ଼ିଦିଅ, ତ ପେନ୍ଟା ତମର ଜଣା ପଡ଼ିବ ନାହିଁ। ସେଇ ପେନ୍ ଦେଖ, ଫିଜିକାଲ ପେନ୍ ଫିର୍ ବି ଟଲରେବଲ୍, ଏଇ ଯେଉଁ ମେଣ୍ଟାଲ ପେନ୍ ହେଉଛି କମ୍ପିଟେଟିଭ୍ ଲାଇନ୍ରେ, ସେ ଭାରି ଅସୁବିଧା। ସେଠି ବୁଲେଟ୍ ବି କାମୁଡ଼ି ପାରିବନି, ଚିତ୍କାର କରିପାରିବନି, ବୁଲେଟ୍ ବି କାମୁଡ଼ି ପାରିବନି। ସେଇଠୁ ଆସିଲା କ'ଣ? ସେଇଠୁ ଆସିଲା ବାଇଟ୍ ଦ ବୁଲେଟ୍। ତା ମାନେ କ'ଣ କରିବ? ଗୋଟେ ପେନଫୁଲ ସିଚୁଏସନକୁ ଏଣ୍ଡିଓର କରିବ କରେଜ ସହ। ସେଇଠୁ ଆସିଲା ବାଇଟ୍ ଦ ବୁଲେଟ୍। ଯିବା ନେକ୍ସଟ। ସେ କହୁଛି କ'ଣ? ମିସ୍ ଦ ବୋଟ୍। ନେକ୍ସଟ ହଉଛି କ'ଣ? Miss the boat, miss the boat. ଠିକ ଅଛି। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ମିସ୍ ଦ ବୋଟ୍। ସକାଳୁ ସକାଳୁ କେଡ଼େ ଗରମ ହଉଛି, ଏସି କୁ ବି ଟର୍ବୋରେ ଚଲେଇବାକୁ ପଡୁଛି। हाँ, आरआई के लिए, हाँ, आरआई के लिए, एएसओ के लिए, पीओ के लिए, କିନ୍ତୁ ଆରଆଇ କୋଉ ପରୀକ୍ଷାଟା ମୁଁ ଜାଣିନି। ସେ କହୁଛି କ'ଣ? Miss the boat. Miss the boat କରିବ ମାନେ କ'ଣ କରିବ? ମିସ୍ ଦ ବୋଟ୍ କରିବ ମାନେ ଗୋଟେ ଅପରଚ୍ୟୁନିଟି ଥିଲା, ତମେ କ'ଣ କଲ? ତାକୁ ଠିକ ସେ ଟ୍ୟାପ୍ କରିପାରିଲ ନାହିଁ, ଗୋଟେ ଅପରଚ୍ୟୁନିଟିକୁ ଠିକରେ ତାର ୟୁଜ୍ କରିପାରିଲ ନାହିଁ। ସେଇଠି ହେଉଛି fail to take advantage of an opportunity. Next ସେ କହୁଛି ଅନ୍ କ୍ଲାଉଡ ନାଇନ୍। ନେକ୍ସଟ ସେ କ'ଣ କହୁଛି? On cloud nine, on cloud nine, cloud nine ଉପରେ ଅଛ। ତା ମାନେ କ'ଣ? ଆଗରୁ ଲୋକ ସଦାବେଳେ କ'ଣ କରୁଥିଲେ? କଳ୍ପନା କରୁଥିଲେ, ତମର କ'ଣ ଇମାଜିନ୍ କରୁଥିଲେ କି ଆମେ କେମିତି ଉଡ଼ିବୁ, ଫ୍ଲାଏ କରିବୁ। ଲୋକଙ୍କର ଗୋଟେ ସଦାବେଳେ କ'ଣ ରହିଲା? ସଦାବେଳେ ଗୋଟେ ତମର ଲୋକଙ୍କୁ ଯୋଉଟା ନ ମିଳେ, ସଦାବେଳେ ପକ୍ଷୀମାନଙ୍କୁ ଦେଖୁଥିଲେ, କହିଲେ ଆମେ ଉଡ଼ିବୁ, ଉଡ଼ିବୁ, ଉଡ଼ିବୁ। ଏବେ କହୁଛନ୍ତି ନାଇଁ, ଆମେ ଘରେ ରହିବୁ, ଘରେ ରହିବୁ, ବହୁତ ଗରମ ହଉଛି, ଏସି ଚଲେଉଛନ୍ତି। ସେତେବେଳେ ଉଡ଼ି ପାରୁନଥିଲେ, କହିଲେ ଉଡ଼ିବୁ, ଉଡ଼ିବୁ, ଉଡ଼ିବୁ। ସେମିତି ରାଇଟ୍ ବ୍ରଦର ସେମିତି ଉଡ଼ିବେ, ଉଡ଼ିବେ। କେତେ ଲୋକ ଏମିତି ଡେରା ଫେଣା ଲଗେଇକି ଉଡ଼ିଲେ, ଗ୍ଲୁ ସବୁ ତରଳି ଗଲା ଆଣ୍ଡ ସୋ ଅନ୍। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ତମର ଅନ୍ କ୍ଲାଉଡ ନାଇନ୍। ତାହେଲେ ଅନ୍ କ୍ଲାଉଡ ନାଇନ୍ ମାନେ ଫ୍ଲାଏ କରିବା। ତା ମାନେ ତମେ କ'ଣ କରିବ? ତମେ ବହୁତ ଏକ୍ସଟ୍ରିମଲି ହ୍ୟାପି ଆଉ ଇଲେଟେଡ୍ ଫିଲ୍ କରିବ, ଜୁବିଲିଏଣ୍ଟ ଫିଲ୍ କରିବ, ଏକ୍ସଟ୍ରିମଲି ହ୍ୟାପି ଫିଲ୍ କରିବ। ସେ କହୁଛି ବର୍ନ your bridges. Next ହେଲା କ'ଣ? ନେକ୍ସଟ ହେଲା ତମର ବର୍ନ your bridges. Next ହଉଛି କ'ଣ? ନେକ୍ସଟ ହଉଛି burn your bridges. Burn your bridges ଆସିଲା କ'ଣ? ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି burn your bridges. Burn your bridges ମାନେ ତମେ ବ୍ରିଜ କ'ଣ କଲ? ବ୍ରିଜ, ବର୍ନ your bridges କଲ। ବ୍ରିଜ କାହାର ଇଏ ରହିଲା? ବ୍ରିଜ କାହାର ସିମ୍ବଲ? ବ୍ରିଜ ତା ମାନେ ତମେ କ'ଣ କର? ବ୍ରିଜ ହଉଛି କିଛି ଗୋଟେ ଜିନିଷକୁ କନସାଇଲ କରିବା, ରିକନସାଇଲ କରିବା, ପ୍ୟାଚଅପ୍ କରିବା, ବ୍ରିଜ ତାର। ବର୍ନ your bridges କଲା ମାନେ ନା ଆଉ ପ୍ୟାଚଅପ୍ ନାହିଁ, ଆଉ କିଛି ନାହିଁ, ଆଉ ରିଲେସନସିପ ଗୋଟେ ପରମାନେଣ୍ଟଲି ଗୋଟେ ଜିନିଷକୁ ଏଣ୍ଡ କଲ ବା ଡ୍ୟାମେଜ କଲ ଗୋଟେ ରିଲେସନସିପକୁ, ପରମାନେଣ୍ଟଲି ଡ୍ୟାମେଜ କଲ ରିଲେସନସିପକୁ ବା ଅପରଚ୍ୟୁନିଟିକୁ, ସେଟା ହେଲା ବର୍ନ your bridges. କ'ଣ ଫୋନ ଚେକ୍ କରିଦେଇଥିବ କି ରାତି ଅଧରେ କଲ୍ କରିଦେଇଥିବ, କ'ଣ ଗୋଟେ କରିଥିବ। ହଁ, ନେକ୍ସଟ ସେ କହୁଛି କ'ଣ? What does a taste of your own medicine mean? Taste of your own medicine mean? Taste of your own medicine. ସେ କହୁଛି କ'ଣ? Taste of your own medicine. Taste of your own medicine ମାନେ ତମେ ଯୋଉ ମେଡିସିନ ଦେଇଥିଲ, ସେଇ ମେଡିସିନ ତମକୁ ତମ ଭାଷାରେ ବୁଝେଇଲେ ତମେ ବୁଝିବ, ନହେଲେ ତମେ ବୁଝିପାରିବ ନାହିଁ। ତାହେଲେ କ'ଣ ହବ? ଟେଷ୍ଟ your own medicine ତା ମାନେ କିଛି ଗୋଟେ କ'ଣ, ତମେ କିଛି ଗୋଟେ ସଲ୍ୟୁସନ ଯୋଉଟା ଅନ୍ୟକୁ ଦେଇଛ, ତାର ଅନପ୍ଲେଜେଣ୍ଟନେସ୍, ତାର ଖରାପ କ'ଣ ପ୍ରଭାବ ଏକ୍ସପିରିଏନ୍ସ କରିବ, ସେମ୍ ଅନଫେୟାର ବା ଅନପ୍ଲେଜେଣ୍ଟ ଟ୍ରିଟମେଣ୍ଟ ଯୋଉଟା ତମେ ଅନ୍ୟକୁ ଚିଟ୍ କରିଛ, ସେ ତମକୁ ଚିଟ୍ କଲା। ତମେ ଅନ୍ୟକୁ କ'ଣ କରିଛ? ଧୋକା ଦେଇଛ, ସେ ତମକୁ ଧୋକା ଦେଲା। ତ ସେଇଟା ହେଲା taste of your own medicine. ଯିବା ନେକ୍ସଟ। ସେ କହୁଛି go the extra mile. Next ହଉଛି କ'ଣ? ନେକ୍ସଟ ହଉଛି ଗୋ ଦ ଏକ୍ସଟ୍ରା ମାଇଲ। ହଁ, OSSSC ପାଇଁ ପୁରା ସବୁ କ୍ୱେଶ୍ଚିନ୍ ଏଥିରୁ ଆସିବ। ହଁ, 3ରୁ 4 ମାର୍କ। ସେ କହୁଛି କ'ଣ? Go the extra mile. Next ହଉଛି କ'ଣ? Go the extra mile. Go the extra mile ମାନେ କ'ଣ? କିଛି ଗୋଟେ କ'ଣ କରିବ? କିଛି ଗୋଟେ ଏକ୍ସଟ୍ରା ଏଫର୍ଟ ଦବ, କିଛି ଗୋଟେ ଏକ୍ସଟ୍ରା ପରିଶ୍ରମ କରିବ, କିଛି ଗୋଟେ ଏକ୍ସଟ୍ରା ଏଫର୍ଟ ଦବ।
ସମସ୍ତେ 6 ଘଣ୍ଟା ପଢ଼ିବେ, ତମେ 8 ଘଣ୍ଟା ପଢ଼ିବ କି 10 ଘଣ୍ଟା କି 12 ଘଣ୍ଟା ପଢ଼ିବ। ସେଠି ହେଉଛି କ'ଣ? ସେଠି ହେଉଛି ଏକ୍ସଟ୍ରା ମାଇଲ୍ ଯିବା ବା ଟିକେ ଏକ୍ସଟ୍ରା ପରିଶ୍ରମ କରିବା, more effort than is expected. ତ ତମର ହେଉଛି ଗୋ ଦ ଏକ୍ସଟ୍ରା ମାଇଲ୍। ତାପରେ ସେ କହୁଛି, let sleeping dogs lie. Let sleeping dogs lie. ଯୋଉ ଡଗ୍ସ ମାନେ ସ୍ଲିପ୍ କରୁଛନ୍ତି, ତାଙ୍କୁ ଉଠେଇବା ଦରକାର ନାହିଁ। କାହିଁକି? ତାଙ୍କୁ ଉଠେଇଲେ ମାନେ କ'ଣ କରିବେ? ବୋ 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 କରିବେ। ତାହେଲେ ଲେଟ୍ ସେବେ ତା ମାନେ let sleeping dogs lie. Let sleeping dogs lie ମାନେ କିଛି ଗୋଟେ କ'ଣ କରିବନି, କିଛି ଗୋଟେ ତମେ ଆଭଏଡ କରିବ ଗୋଟେ ଓଲ୍ଡ ପ୍ରୋବ୍ଲେମ୍ସ ବା କନଫ୍ଲିକ୍ଟକୁ ଆଉଥରେ ୱେକଅପ୍ କରିବା ପାଇଁ। ତମେ ଯୋଉ ପ୍ରୋବ୍ଲେମ ଅଲରେଡି ସର୍ଟ ଆଉଟ୍ ହେଇଯାଇଛି, ତାକୁ ଆଉଥରେ କ'ଣ କର, ଉଖାରିକି କରିବନି। କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବ ନାହିଁ। ତ ସେଇଟା ହେଲା କ'ଣ? ସେଇଟା ହେଉଛି ଓଲ୍ଡ ପ୍ରୋବ୍ଲେମ୍ସକୁ ପୁଣି ଆଉଥରେ ଡିସ୍କସ୍ କରିବ ନାହିଁ। ସେ କହୁଛି କ'ଣ? Hit the books. Hit the books. Hit the books. Next ହେଉଛି କ'ଣ? Hit the books. Hit the books ମାନେ କ'ଣ? ଆଉ ଥରେ ପଢ଼ିବା ଷ୍ଟାର୍ଟ କରିବ, ଆଉ ଥରେ ପରିଶ୍ରମ କରିବା ଷ୍ଟାର୍ଟ କରିବ, ଇଣ୍ଟେନ୍ସିଭ ପ୍ରିପାରେସନ ଷ୍ଟାର୍ଟ କରିବ, ଭଲସେ ଷ୍ଟାର୍ଟ କରିବ, ହିଟ୍ କରିବ। ଏଠି ହିଟ୍ ମାନେ ନୁହେଁ ଯେ ଫୋପାଡ଼ିବ। ଏଠି ହିଟ୍ କରିବ ମାନେ ତମେ ହିଟ୍ କରିବ, ତା ମାନେ ତମେ ପୁଣି ଆଉ ଥରେ ଇଣ୍ଟେନ୍ସିଭଲି ଷ୍ଟଡି କରିବା ଷ୍ଟାର୍ଟ କରିବ। ସେଟା ହେଉଛି ହିଟ୍ the books. ଯିବା ନେକ୍ସଟ। ସେ କହୁଛି ଇନ୍ the same boat. ସମସ୍ତେ ଗୋଟେ କସ୍ତିରେ, ସମସ୍ତେ ଗୋଟେ ନାଉରେ ସୱାର, ସେମ୍ ନାଉରେ, ସେମ୍ କସ୍ତିରେ ସୱାର ହେଇଛ। ସେଇଠି ହେଲା କ'ଣ? ଇନ୍ the same boat. ସେଇଥିରୁ ଆସିଲା କ'ଣ? In the same boat. Good morning. ସେ କହୁଛି କ'ଣ? ଇନ୍ the same boat. ତା ମାନେ ତମେ କ'ଣ କରୁଛ? ତମେ ସେମ୍ ଡିଫିକଲ୍ଟ ସିଚୁଏସନରେ ଅଛ ଯେମିତି ଅନ୍ୟମାନେ ଅଛନ୍ତି। ତମେ ସେମ୍ ଡିଫିକଲ୍ଟ ସିଚୁଏସନରେ ଅଛ। ଗୁଡ୍ ମର୍ଣ୍ଣିଂ। ସେମ୍ ଡିଫିକଲ୍ଟ ସିଚୁଏସନରେ ଅଛ ଯୋଉଥିରେ ଅନ୍ୟମାନେ ଅଛନ୍ତି। ତାମାନେ ତମେ ସେମ୍ ବୋଟ୍ରେ, ଏକା କସ୍ତିରେ ତମେ ସୱାର କରୁଛ, ଏକା ନାଉରେ ସୱାର କରୁଛ। ତାମାନେ ଏକା ଭଳିଆ ତମେ ପ୍ରୋବ୍ଲେମ ବା ଡିଫିକଲ୍ଟ ସିଚୁଏସନରେ ଅଛ। ତାପରେ ସେ କହୁଛି steal someone's thunder. Steal someone's thunder. Steal someone's thunder. Steal someone's thunder. Idioms and phrases easy ହିଁ ଥାଏ, ଖାଲି ତାକୁ ଥରେ କରିଦେଲେ ହେଇଯିବ, ଡିଫିକଲ୍ଟ କିଛି ବି ନଥାଏ। ସେ କହୁଛି ଷ୍ଟିଲ୍ ସମୱାନ୍ସ ଥଣ୍ଡର। ତାମାନେ ଇଏ ରାତି ସାରା କ'ଣ? ଇଏ ରାତି ସାରା ବସିକି ପ୍ରେଜେଣ୍ଟେସନ କଲା, ଇଏ ତାର କ୍ରେଡିଟ୍ ନେଇଗଲା, ଇଏ ସେଥିପାଇଁ ତା ମୁହଁଟା ଖୋଲା ଅଛି। ତା କହୁଛି ଷ୍ଟିଲ୍ ସମୱାନ୍ସ ଥଣ୍ଡର, ତାମାନେ ଅନ୍ୟର ଆଚିଭମେଣ୍ଟର କ୍ରେଡିଟ୍ ତମେ ନେଇଯିବ। ଅନ୍ୟର ଆଚିଭମେଣ୍ଟର, ଗୁଡ୍ ମର୍ଣ୍ଣିଂ, ଅନ୍ୟର ଆଚିଭମେଣ୍ଟର କ୍ରେଡିଟ୍ ତମେ ନବ, ଅନ୍ୟର ହାର୍ଡୱାର୍କର କ୍ରେଡିଟ୍ ତମେ ନବ। ତ ସେଇଥିରୁ ଆସିଲା କ'ଣ? Steal someone's thunder. Right answer ହେଉଛି ସି। ଯିବା ନେକ୍ସଟ। ସେ କହୁଛି turn over a new leaf. Next କହୁଛି କ'ଣ? Turn over a new leaf. ଗୋଟେ ନୂଆ ଲିଫ୍କୁ ଟର୍ନ ଓଭର କରିବ। Turn over a new leaf. New ଲିଫ୍କୁ turn over କରିବ। ନ୍ୟୁ ଲିଫ୍କୁ ଟର୍ନ ଓଭର କରିବ ମାନେ ଲିଫ୍ ମାନେ ଏଠି ପେଜ୍। ଆଗରୁ କ'ଣ ଏମିତି ପତ୍ର ଫତ୍ର ରଖୁଥିଲେ ସବୁ ମାର୍କ କରିବା ପାଇଁ। ତମେ ବି ରଖୁଥିଲ, ତମେ ତ ଡିଫରେଣ୍ଟ ରିଜନ ପାଇଁ ରଖୁଥିଲ। ତମର ତ ଆଜି ବି ଥିବ, ଗୋଲାପ ଫୁଲ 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 ସବୁ ବାହାରିବ ବୁକ୍ ଫୁକ୍ରୁ। ତାହେଲେ turn over a new leaf ମାନେ ଗୋଟେ କ'ଣ? ସେ କ'ଣ କହୁଛି? ସେ କ'ଣ କହୁଛି? Turn over a new leaf. Turn over a new leaf ମାନେ କ'ଣ? ଟର୍ନ ଓଭରର ସେ କ'ଣ କହୁଛି? Turn over a new leaf. Turn over a new leaf ମାନେ ବଡ଼ ବଡ଼ ମେସେଜ କରନି, ମୁଁ ତାକୁ ଚେକ୍ କରୁଛି କ'ଣ କ'ଣ କହିଦେଉଛ। ହଁ, ମୁଁ କ'ଣ ଭାବୁଛି ଚେକ୍ କରୁନି ବୋଲିକି। ହଁ, ବଡ଼ ବଡ଼ ମେସେଜ କଲେ ଡରି ଯାଉଛି ମୁଁ। ସେ କହୁଛି turn over a new leaf. Turn over a new leaf ମାନେ ଆଉ ଥରେ ଷ୍ଟାର୍ଟିଂ କରିବ। ତାହେଲେ କ'ଣ ହବ? ଗୋଟେ ନୂଆ ଚାପ୍ଟର ଲାଇଫରେ ଷ୍ଟାର୍ଟ କରିବ। ଯାହା ଗଲା, ଯାହା ହେଇଗଲା ହେଇଗଲା, ସେ ଟାଇମ୍ ଅଲଗା ଥିଲା, ପ୍ୟାସନ ଅଲଗା ଥିଲା, ଏବେ ଗୋଟେ ନୂଆ ଲିଫ୍କୁ ଷ୍ଟାର୍ଟ କରିବା। କ'ଣ ଏଠି ଅଛି? Turn over a new leaf. Change to change one's behavior. ଦେଖ, ନୂଆ ଚାପ୍ଟର ଇନ୍ ଲାଇଫ ତ ହଁ, ଏଇଟା ବେଟର ହବ। ନୂଆ ଚାପ୍ଟର, ନୂଆ ଚେଞ୍ଜ ବି ହେଇପାରିବ, ବଟ୍ this is better କି ବିହେଭିୟର ବେଟର ପାଇଁ ନିଶ୍ଚୟ କରିବ। ଟର୍ନ ଓଭର ଅ ନ୍ୟୁ ଲିଫ୍, ତ D will be a better answer, no doubt. ସେ କହୁଛି bark up the wrong tree. Next ସେ କ'ଣ କହୁଛି? Bark up the wrong tree. Turn over RI ରେ ଆସିଥିଲା ନା? ହଁ, ଏଇଟା କାହିଁ କ୍ୱେଶ୍ଚିନ୍ ଆସିବ? ଆଉ କ'ଣ ଆସିବ କ୍ୱେଶ୍ଚିନ୍? ଏଇଗୁଡ଼ାକ ସବୁ ଫ୍ରିକ୍ୱେଣ୍ଟ।
ଆଜି ଯେତିକି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କରେଇଦେବି, ତମର ଟିଚିଂ ଏକ୍ସାମ୍ସ, RI, SO, PO ଲଗଭଗ ଏଇଆ ହିଁ କ୍ୱେଶ୍ଚନ୍ ଆସିବ। ସେ କହୁଛି କ'ଣ? ସେ କହୁଛି bark of the wrong tree. ଆଗରୁ କ'ଣ ସବୁ ବକଳ ବା ଗଛର ବକଳ ବା ସବୁ ବାର୍କରୁ କ'ଣ ସବୁ ମେଡିସିନ ତିଆରି ହେଉଥିଲା। ତ ତମେ ଯଦି ରଙ୍ଗ ଟ୍ରିକୁ ବାର୍କ କରିବ, ତାହେଲେ କ'ଣ ତମେ କିଛି ଗୋଟେ ଭୁଲ ଜିନିଷ କଲ, ରଙ୍ଗ ଆଜମ୍ପସନ କଲ ବା ରଙ୍ଗ କୋର୍ସ ଅଫ ଇଏ କଲ। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ବି, ରଙ୍ଗ ଟ୍ରିକୁ ତମେ ବାର୍କ କଲ। ଆଗରୁ ଲୋକ ସବୁ କ'ଣ କରୁଥିଲେ? ଚିହ୍ନୁଥିଲେ ଯାଇକି ଟ୍ରି ଫ୍ରି ସବୁ ଚିହ୍ନୁଥିଲେ, ସବୁ ଜଡ଼ିବୁଟି କରୁଥିଲେ, ଆୟୁର୍ବେଦିକ ମେଡିସିନ ସବୁ ତିଆରି କରୁଥିଲେ ସେଥିରୁ। ତ ଗଛକୁ ଯାଇକି, ଜଙ୍ଗଲକୁ ଯାଇକି ଟ୍ରି ସବୁ, ରାଇଟ୍ ଟ୍ରି ଚିହ୍ନିବା ବି ବହୁତ ଇଏ। ଯିବା ନେକ୍ସଟ। ସେ କହୁଛି କଟ୍ ରେଡ୍ ହ୍ୟାଣ୍ଡେଡ୍। ନେକ୍ସଟ ହଉଛି କ'ଣ? Caught red handed. Red handed ଧରା ପଡ଼ିବା ବା କଟ୍ ରେଡ୍ ହ୍ୟାଣ୍ଡେଡ୍, ତା ମିନିଂ କ'ଣ? କଟ୍ ରେଡ୍ ହ୍ୟାଣ୍ଡେଡ୍, ସେ କହୁଛି caught red handed. Caught red handed ମାନେ ରେଡ୍ ହ୍ୟାଣ୍ଡେଡ୍ କଲାବେଳେ କ'ଣ ହେଇଥିବ? ରେଡ୍ ହ୍ୟାଣ୍ଡେଡ୍ କଲାବେଳେ ତମ ହାତରେ କ'ଣ ହେଇଥିବ? ଖୁନ ଲାଗିଥିବ। ତ ସେଇଥିରୁ ଆସିଲା ରେଡ୍ ହ୍ୟାଣ୍ଡେଡ୍। ତାହେଲେ ତମେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲ ବା ଗୋଟେ କ୍ରାଇମଟା କଲାବେଳେ ହିଁ ଧରା ପଡ଼ିଗଲ, ତ ସେଇଥିରୁ ଆସିଲା କଟ୍ ରେଡ୍ ହ୍ୟାଣ୍ଡେଡ୍। ତା ମାନେ ତମେ ଗୋଟେ ଆକ୍ଟ ଯୋଉଟା ତମେ ଗୋଟେ ରଙ୍ଗ ଜିନିଷ କରିବା ଟାଇମରେ ହିଁ ଧରା ପଡ଼ିଲ, ଖୁନ ଲାଗିଛି ହାତରେ, ସେଇଭଳିଆ ରେଡ୍ ହ୍ୟାଣ୍ଡେଡ୍ ତମେ ଧରା ପଡ଼ିଲ, ସେଇ ଟାଇମରେ ହିଁ ଧରା ପଡ଼ିଲ। ସେ କହୁଛି କ'ଣ? Head in the clouds, head in the clouds, head in the clouds. ତମର ହେଡଟା କୋଉଠି ଅଛି? କ୍ଲାଉଡ୍ସରେ ଅଛି। Head in the clouds, head in the clouds, head in the clouds ମାନେ କ'ଣ? ହେଡ୍ ଇନ୍ the clouds ମାନେ ତମେ ଗୋଟେ କ'ଣ କରୁଛ? Good morning. Head in the clouds ମାନେ ତମେ ଗୋଟେ କିଛି ଗୋଟେ ଇମ୍ପ୍ରାକ୍ଟିକାଲ ଜିନିଷ ଭାବୁଛ, ତମେ ଗୋଟେ କ'ଣ କରୁଛ? ତମେ ଗୋଟେ ଡେ ଡ୍ରିମ୍ କରୁଛ, ତମେ ଗୋଟେ ଇମ୍ପ୍ରାକ୍ଟିକାଲ ଜିନିଷ ଭାବୁଛ, ହେଡ୍ ତମର କ୍ଲାଉଡ୍ସରେ ଅଛି। ମାନେ ଆମେ କ'ଣ, ଆମେ କହୁନି କି ସେ ଗ୍ରାଉଣ୍ଡରେ, ସେ ଗ୍ରାଉଣ୍ଡ ଲେଭେଲରେ ଠିକ ଅଛି, ସେ ପୁରା ଗ୍ରାଉଣ୍ଡରେ ଅଛି, ପୁରା କ'ଣ, ପୁରା जड़ से जुड़ा हुआ व्यक्ति ବା ପୁରା ଡାଉନ୍ ଟୁ ଅର୍ଥ, ସେଇଭଳିଆ। ତ ତମର କ'ଣ ଇମ୍ପ୍ରାକ୍ଟିକାଲ ବା ଲଷ୍ଟ ଇନ୍ ଡେ ଡ୍ରିମ୍ସରେ ତମେ ଅଛ। ତାହେଲେ ତମର କ'ଣ ଇମ୍ପ୍ରାକ୍ଟିକାଲ ଜିନିଷ ତମେ ଭାବୁଛ, ତମେ ଡେ ଡ୍ରିମ୍ କରୁଛ ଆଣ୍ଡ ସୋ ଅନ୍। ସେ ଯେତେ ଡେ ଡ୍ରିମ୍ କଲେ ବି ତମେ କଟ୍ ଅଫ୍ଟା କ୍ଲିୟର କରୁନ, କ'ଣ କରିବ? ନେକ୍ସଟ ସେ କହୁଛି jump on the bandwagon. Next ହଉଛି କ'ଣ? Jump on the bandwagon. Band ୱାଗନରେ jump କରିବ, ବ୍ୟାଣ୍ଡ ୱାଗନରେ ଜମ୍ପ କରିବ। ଏଇଟା କୋଉଠୁ ଆସିଲା? ଏଇଟା ଆସିଲା ତମର, ଏଇଟା କୋଉଠୁ ଆସିଲା? ଏଇଟା ଆସିଲା ତମର ଆଗରୁ କ'ଣ ଟ୍ରେନରେ ସବୁ ଲୋକ ପୁରା ସଫର କରୁଥିଲେ। ବ୍ୟାଣ୍ଡ ୱାଗନ ମାନେ କ'ଣ? ଟ୍ରେନର ଡବା। ତାହେଲେ ଗୋଟେ ପପୁଲାର ଜିନିଷକୁ ଲୋକ ଯାଉଥିଲେ। ଫ୍ରିଡମ ଷ୍ଟ୍ରଗଲ ଫ୍ରଗଲ ଯେମିତି ହେଲା, ଟ୍ରେନ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲରେ ଟ୍ରେନର ରୋଲ ବି ବହୁତ ଥିଲା। ସେଇଥିରେ କ'ଣ ବହୁତ ସାରା କାକୋରିର ୱେପନ ବାଲା ଚୋରି ସବୁ ବହୁତ ସାରା ଏମିତି ହେଇଛି। ତ ସେଇ ସବୁ ଜିନିଷରେ ତମର କ'ଣ ହେଲା? Jump on the bandwagon. Jump on the bandwagon ମାନେ କିଛି ଗୋଟେ ପପୁଲାର ଜିନିଷକୁ, ତମ ଟ୍ରେଣ୍ଡିଂ ଜିନିଷକୁ ତମେ ଜଏନ୍ କଲ, join on the bandwagon. Already ବହୁତ ଲୋକ ସେଥିରେ ଜଏନ୍ କରିଥିଲେ, ତମେ ବି ସେଥିରେ ଜଏନ୍ କଲ। ଯେମିତି ଏବେ କ'ଣ କହିବା, କକ୍ରୋଚ ଜନତା ପାର୍ଟି ହେଲା ତମର jump on the bandwagon. ଯିବା ନେକ୍ସଟ। ସେ କହୁଛି what does a black sheep mean? Black sheep ସଦାବେଳେ କ'ଣ ହ୍ୱାଇଟ୍ ସିପ୍ର କ୍ରେଜ୍ ବହୁତ ଥାଏ, ହ୍ୱାଇଟ୍ ସିପ୍ର କ୍ରେଜ୍ ବହୁତ ଥାଏ, ବ୍ଲାକ୍ ସିପ୍ର କ୍ରେଜ୍ ନଥାଏ। କାହିଁକିନା ବ୍ଲାକ୍ କଲର, ହ୍ୱାଇଟ୍ କଲରର ସିପ୍ ମାନେ ତାର ଫର୍ର ବହୁତ ଭ୍ୟାଲ୍ୟୁ ଅଛି। ସେଇ ଫର୍କୁ କ'ଣ ଯେକୌଣସି କଲରରେ ତମେ ଡାଇ କରିପାରିବ, ଡାଇ କଲେ ସେମିତି କଲର। ବ୍ଲାକ୍ ଉପରେ ଯୋଉ ଡାଇ ବା ରଙ୍ଗ ଚଢ଼େଇଲେ ସେଇଟା ହେଇପାରିବନି। ତ ସେଇଥିରୁ ଆସିଲା ତମର କ'ଣ? ସେଇଥିରୁ ଆସିଲା ତମର ବ୍ଲାକ୍ ସିପ୍। ବ୍ଲାକ୍ ସିପ୍ ତାକୁ କୁହା ହୁଏ ଯିଏ ଗୋଟେ ଘର ବା ଗୋଟେ ଗ୍ରୁପରେ ସବୁଠୁ ଇନଫିରିୟର ମେମ୍ବର, ଆମକୁ ଲାଗୁଛି ଏଇଟା କିଛି କରିପାରିବନି, ଏଇଟା ଗୁଡ୍ ଫର ନଥିଙ୍ଗ। ତ ସେଇଟା ହେଲା କ'ଣ? ସେଇଟା ହେଲା ତମର ଗୋଟେ ପର୍ସନ ଯିଏ କନସିଡର ଡିସଗ୍ରେସ୍ ବା ଆଉଟକାଷ୍ଟ ଇନ୍ ଅ ଫ୍ୟାମିଲି, ସିଏ ହେଲା ତମର black sheep of the family, correct? ଯିବା ନେକ୍ସଟ। ସେ କହୁଛି fish out of water. Fish out of water. Fish କ'ଣ ଅଛି? ପାଣିରୁ ବାହାରକୁ ବାହାରି ଯାଇଛି। Fish out of water. Fish ଯଦି ଆଉଟ୍ ଅଫ୍ ୱାଟର ହବ ତାହେଲେ କ'ଣ ହବ? ଫିସ୍ ଯଦି ଆଉଟ୍ ଅଫ୍ ୱାଟର ହବ ସେ କ'ଣ ହବ? Fish out of water. Fish out of water ହେଲେ କ'ଣ ହବ? ତମେ ଗୋଟେ ଅନକମ୍ଫର୍ଟେବଲ, ଫିସ୍ ପାଣିରେ ହିଁ କମ୍ଫର୍ଟେବଲ, ସେ ଯଦି ପାଣି ବାହାରକୁ ବାହାରିବ ସେ ବହୁତ ଅନକମ୍ଫର୍ଟେବଲ ଫିଲ୍ କରିବ, କାହିଁକିନା ସେମାନେ ଅକ୍ସିଜେନ ଯୋଉଟା ଡିଜଲ୍ଭ ୱାଟରରେ ତାକୁ ହିଁ ବ୍ରିଥ୍ କରିପାରିବେ। ତ ଫିସ୍ ଆଉଟ୍ ଅଫ୍ ୱାଟର ମାନେ କ'ଣ? ତମେ ଅନକମ୍ଫର୍ଟେବଲ ବା ଆଉଟ୍ ଅଫ୍ ପ୍ଲେସ୍ ଫିଲ୍ କରିବ ଗୋଟେ ସିଚୁଏସନରେ, fish out of water, correct?
ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ଏ। ତମେ ଅନକମ୍ଫର୍ଟେବଲ ଫିଲ୍ କରିବ, ଗୋଟେ ଜାଗାରେ ତମେ ଅକ୍ୱାର୍ଡ ଫିଲ୍ କରିବ। ନେକ୍ସଟ ସେ କହୁଛି ଆପଲ ଅଫ୍ ସମୱାନ୍ସ। ସେ କହୁଛି କ'ଣ? Apple of someone's eye. ତୁ ଏତେ ଦୁଃଖରେ କହୁଛୁ ମରିଯିବ ବୋଲି ଯେ ସୋମବାରଟା, ହଁ ମରିଯିବ, ହଁ ବିଲକୁଲ ମରିଯିବ, ତାକୁ ବଞ୍ଚେଇକି ରଖିବା। ସେ କହୁଛି କ'ଣ? ସେ କହୁଛି apple of someone's eye. Apple of someone's eye. Apple of someone's eye ମାନେ କ'ଣ? କାହାର ଗୋଟେ ଆଖିର ଆପଲ ବା ଆପଲ ଏଠି କ'ଣ? ଆଖି ଡୋଳା। ତା ମାନେ କ'ଣ? ଆଖି ଡୋଳାରେ ଯଦି କିଛି ଇଞ୍ଜୁରି ହେବ ଆଉ ଦେଖି ବି ପାରିବନି। ହ୍ୱାଇଟ୍ ପାର୍ଟରେ ହେଲେ ଫିର ବି ଚଳିବ, ବଟ୍ ଡୋଳାରେ ହେଲେ ତ ଭାରି ଅସୁବିଧା। ତ ସେଇଠି କହୁଛି ଆପଲ ଅଫ୍ ସମୱାନ୍, ତା ମାନେ ଏମିତିଆ ଲୋକ ଯାହାକୁ ତମେ କ'ଣ, ଯାହାକୁ ତମେ ବହୁତ ଏକ୍ସଟ୍ରିମ୍ ଲଭ୍ କରୁଛ, ଏକ୍ସଟ୍ରିମଲି ଚେରିଶ କରୁଛ, ଏକ୍ସଟ୍ରିମ୍ ଲଭ୍ କରୁଛ, ଏକ୍ସଟ୍ରିମଲି ଭଲ ପାଉଛ, a person who is cherished above all others। ତାହେଲେ ତମର ହେଲା କ'ଣ? Apple of someone's eye. ତାପରେ ସେ କହୁଛି dark horse, black sheep, dark horse, dark horse, dark horse. ତ କାହିଁକି ଡାର୍କ ହର୍ସ ବୋଲି କୁହାଯାଇଛି? କାହିଁକିନା ହର୍ସ ମାନଙ୍କ ଉପରୁ ନେଇକି ଆଗରୁ ଯୋଉ ସଟ୍ଟେ ବାଜି ଥିଲା, ଆଗରୁ ସବୁ ଗ୍ୟାମ୍ବଲିଂ ଫ୍ୟାମ୍ବଲିଂ ସବୁ କ'ଣ ହର୍ସ ଉପରେ, ଘୋଡ଼ା ଉପରେ ଦାଉ ଲଗାଉଥିଲେ। ସବୁଠୁ ଓଲ୍ଡେଷ୍ଟ ଫର୍ମ ଅଫ୍ ଗ୍ୟାମ୍ବଲିଂ ହେଉଛି ଘୋଡ଼ା ଉପରେ। ଓଲ୍ଡେଷ୍ଟ ଫର୍ମ ମାନେ ବଡ଼ ଧରଣର ଗ୍ୟାମ୍ବଲିଂ ହେଉଛି ଘୋଡ଼ା ଉପରେ, ଯୋଉଟା ଏବେ କ'ଣ, ଏବେ IPL ହେଇଯାଇଛି ସଟ୍ଟେ ବାଜାରର ବା ତମର ଅନଲାଇନ୍ ଗେମିଂ ହେଇଯାଇଛି। ତ ସେ କହୁଛି ଡାର୍କ ହର୍ସ। ଡାର୍କ ହର୍ସ ମାନେ କ'ଣ? ତମକୁ ଲାଗୁଛି ଏଠି ଡାର୍କ ମାନେ ନୁହେଁ ଯେ ଡାର୍କ କଲର, ଡାର୍କ ହର୍ସ ମାନେ ଲାଗୁଛି ଲାଇମ୍ ଲାଇଟ୍ରେ ରହିବନି, ଇଏ ଆସିବନି, ଡାର୍କ ହର୍ସ। କିନ୍ତୁ ସେ ଆକ୍ଚୁଆଲି ସକ୍ସିଡ୍ କରିଯାଉଛି। କେହି ଏକ୍ସପେକ୍ଟ କରିନଥିବେ ତାକୁ ସକ୍ସିଡ୍ କରିବା ପାଇଁ, ବଟ୍ ସେ ଆକ୍ଚୁଆଲି ସକ୍ସିଡ୍ କରିଯାଉଛି। ତାମାନେ ଅନନୋନ୍ ପର୍ସନ ଯିଏ ସକ୍ସିଡ୍ ତାକୁ ସମସ୍ତେ ଭାବିନଥିବେ କିଏ ସକ୍ସିଡ୍ କରିବ ବୋଲି, ଆଉ ସେ ସକ୍ସେସଫୁଲ ହେଇଯାଉଛି। ତାପରେ ଆସିଲା ୱେଟ୍ ବ୍ଲାଙ୍କେଟ୍। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା wet blanket. Good morning. Next ଆସିଲା କ'ଣ? ନେକ୍ସଟ ଆସିଲା ୱେଟ୍ ବ୍ଲାଙ୍କେଟ୍। ୱେଟ୍ ବ୍ଲାଙ୍କେଟ୍ ମାନେ କ'ଣ ଭାଇ? ତମର ଏଇ ସବୁଗୁଡ଼ା ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କୋଉଠୁ ଆସିଛି? ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ତମର ଆସିଛି କୋଲ୍ଡ କଣ୍ଟ୍ରିଜରୁ। ଯଦି ବ୍ଲାଙ୍କେଟ୍ ୱେଟ୍ ହେଇଯିବ, ସେଠୁ ଆସିଲା କ'ଣ? ଯଦି ୱେଟ୍ ବ୍ଲାଙ୍କେଟ୍ ରଖିବ ତାହେଲେ ତମର ନିଦ ହବନି। ୱେଟ୍ ବ୍ଲାଙ୍କେଟ୍ ରଖିଲେ କ'ଣ ହବ? ନିଦ ହବନି। ନିଦ ତାମାନେ ଅନ୍ୟର କାହାର କ'ଣ କରିବ? ଅନ୍ୟର କାହାର ଫନ୍କୁ ତମେ ସ୍ପଏଲ କରିବ। ସ୍ପେଶାଲି ଛୋଟ ପିଲା ଥିବେ, ତାହେଲେ କ'ଣ କରିବ? ୱେଟ୍ କରିଦେବେ ବ୍ଲାଙ୍କେଟ୍, ତ ତମର କ'ଣ ହବ? ନିଦ ବିଦ ଆଉ ହବନି ଠିକରେ। ସ୍ପେଶାଲି ଖରାଦିନେ ତ ତମେ ତ ଯାହାହେଲେ ବି ଶୋଇ, ତମର ତ ଉଠିବା ଟାଇମ୍ ଠିକ୍ ନାହିଁ, ବଟ୍ ଯେଉଁମାନଙ୍କର ନିଦ କମ୍ ସେମାନେ ଆଉ ଶୋଇପାରିବେନି। ତାମାନେ କାହାର ଅଦର୍ସର ଫନ୍ କୁ ସ୍ପଏଲ କରିବ। କିଛି ଲୋକ ଥାଆନ୍ତି, ତମେ ଦେଖିବ, ତମେ ଏମିତି ଭାବୁଥିବ, କିଛି ଲୋକ ଥାଆନ୍ତି ୱେଟ୍ ବ୍ଲାଙ୍କେଟ୍ ଭଳିଆ, ସେମାନେ ଦେଖିବ ମାନେ କନଷ୍ଟାଣ୍ଟଲି ଦୁଃଖୀ, ତାଙ୍କୁ ଖୁସ ଦେଖିବନି। ମାନେ ଯଦି ଇନକ୍ରିମେଣ୍ଟ ନ ହବ କି କଟ୍ ଅଫ୍ କ୍ଲିୟର ନ ହବ, କହିବ କ'ଣ କଟ୍ ଅଫ୍ ତ କ୍ଲିୟର ହେଇନି, ଖୁସି। କଟ୍ ଅଫ୍ କ୍ଲିୟର ହେଲେ ହଁ କୋଉ ଏଇଟା ଗୋଟେ ଜବ୍ ଯେ, ଏଇଟା ଗୋଟେ ଜବ୍ ଆଉ କୋଉ ଜବ୍, ଯୋଉ ଜବ୍ କଲା ପରେ ହଁ ଗୋଟେ କ'ଣ ଗୋଟେ ସଦାବେଳେ ଦେଖିବ ଦେ ଆର୍ ଅଲୱେଜ କମ୍ପ୍ଲେନିଂ, ସଦାବେଳେ କମ୍ପ୍ଲେନ୍ କରୁଥିବେ, ଅଛନ୍ତି ଲୋକ। ସେ କହୁଛି ବ୍ଲେସିଂ ଇନ୍ ଡିସଗାଇଜ। ନେକ୍ସଟ ହଉଛି କ'ଣ? ସେ କହୁଛି କ'ଣ? ସେ କହୁଛି blessing in disguise. Blessing in disguise ମାନେ କ'ଣ? Blessing in disguise, blessing in disguise ମାନେ ତମକୁ ଲାଗୁଥିଲା ତମ ସାଙ୍ଗରେ ଖରାପ ହେଲା। ଡିସଗାଇଜ ମାନେ କ'ଣ? ଛଦ୍ମ ବେଶରେ ବା ଗୋଟେ ଲୁଚିକି, ଗୋଟେ କନସିଲ ହେଇକି ତମକୁ ଲାଗୁଥିଲା ତମ ସାଙ୍ଗରେ ଖରାପ ହେଲା ବୋଲି, କିନ୍ତୁ ଆକ୍ଚୁଆଲି ଯେତେବେଳେ ପରେ ତାକୁ ଇଭାଲୁଏଟ୍ କଲ, ତମ ସାଙ୍ଗରେ ସେଟା ଭଲ ହିଁ ହେଲା। ଏତେ ଟାଇମ୍ ୱେଷ୍ଟ ହଉଥିଲା ତା ପଛରେ କି ସେଟା ସେ ଗଲା ପରେ ହିଁ କଟ୍ ଅଫ୍ ଫଟ୍ ଅଫ୍ ସବୁ କ୍ଲିୟର ହବା ଆରମ୍ଭ ହେଲା, ଲାଇଫ୍ ଟିକେ ସେଟେଲ ହେଲା, ସୋସାଇଟିରେ ଟିକେ ରେକଗ୍ନିସନ ଆସିଲା, ଫାଇନାନ୍ସିଆଲ ଷ୍ଟେବିଲିଟି ଆସିଲା। ତ ଲାଗୁଥିଲା ଖରାପ ହେଲା ବୋଲି, କିନ୍ତୁ ଯୋଉଟା ତମର something which appears to be bad, ଆଗ ଲାଗୁଥିଲା ବ୍ୟାଡ୍ ବୋଲି, but turns out to be good, ପରେ ସେଟା ଲାଗିଲା ଗୁଡ୍ ବୋଲି, ସେଟା ହେଲା ତମର ବ୍ଲେସିଂ ଇନ୍ ଡିସଗାଇଜ। ତାପରେ ସେ ଆସିଲା କାଉଚ୍ ପଟାଟୋ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା couch potato. Couch potato, couch potato ମାନେ କ'ଣ? ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି କାଉଚ୍। ଏଇଟା ଏମିତିଆ ସୋଫା ଗୁଡ଼ା କ'ଣ? ଏମିତିଆ ସୋଫା ଗୁଡ଼ା ହଉଛି କାଉଚ୍। ଆଉ ପଟାଟୋ ତ ମୋର ଯେମିତି ବାହାରିଛି, ଏମିତି ବସିଲେ କ'ଣ ସଦାବେଳେ ଏମିତି ଖାଇଲେ ଆଉ ବସିଲେ, ଇଏ ତ ଅଳ୍ପ ଜିନିଷ ରଖିଛି, ମୁଁ ଆଉ ଦି ଚାରିଟା ଆଇଟମ୍ ରଖିକି ବସେ। ସେଠି ଆସିଲା କ'ଣ? ସେଇଠୁ ଆସିଲା ତମର କାଉଚ୍ ପଟାଟୋ। କାଉଚ୍ ପଟାଟୋ ମାନେ ଏଇ ଇଡିୟମଟା ମସ୍ତ ଲାଗିଲା। କାଉଚ୍ ପଟାଟୋ ମାନେ ଯିଏ ସଦାବେଳେ କ'ଣ କରୁଛି? ଯିଏ ସଦାବେଳେ ଟିଭି ଫିଭି ଦେଖୁଛି, ଟାଇମ୍ ୱେଷ୍ଟ କରୁଛି, ଲେଜି ପର୍ସନ, ସିଏ ହେଲା ତମର କ'ଣ? ସିଏ ହେଲା ତମର କାଉଚ୍ ପଟାଟୋ। ଏମିତି ବସିକି ସଦାବେଳେ ମ୍ୟାଚ୍ ଦେଖୁଛି, IPL ବାଲା। ମୋର ତ ପଟାଟୋ ହେଇଯାଇଛି ଏଠି, ୟାର ଛୋଟ ଅଛି, ଫ୍ଲାଟ୍ ଅଛି, ମୋର ପଟାଟୋ ହେଇଯାଇଛି। ତ ଏଠି ଅଛି କାଉଚ୍ ପଟାଟୋ, ମୋର ତ ଆସିଛି ଇଡିୟମଟା। ହଁ, ନେକ୍ସଟ ହେଉଛି କ'ଣ? ପେନି ପିଞ୍ଚର। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ପେନି ପିଞ୍ଚର। ନେକ୍ସଟ ହେଉଛି ତମର, ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ପେନି ପିଞ୍ଚର। ପେନି ପିଞ୍ଚର। ନେକ୍ସଟ ହେଉଛି କ'ଣ? ପେନି ପିଞ୍ଚର। ଦେଖ, ଦିଟା ତମର, ଗୋଟେ ହେଉଛି ପେନି, ଆମର ଯେମିତି କ'ଣ, ଆମର ଯେମିତି ଚିଲ୍ଲର, ଆଉ ଗୋଟେ ହେଉଛି କ'ଣ? ଟଙ୍କା। ପେନି, ତାଙ୍କର ପେନି ଆଉ ପାଉଣ୍ଡସ୍। ତ ପେନି, ସେଥିରୁ ଇଡିୟମ ଆସିଲା କ'ଣ? ପେନି ୱାଇଜ ପାଉଣ୍ଡ ଫୁଲିଶ, ମାନେ ପଇସା ବଞ୍ଚଉଥିବ। ଆମର କ'ଣ, ଆମର ଗୋଟେ ଅଛି ନା କ'ଣ, ନଳା ମୁହଁରେ ଚୁଣ୍ଟା ଦଉଥିବ, କ'ଣ ଗାଡ଼ିଆରେ ଯାଉଥିବ, ସେଇଭଳିଆ। ତ ସେମିତି ତମର କ'ଣ ହେଲା? ପେନି ପିଞ୍ଚର ବା ପେନି ୱାଇଜ ପାଉଣ୍ଡ ଫୁଲିଶ। ତାହେଲେ ପେନି ପିଞ୍ଚର ମାନେ ଛୋଟ ଛୋଟ ଜିନିଷ ସେ ବଞ୍ଚଉଥିବ ବା ସେ ମାଇଜର ବା stingy person, extremely careful, money spend କରୁନି। ସେ କ'ଣ? ସେ ଥ୍ରିଫ୍ଟି ପର୍ସନ, ମନି ସ୍ପେଣ୍ଡ କରୁନି, ମାଇଜର ଭଳିଆ ପର୍ସନ। ଯିବା ନେକ୍ସଟ। ସେ କହୁଛି ଷ୍ଟ୍ରେଟ୍ ସୁଟର। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି straight shooter. Straight shooter. Next ହଉଛି ତମର ଷ୍ଟ୍ରେଟ୍ ସୁଟର। ଷ୍ଟ୍ରେଟ୍ ସୁଟର ମାନେ କ'ଣ? ବୁଲେଇ ବାଙ୍କେଇକି ସର୍କମଲୋକ୍ୟୁଟ କରୁନି, ବୁଲେଇ ବାଙ୍କେଇକି କଥା କହୁନି, ଯାହା କହିବା କଥା ଡାଇରେକ୍ଟଲି କୋଉଠି ସୁଟ୍ କରୁଛି। ସୁଟ୍ ଇନ୍ the sense, ଏଠି ସୁଟ୍ କରୁଛି ମାନେ ନା ଇଏ ଆକୁରେଟ ବାଲା ସୁଟର ନୁହେଁ। ଷ୍ଟ୍ରେଟ୍ ସୁଟର ମାନେ ଏଠି ସୁଟ୍ କରିବା ସାଙ୍ଗରେ କିଛି ନାହିଁ। ପର୍ସନ ଯିଏ ଅନେଷ୍ଟ ଆଉ ଡାଇରେକ୍ଟଲି କଥା କହୁଛି, ତମକୁ ବୁଲେଇ ବାଙ୍କେଇକି କହୁନି ବା ସର୍କମଲୋକ୍ୟୁଟ କରୁନି। ଯେ ପର୍ସନ ତମକୁ ଅନେଷ୍ଟ ଆଉ ଡାଇରେକ୍ଟଲି କହୁଛି କି କ'ଣ କରିବା କଥା କ'ଣ ନାହିଁ, ଯିଏ କ'ଣ ମୁଫଟ, ଯିଏ ଷ୍ଟ୍ରେଟ୍ ସୁଟର, ଆଉ ବୁଲେଇ ବାଙ୍କେଇକି ସର୍କମଲୋକ୍ୟୁଟ କରିକି କଥାଟା କହୁ ନାହିଁ। ଠିକ ଅଛି, ଯିବା ନେକ୍ସଟ। ସେ କହୁଛି ନାଇଟ୍ ଆଉଲ। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି night owl. Night owl. Next ହଉଛି ତମର ନାଇଟ୍ ଆଉଲ। ନାଇଟ୍ ଆଉଲ ମାନେ କ'ଣ? ଆଉଲ କ'ଣ? ରାତିରେ ଲମ୍ବା ବସେ, ତ ନାଇଟ୍ ଆଉଲ ସେଇଥିରୁ ଆସିଲା। ନାଇଟ୍ ଆଉଲ ମାନେ କ'ଣ? ନାଇଟ୍ ଆଉଲ ମାନେ ଏମିତି, ମାନେ ଟ୍ରେଣ୍ଡ। ଆଗ ଘଣ୍ଟେ କ୍ଲାସ୍ କରିବ, ତା ଭିତରେ ଦୁନିଆ, ସାର୍ ବିଏଡ୍ଟା ହେଇଛି, ସାର୍ ସିଟି କ୍ଲିୟର ହେଇଛି, ସାର୍ ଏଇଟା କୋଶ୍ଚିନ୍ କେତେ ମାର୍କ ଆସିବ, RI ପାଇଁ ଏଇଟା ଫାଷ୍ଟ କୋଶ୍ଚିନ୍। ଟିକେ ଘଣ୍ଟେ ଘଣ୍ଟେ କ୍ଲାସ୍ ହେଲା ପରେ ସାର୍ PDF କୋଉଠି ମିଳିବ, କ'ଣ କରିବ? ତାପରେ ଦେଢ଼ ଘଣ୍ଟା ପରେ ସାର୍ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ନାଁ, ହ୍ୱାଟ୍ସଆପ୍ ଗ୍ରୁପ୍, ଏଇଟା ପୁରା ଫିକ୍ସଡ ଅଛି, ଟ୍ରେଣ୍ଡ ଫିକ୍ସଡ, କିଛି ଏପଟ ସେପଟ ନାହିଁ। ମୁଁ ଦେଖିଲି ତୁ ଯେତେବେଳେ ଦୁଇ ତିନି ଥର ପଚାରିଲୁ ନା ସାର୍ PDF କୋଉଠି ମିଳିବ, ମୁଁ କହିଲି କ'ଣ ଘଣ୍ଟେ ହେଇଗଲାଣି କି? ଦେଖିଲା ବେଳକୁ ସତରେ ଘଣ୍ଟାଟେ ହେଇଯାଇଛି। ଦୁଇ ଥର ପଚାରିଲା, କହିଲା ସାର୍ PDF କୋଉଠି? ମୁଁ କହିଲି କ'ଣ ଏତେ ସମୟ ହେଇଗଲାଣି, ଜଣା ପଡ଼ିଲାନି। ଦେଖିଲା ବେଳକୁ ଘଣ୍ଟେ ହେଇଯାଇଛି। ଏବେ ଚାଲିଲା, ସାର୍ PDF କୋଉଠି ମିଳିବ, PDF କୋଉଠି, ଏଇଟା ଚାଲିବ ଏବେ ଦେଢ଼ ଘଣ୍ଟା 2 ଘଣ୍ଟା। ତାପରେ ସାର୍ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ କ'ଣ ଆପଣ? ସେ କହୁଛି କ'ଣ? ନାଇଟ୍ ଆଉଲ୍। ନାଇଟ୍ ଆଉଲ୍ ମାନେ କ'ଣ? ନାଇଟ୍ ଆଉଲ୍ ମାନେ ପର୍ସନ ଯିଏ ଲେଟ୍ ଷ୍ଟେ ଅପ୍ କରୁଛି ଲେଟ୍ ଆଟ୍ ନାଇଟ୍, ସେ ହେଲା night owl. Are you getting my point? ଯାହାକୁ ରାତିରେ କହିବାକୁ ଯିଏ ନିଶାଚର। ସେଇଥିରେ ଦୁଇଟା ୱାର୍ଡ ମନେ ରଖିବ। ଗୋଟେ ହେଉଛି କ'ଣ? ଗୁଡ୍ ମର୍ଣ୍ଣିଂ। ଗୋଟେ ହେଉଛି ନକ୍ଟର୍ନାଲ, ରାତି ପାଇଁ, ଆଉ ଡାଇରୁନାଲ। ଡାଇରୁନାଲ ମାନେ ଦିନରେ। ତ ସେଇଥିରୁ ଆସିଲା ନକ୍ଟର୍ନାଲ ଆଉ ଡାଇରୁନାଲ। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି person who stays wakes up ବା who prefers to stay up late at night. ତାପରେ ଆସିଲା ବୁକ୍ ୱାର୍ମ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ବୁକ୍ ୱାର୍ମ। ନେକ୍ସଟ ଆସିଲା book worm. Book worm. Book worm ମାନେ କ'ଣ? Good morning. Book ୱାର୍ମଟା କ'ଣ? ବୁକ୍ ୱାର୍ମଟା ତମର ସଦାବେଳେ ଯିଏ କ'ଣ, ସଦାବେଳେ ଯିଏ ବୁକ୍ସକୁ ପ୍ରିଫର କରେ, ବୁକ୍ସ ପଢିବା ପାଇଁ, ଯେ ନେଗେଟିଭ ସେନ୍ସରେ ବି କୁହା ହୁଏ କି ପ୍ରାକ୍ଟିକାଲ ନଲେଜ ନାହିଁ, ବୁକ୍ ୱାର୍ମ ବା ଯିଏ କ'ଣ, ଯାହାକୁ ବୁକ୍ସ ପଢିବା ପାଇଁ ଭଲ ଲାଗେ। Are you getting my point? ସେଠୁ ଆସିଲା କ'ଣ? Book worm. ତାହେଲେ a person who loves reading and studies a lot, book worm. ଠିକ ଅଛି। ନେକ୍ସଟ ସେ କହୁଛି a tough nut to crack. Next ହଉଛି କ'ଣ?
ନେକ୍ସଟ ହେଉଛି ତମର, ଆରେ ନିଜ ଭିତରେ କଥା ହୁଅନି ରେ। ହଁ, ସେ କହୁଛି କ'ଣ? ସେ କହୁଛି a tough nut to crack. Tough nut to crack. Tough nut ମାନେ କ'ଣ? ତାକୁ ଯାହା ହେଲେ ବି, ତାକୁ ଗୁଆ କାତିରେ ଇଏରେ ଯାହା କଲେ ବି ସେ ଆଉ କଟୁ ନଥିବ। ଟଫ୍ ନଟ୍ ଟୁ କ୍ରାକ୍, ତା ମାନେ ଡିଫିକଲ୍ଟ ପର୍ସନ, ଯାହା ସାଙ୍ଗରେ ଡିଲ୍ କରି ହବନି। କାହିଁକିନା କ୍ରାକ୍ କରିଦେଲେ କ'ଣ? ଗୋଟେ ଜିନିଷକୁ କ୍ରାକ୍ କରିଦେଲ, ହ୍ୟାକ୍ କରିଦେଲ, ତମେ ଜାଣିଗଲ ଜିନିଷଟା ନା, ତାହେଲେ ଟଫ୍ ନଟ୍। ଟଫ୍ ନଟ୍ ମାନେ ତାକୁ କ୍ରାକ୍ କରିହବନି, ମାନେ difficult problem or person to deal with. ଯିବା ନେକ୍ସଟ। ସେ କହୁଛି a rolling stone gathers no moss. A rolling stone gathers no moss. Rolling stone gathers no moss ମାନେ କ'ଣ ବୁଝିପାରୁଛ ତ? ମସ୍ ମାନେ ଶିଉଳି ଭଳିଆ, ଯୋଉ ଛୋଟ ଛୋଟ ଗ୍ରୀନ୍ କଲର ଶିଉଳି ଭଳିଆ ଲାଗିଥିବ, ସେଟା ହେଲା ମସ୍। ଯଦି ଷ୍ଟୋନଟା ସଦାବେଳେ ରୋଲ କରୁଛି ବା ମୁଭମେଣ୍ଟ କରୁଛି, ସେଟା କ'ଣ ହେଇଥିବ? ସିଏ କିଛି ମସ୍ ଗ୍ୟାଦର କରିବନି। ତା ମାନେ ଯିଏ କ'ଣ କରୁଛି, ଯିଏ ତମର ସଦାବେଳେ କ'ଣ, ସଦାବେଳେ ଗୋଟେ ଜିନିଷରେ ସେଟେଲ ହଉନି, ସଦାବେଳେ କ'ଣ କରୁଛି? ମୁଭ୍ କରୁଛି, କିପ୍ସ ମୁଭିଂ, ନେଭର ସେଟେଲ, କେବେ ବି ସେଟେଲ ହଉନି ବା ଆକୁମୁଲେଟ୍ ୱେଲ୍ଥ କରୁନି। ପଇସା ଆସିବା ଆଗରୁ ନେକ୍ସଟ ଖର୍ଚ୍ଚ କରିବାର ତାର ପ୍ଲାନିଂ ଅଲରେଡି ତିଆରି ହେଇକି ଅଛି। Rolling stone gathers no moss. ଖର୍ଚ୍ଚ ପଇସା ଆସିବା ଆଗରୁ ସେ ତାର ଦିଗୁଣା କେମିତି ପଇସା ଏକ୍ସପେଣ୍ଡିଚର କରିବି, ତାକୁ ଆଗରୁ ଭାବିକି ବସିଛି, ସର୍ଚ୍ଚ ବି କରୁଛି, ନେଟ୍ ଫେଟ୍ରେ ଦେଖୁଛି, ଇଏରେ ବି କରୁଛି, ଦି ଚାରି ଥର ପଚାରୁଛି, ତ ମଜା ଅଲଗା ତାର। ତାହେଲେ ସେଇଟା ହେଲା rolling stone gathers no moss. ଯିବା ନେକ୍ସଟ। ସେ କହୁଛି jack of all trades, master of none. ଏଇ ଇଡିୟମଟା ଦି ପ୍ରକାର ପକେଇ ପାରନ୍ତି। ଏଇ ଇଡିୟମଟା ଦି ପ୍ରକାର ପକେଇ ପାରନ୍ତି। ଏକ୍ଜାକ୍ଟଲି ଏତିକି ଯାଏ ବି ଇଡିୟମଟା ଖାଲି ପକେଇ ପାରନ୍ତି। Jack of all trades. Jack of all trades ଯେତେବେଳେ କହିବ, ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ମାନେ କ'ଣ? ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ମାନେ କ'ଣ? ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସଟା ପଜିଟିଭରେ, ମାନେ ଏକ୍ସପର୍ଟ କିଛି ଜିନିଷରେ, ସବୁ ଜିନିଷ ଉପରେ ଯାହାର ନଲେଜ ଅଛି। କିନ୍ତୁ ଯେତେବେଳେ ତାକୁ ମାଷ୍ଟର ଅଫ୍ ନନ୍ ସାଙ୍ଗରେ ଦେବ, ତାହେଲେ ସବୁ ଜିନିଷରେ କିଛି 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 ନଲେଜ ଅଛି, କିନ୍ତୁ କୌଣସି ଜିନିଷରେ ଏକ୍ସପର୍ଟ ନୁହେଁ ବା ଗଭୀର ନଲେଜ ନାହିଁ। ତାହେଲେ କ'ଣ? ବହୁତ ଜିନିଷ କରିପାରିବ, ବଟ୍ ଏକ୍ସପର୍ଟ କୌଣସି ଜିନିଷରେ ନୁହେଁ। ବହୁତ ଜିନିଷ କରିପାରିବ, କିନ୍ତୁ କୌଣସି ଜିନିଷରେ ସେ ଏକ୍ସପର୍ଟ ନୁହେଁ। ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ଯିବା ନେକ୍ସଟ। ସେ କହୁଛି ଲୁଜ୍ କ୍ୟାନନ୍। ନେକ୍ସଟ ହେଉଛି କ'ଣ? Loose cannon. Loose cannon. Loose cannon. Cannon ମାନେ ବୁଝୁଛ ତ? କ୍ୟାନନ୍ ମାନେ ହେଉଛି ତୋପର ଗୁଳି। ଲୁଜ୍ କ୍ୟାନନ୍, ତାହେଲେ ସେଇଥିରୁ ହେଲା କ'ଣ? ଲୁଜ୍ କ୍ୟାନନ୍ ମାନେ ଗୋଟେ ତୋପର ଗୁଳି। ତାମାନେ ସେ କେତେବେଳେ ବି ଗୋଟେ ବମ୍ ଭଳିଆ, ଗୋଟେ ଟାଇମ୍ ବମ୍ ଭଳିଆ, ଗୋଟେ ଟିକିଂ ବମ୍ ଭଳିଆ, ସେ କେତେବେଳେ ବି କ'ଣ କରିପାରିବ? କେତେବେଳେ ବି ସେ ଫୁଟି ପାରିବ। ଅନପ୍ରେଡିକ୍ଟେବଲ ପର୍ସନ, କେତେବେଳେ ବି ତମ ଏଗେନଷ୍ଟ କିଛି କହିପାରିବ, ତାକୁ ତମେ ଭରସା କରିପାରିବ ନାହିଁ। ତାହେଲେ ଗୋଟେ ଟାଇମ୍ ବମ୍ ଭଳିଆ, ଗୋଟେ ଟିକର ଭଳିଆ, ସେ କ'ଣ? Loose bomb, cannon, loose cannon. ତାହେଲେ ସେଇଟା କ'ଣ? ସେ ଅନପ୍ରେଡିକ୍ଟେବଲ, ତାକୁ ତମେ ଜମା ବି ପ୍ରେଡିକ୍ଟ କରିପାରିବ ନାହିଁ। ଯିବା ନେକ୍ସଟ। ଛୋଟ ପିଲା ଗୁଡ଼ା ଲୁଜ୍ କ୍ୟାନନ୍ ଭଳିଆ ନୁହନ୍ତି କି? ଛୋଟ ପିଲା ଗୁଡ଼ା, ହଁ, ରିଲେଟିଭ ଫିଲେଟିଭ ଆଗରେ କହିଦେବେ, ରିଲେଟିଭ ପଚାରିବେ, ପାପା ବେଶୀ ଭଲ ପାଉଛନ୍ତି ନା ମାମା ବେଶୀ ଭଲ ପାଉଛନ୍ତି? ସେ କହିଦେବେନି ସବୁ କଥା। ପାପା କିଏ ଘରେ କାମ କରୁଛି, ଲୁଗା କିଏ ଦଉଛି, ବାସନ କିଏ ମାଜୁଛି, ସବୁ କହିଦେବେ। ଛୋଟ ପିଲା ଗୁଡ଼ା ଭାରି ଲୁଜ୍ କ୍ୟାନନ୍, ତ ଦେଖି ଚାହିଁକି ଡରିକି ଥିବ। ଚକୋଲେଟ୍ ଫକଲେଟ୍ ପ୍ୟାରେଣ୍ଟସ୍ ବି କ'ଣ କୁଆଡ଼େ ଯାଉଥିବେ, ଚକୋଲେଟ୍ ଫକଲେଟ୍ କିଛି କହିବୁନି, ଚୁପ୍ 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 କରିଥିବେ। ତାହେଲେ ସେ କ'ଣ କହୁଛି? Big fish in a small pond. Next ହେଉଛି କ'ଣ? Big fish in a small pond. ତାମାନେ ତମ ପାଖ ତମେ ବହୁତ କିଛି କରିପାରନ୍ତ, ବଟ୍ ସେଇ କ'ଣ ଛୋଟ ତମ ଚିନ୍ତାଧାରା ଛୋଟ ଛୋଟ ଇଏରେ ତମେ ରହିଗଲ। ସେଇଠୁ ହେଲା କ'ଣ? Big fish in a small pond. Correct. ସେଠୁ ଆସିଲା କ'ଣ? Big fish in a pond. ତା ମାନେ ହେଉଛି ଇମ୍ପୋର୍ଟାଣ୍ଟ ପର୍ସନ, ବହୁତ ସାରା ସ୍କୋପ୍ ଅଛି, କିନ୍ତୁ ଏନଭାଇରନମେଣ୍ଟ ତାର କ'ଣ? Limited environment. ତ ସେଇଥିରୁ ଆସିଲା big fish in a small pond. ଯିବା ନେକ୍ସଟ। ସେ କହୁଛି wolf in sheep's clothing. Next ହେଉଛି କ'ଣ? ଉଲ୍ଫ। ସେ କହୁଛି କ'ଣ? Wolf in sheep's clothing. Wolf in sheep's clothing. କ'ଣ ଆଜିକାଲି କହୁଛନ୍ତି ଦି ଜଣ ଯାକ ଭଲ, ଆଉ ତୁ ଖାଲି ପଚାରିବୁ କିଏ ବେଶୀ ଭଲ ପାଉଛି, ତାର ଚକୋଲେଟ୍ ଫକଲେଟ୍ ଦେଇକି ଆରାମସେ ପଚାରିବାର ବି ଷ୍ଟାଇଲ୍ ଅଛି ନା। ହଁ, ଚକୋଲେଟ୍ ଫକଲେଟ୍ ଦବୁ, ଇଏ କରିବୁ, ପଚାରିବୁ, ନିଜ ବିଷୟରେ ଆଗ କହିବୁ, ତାପରେ ପଚାରିବୁ। ନହେଲେ ସେମାନେ ଘୋଷିକି ଆସିଛନ୍ତି ଆନ୍ସର ନା, କୋଶ୍ଚିନ୍ ଦେଖି ଆନ୍ସର କହିଦେଉଛନ୍ତି। ସେ କହୁଛି କ'ଣ? Wolf in sheep's clothing. Wolf, sheep ମାନେ କ'ଣ? ହାର୍ମଲେସ୍। କିନ୍ତୁ ଉଲ୍ଫ ମାନେ କ'ଣ? ବହୁତ ହାର୍ମଫୁଲ ନା। ଉଲ୍ଫ ହାର୍ମଫୁଲ, କିନ୍ତୁ ସିପ୍ ହେଉଛି ହାର୍ମଲେସ୍। ତ ସେଇଥିରୁ ଆସିଲା ଉଲ୍ଫ କିନ୍ତୁ ସିପ୍ସର କ୍ଲୋଦିଂ। ତା ମାନେ ପର୍ସନ ଯିଏ କ'ଣ ଡେଞ୍ଜରସ୍ ପର୍ସନ, କିନ୍ତୁ ଅପିୟର କରୁଛି କ'ଣ? ଫ୍ରେଣ୍ଡଲି ବା ଅପିୟର କରୁଛି କ'ଣ? ଅପିୟର କରୁଛି ଫ୍ରେଣ୍ଡଲି ବା ହାର୍ମଲେସ୍ ବୋଲି। ତାହେଲେ ସିଏ ହେଲା କ'ଣ? ସିଏ ହେଲା ଉଲ୍ଫ ଇନ୍ ସିପ୍ସ କ୍ଲୋଥ୍ସ। ତାପରେ ଆସିଲା କ'ଣ? Bull in a china shop. Next ଆସିଲା କ'ଣ? ନେକ୍ସଟ ଆସିଲା bull in a china shop. Bull in a china shop. Bull in a china shop କୋଉଠୁ ଆସିଲା? Bull in a china shop ଆସିଲା, ବୁଲ୍ ତ ଜାଣିଛ କେତେ ରୋବଷ୍ଟ ଆନିମଲ, ଟିକେ ଏପଟ ସେପଟ ହେଲେ କ'ଣ ଭାଙ୍ଗି ଭୁଙ୍ଗା ଦେବ। ଆଉ ଚାଇନା ସପ୍ ମାନେ ଚାଇନା ମିଟିରୁ, ଯୋଉ ଚିନା ମିଟିରୁ ତିଆରି ହେଇଥିବ, ଯେମିତି କପ୍ ପ୍ଲେଟ୍ ଇଏ। ତ ଯଦି ବୁଲ୍ ପଡ଼େଇବ, ସେ କ'ଣ କରିବ? ସବୁ ତେହସ ନେହସ କରିଦେବ। ବୁଲ୍ ସେଇଥିରୁ ଆସିଲା bull in a china shop. ତା ମାନେ ଯୋଉ ଗୋଟେ କ'ଣ ଗୋଟେ ଡେଲିକେଟ୍ ସିଚୁଏସନରେ ସେ କ'ଣ କରିବ? କ୍ଲମଜି ପର୍ସନ, ସେ ଠିକରେ କାମ କରିପାରିବ ନାହିଁ। ରାଧେ ରାଧେ। ସେ କ'ଣ କରିବ? ସେ ଠିକରେ କାମ କରିପାରିବନି। ବୁଲ୍ ଇନ୍, ତାମାନେ ଗୋଟେ ଡେଲିକେଟ୍ ଜାଗାରେ ଗୋଟେ କ୍ଲମଜି ପର୍ସନ ରହିବ, ସେ ହେଲା bull in a china shop, strange ଏନଭାୟରନମେଣ୍ଟରେ। ନେକ୍ସଟ ହେଉଛି କ'ଣ? Fly on the wall. Next ହେଉଛି କ'ଣ? ନେକ୍ସଟ ହେଉଛି fly on the wall. Fly on the wall. Next, ତାହେଲେ କ'ଣ ତମେ କର୍ଣ୍ଣର ସିଟ୍ ନେଇକି କର୍ଣ୍ଣର ଇଏରେ ବସିଛ ଭାଇ। ଆଜିକାଲି ତ କ'ଣ, ଆଜିକାଲି ଫ୍ଲାଇ ବି କିଏ ଜାଣିଲା, ଫ୍ଲାଇ ଛୋଟ ଛୋଟ ଡ୍ରୋନ୍ ବି ହେଇପାରେ, କାଲି ଡେଟ୍ରେ ଏମିତି ବାହାରିବ। ତ ସେଇଠୁ ଆସିଲା ତମର ଗୋଟେ ପ୍ରାଇଭେଟ ମୋମେଣ୍ଟ, ପ୍ରାଇଭେଟ ଇଏ, ଯୋଉଟା ତମେ ଦେଖେଇବାକୁ ଚାହୁଁନ। ହଁ, ସେଇଥିପାଇଁ ବ୍ଲର ହେଇଯିବ। ତମେ ଦେଖେଇବାକୁ ଚାହୁଁନ, ଶୋ କରିବାକୁ ଚାହୁଁନ, ପ୍ରାଇଭେଟ ମୋମେଣ୍ଟ। ତ ତମେ କ'ଣ ହେଇଛି? Fly on the wall. ତାହେଲେ ତମର ଗୋଟେ unnoticed observer of a private situation. ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ସି। ଯିବା ନେକ୍ସଟ। ସେ କହୁଛି snake in the grass. Next ହେଉଛି କ'ଣ? ନେକ୍ସଟ ହେଉଛି snake in the grass. Snake in the grass. Snake in the grass. Snake in the grass ମାନେ କ'ଣ? ସ୍ନେକ୍ ଇନ୍ the grass ମାନେ ଆମର କିଛି ଗୋଟେ ଏମିତିଆ person. Snake in the grass. Snake ମାନେ କ'ଣ? ସ୍ନେକ୍ ମାନେ ହେଉଛି ତମର କ'ଣ, ଯିଏ ଧୋକା ଦେବ, ଯିଏ ଚୋଟ ମାରିବ। ଗ୍ରାସରେ ସ୍ନେକ୍ ଅଛି, ତମେ ଜାଣିନ। ତ ସେଇଥିରୁ ଆସିଲା କ'ଣ? Snake in the grass. ତା ମାନେ ଗୋଟେ ଟ୍ରେଚରସ୍ ପର୍ସନ ବା ଡିସିଟଫୁଲ ପର୍ସନ, ଯିଏ ତାର ଟ୍ରୁ ନେଚରକୁ ହାଇଡ୍ କରୁଛି, ସେ ହେଲା କ'ଣ? ସେ ହେଲା ସ୍ନେକ୍ ଇନ୍ the grass. ଯିବା ନେକ୍ସଟ। ସେ କହୁଛି ରେ ଅଫ୍ ସନସାଇନ୍। ସେ କହୁଛି ray of sunshine. Ray of sunshine. Ray of sunshine. Ray of sunshine ମାନେ ତମର କ'ଣ? ରେ ଅଫ୍ ସନସାଇନ୍ ମାନେ କ'ଣ? ରେ ଅଫ୍ ସନସାଇନ୍ ମାନେ ତମର କିଛି ଗୋଟେ ହୋପ୍ର, ଅପ୍ଟିମିଜମର ହୋପ୍। ବା ମତେ ମନେ ପକେଇବାରେ କେତେବେଳେ ମନେ ପକେଇବ? 5ଟା ବାଜିଛି, 7ଟା ଯାଏଁ କ୍ଲାସ୍ ଅଛି ନାଇଁ କି? 6:30ରେ ଟିକେ ମନେ ପକେଇବ। ମୁଁ ତାଙ୍କୁ କହିଲି 27 ତାରିଖର 9ଟା ବେଳ କ୍ଲାସ୍ଟା ସିଫ୍ଟ କରିଦିଅ 7ଟାରୁ 8ଟା। ସେମାନେ ଆଜିର କ୍ଲାସ୍ 9ଟା ବେଳର କରିଦେଇଛନ୍ତି 7ଟାରୁ 8ଟା। ମୁଁ ଭାବିଥିଲି ଏଇଟା ଯଦି ଇଲଙ୍ଗେଟ୍ ହେଇଯିବ, ଆଗକୁ ବଢ଼େଇଦେବା। ଦେଖିବା, 6:30 ବେଳକୁ ଟିକେ ମନେ ପକେଇବ, ସାର୍, 7ଟାରୁ 8ଟା ଯେଉଁ କ୍ଲାସ୍ ଅଛି, ସେଇଟା ଆକ୍ଚୁଆଲ କ୍ଲାସ୍ଟା ମୋର 9ଟାରୁ 10ଟା, CGL ବ୍ୟାଚ୍ଟା। ତାକୁ ଜବରଦସ୍ତି ମୁଁ 27 ତାରିଖରେ କହିଲି, ଆଜିକୁ କରିଦେଇଛନ୍ତି ଭୁଲରେ। ତାହେଲେ ସେ କହୁଛି ରେ 27 ତାରିଖ ଦିନ ତମର ବିଏଡ଼୍ର ଗୋଟେ ପୁଣି ମାରାଥନ୍ ଅଛି 27 ତାରିଖ, ସେଥିପାଇଁ 27 ତାରିଖ 9ଟାରୁ 10ଟା ଅଛି, କହିବି ତମକୁ। ତ ସେ କହୁଛି ରେ ଅଫ୍ ସନସାଇନ୍। ତ ରେ ଅଫ୍ ସନସାଇନ୍ ମାନେ କ'ଣ? ପର୍ସନ ଯିଏ ବ୍ରିଙ୍ଗ କରୁଛି କ'ଣ? ହ୍ୟାପିନେସ୍ ବ୍ରିଙ୍ଗ କରୁଛି ବା ପଜିଟିଭିଟି ବ୍ରିଙ୍ଗ କରୁଛି, ସେ ହେଲା ରେ ଅଫ୍ ସନସାଇନ୍। ନେକ୍ସଟ ସେ କହୁଛି pain in the neck. Next ହେଉଛି କ'ଣ? ନେକ୍ସଟ ହେଉଛି pain in the neck. Next ହେଉଛି କ'ଣ? ନେକ୍ସଟ ହେଉଛି pain in the neck. Pain in the neck ମାନେ କ'ଣ? Good morning. Pain in the neck. Pain in the neck ମାନେ ସଦାବେଳେ ତମର କ'ଣ ଗୋଟେ ଇରିଟେଟିଂ, ଆନୋଇଂ ପର୍ସନ, ଯେ ସଦାବେଳେ କ'ଣ ଟ୍ରବଲ କଜ୍ କରୁଛି, ସିଏ ହେଲା କ'ଣ? ସିଏ ହେଲା ପେନ୍ ଇନ୍ the neck. ସଦାବେଳେ ତମର କ'ଣ କରୁଛି? ପ୍ରୋବ୍ଲେମ କଜ୍ କରୁଛି। ସେ କହୁଛି diamond in the rough. Next ସେ କହୁଛି କ'ଣ? Diamond in the rough. Diamond in the rough. ଡାଇମଣ୍ଡଟା କିନ୍ତୁ ସେ ରଫ୍ରେ ଅଛି ବା ତାକୁ ଲୋକ କ'ଣ କରିନାହାନ୍ତି, ଲୋକ ତାକୁ ଡିସ୍କଭର କରିନାହାନ୍ତି, ତାର କ୍ୱାଲିଟିଜ ବିଷୟରେ ଲୋକ ଜାଣିନାହାନ୍ତି।
ତାହେଲେ ପର୍ସନ ଯାହାର ଗୁଡ୍ କ୍ୱାଲିଟିସ୍, କାହିଁକିନା ତମେ ଜାଣିଛ ଡାଇମଣ୍ଡ ଯେତେବେଳେ ପଲିଶ କରିବ ତାପରେ ହିଁ ହବ, ଅଦରୱାଇଜ ଡାଇମଣ୍ଡ। ତାପରେ ସେଥିପାଇଁ ଆମେ କ'ଣ କହୁଛେ, ସୁନା ଯେତେ ତପିବ, ଯେତେ ଇଏ ହବ, ସେ ସେତେ ସେଥିରେ ନିକାର ଆସିବ, ସେଇଭଳିଆ। ତ ସେଇଥିରୁ ଆସିଲା କ'ଣ? ପର୍ସନ ୱିଥ୍ ଗୁଡ୍ କ୍ୱାଲିଟିଜ୍, କିନ୍ତୁ ତାକୁ ଲୋକ ଡିସ୍କଭର କରିନାହାନ୍ତି। ସେ କହୁଛି କ'ଣ? Stick in the mud, stick in the mud. Next ଆସିଲା କ'ଣ? ନେକ୍ସଟ ଆସିଲା stick in the mud, stick in the mud. Stick in the mud ମାନେ କ'ଣ? ତମେ ଗୋଟେ ମଡ୍ ମାନେ କ'ଣ? ମଡ୍ ମାନେ ତମର ଗୋଟେ କିଚଡ଼, କିଛି କାଦୁଅରେ। ଷ୍ଟିକ୍ ଇନ୍ the mud ମାନେ ତମେ ସେଇଠି ରହିବାକୁ ହିଁ ଚାହୁଁଛ। ତମେ ନୂଆ ଆଇଡିଆଜ, ନୂଆ ଇନୋଭେସନ, ତମେ ସେଇ ଖରାପ ସିଚୁଏସନରେ ହିଁ ରହିବାକୁ ଚାହୁଁଛ। ତମେ ଗୋଟେ ନୂଆ ସିଚୁଏସନରେ ନୂଆ ଆଇଡିଆଜ, ନୂଆ ଇନୋଭେସନ୍ସକୁ ତମେ ରେଜିଷ୍ଟ କରୁଛ। ତ ସେଇଟା ହେଲା କ'ଣ? ସେଇଟା ହେଲା ତମର stick in the mud. Next ସେ କହୁଛି କ'ଣ? Breath of fresh air. ସେ କହୁଛି କ'ଣ? Breath of fresh air, breath of fresh air, breath of fresh air. Breath of fresh air ମାନେ କ'ଣ? ବ୍ରେଥ୍ ଅଫ୍ ଫ୍ରେଶ୍ ଏୟାର ମାନେ ଗୋଟେ ଲୋକ ଯିଏ କ'ଣ କରୁଛି, ନୂଆ ଆଇଡିଆଜ ଆଣିକି ଆସୁଛି, ତା ସାଙ୍ଗରେ ନୂଆ ଏନର୍ଜି ଆଣିକି ଆସୁଛି, ଏନର୍ଜେଟିକ୍। ହଁ, କିନ୍ତୁ ବ୍ରେଥ୍ ଅଫ୍ ଫ୍ରେଶ୍ ଏୟାର ପରା କହୁଛି, ଥିଲା ଏୟାର କିନ୍ତୁ ଫ୍ରେଶ୍ ଏୟାର ଏଇଟା। ତା ମାନେ କିଛି ଗୋଟେ, ଗୁଡ୍ ମର୍ଣ୍ଣିଂ, ତା ମାନେ ରିଫ୍ରେଶିଂ, ନୂଆ ବା ଡିଫରେଣ୍ଟ ପର୍ସନ ବା ଡିଫରେଣ୍ଟ ଆଇଡିଆଜ ଆଣିକି ଆସୁଛି। ତାପରେ ହେଲା thorn in one's side. Thorn, thorn ମାନେ କଣ୍ଟା। ଥର୍ନ ଇନ୍ ୱାନ୍ ସାଇଡ୍, ସାଇଡ୍ରେ ଗୋଟେ ଥର୍ନ ଅଛି। Thorn in one side, thorn in one side ମାନେ କ'ଣ? ଥର୍ନ ଇନ୍ ୱାନ୍ ସାଇଡ୍ ମାନେ ତମେ କ'ଣ? ତମେ ଗୋଟେ ପରସିଷ୍ଟେଣ୍ଟର ସୋର୍ସ, ଗୋଟେ ଆନଏନ୍ସର ସୋର୍ସ, ଗୋଟେ ଇରିଟେଣ୍ଟ, ତମେ ସଦାବେଳେ ପ୍ରୋବ୍ଲେମ କଜ୍ କରୁଛ, କଣ୍ଟା ଭଳିଆ ଗୋଟେ ଡିଫିକଲ୍ଟି ତମେ ପୋଜ କରୁଛ। ସେଟା ହେଲା କ'ଣ? ସେଟା ହେଲା ଥର୍ନ ଇନ୍ ୱାନ୍ ସାଇଡ୍। ଯିବା ନେକ୍ସଟ। ସେ କହୁଛି ପ୍ଲିଜ୍ଡ ଆଜ୍ ଅ ପଞ୍ଚ। ନେକ୍ସଟ କହୁଛି ପ୍ଲିଜ୍ଡ ଆଜ୍ ଅ ପଞ୍ଚ। ନେକ୍ସଟ ସେ କ'ଣ କହୁଛି? Pleased as a punch. Pleased as a punch ମାନେ କ'ଣ? ପ୍ଲିଜ୍ଡ ଆଜ୍, ଆଚ୍ଛା, ଫାର୍ଷ୍ଟ ଜିନିଷ ବୁଝ, ପ୍ଲିଜ୍ଡ ଆଜ୍ ପଞ୍ଚ ବୋଲି କାହିଁକି କହିଲା? ପ୍ଲିଜ୍ଡ ଆଜ୍ ପଞ୍ଚ ବୋଲି, ପ୍ଲିଜ୍ଡ ଆଉ ଅଛି। ପ୍ଲିଜ୍ଡ ଆଜ୍ ପଞ୍ଚ ମାନେ କାହାକୁ ଗୋଟେ ମାରିକି ଯୋଉ ଖୁସିଟା ହଉଛି, ଠିକ ଅଛି, ପଞ୍ଚ ମାରିକି ଯୋଉ ଖୁସିଟା ହଉଛି, ତ ପ୍ଲିଜ୍ଡ ଆଜ୍ ଅ ପଞ୍ଚ ତା ମାନେ ତମେ କ'ଣ? ତମେ ଭେରି ପ୍ଲିଜ୍ଡ ଆଉ ସାଟିସ୍ଫାଇଡ ଫିଲ୍ କରୁଛ, ତ ପ୍ଲିଜ୍ଡ ଆଜ୍ ଅ ପଞ୍ଚ। ଯିବା ନେକ୍ସଟ। ସେ କହୁଛି bite the hand that feeds you, bite the hand that feeds you. Next ହଉଛି bite the hand that feeds you, bite the hand that feeds you. ଏଇଟା ବି ଅଛି, ଏଇଟା ବି ଦେଢ଼ ଘଣ୍ଟା ପରର, ଏଇଟା ଦେଢ଼ ଘଣ୍ଟା ପରର ପାଖାପାଖି ଏଇ ଟାଇମରେ ଷ୍ଟାର୍ଟ ହୁଏ। Sir, one word substitution, sir, antonym synonym, sir, ଗ୍ରାମାରର ଗୋଟେ କ୍ଲାସ୍, ସାର୍ ପୁରା ବେସିକ୍ରୁ ପଢ଼େଇବେ କି ଆପଣ? ପଢ଼ୁନ, ଏଟା ପଢ଼ଉଛି, କିଛି କାମକୁ ନୁହନ୍ତି। ଯାହା ପଢ଼ା ହଉଛି ତାପରେ ପାଖରେ ଏଟା ଆଣନ୍ତୁ, ସେଟା ଆଣନ୍ତୁ। ହଁ, ସେ କହୁଛି କ'ଣ? Bite the hand that feeds you. ତାମାନେ ହାର୍ମ କରିବା, ବିଟ୍ରେ କରିବା ଯିଏ ତମକୁ ହେଲ୍ପ କରୁଛି। ସେ କ'ଣ କରିବ? ବିଟ୍ରେ କରିବ, ହାର୍ମ କରିବ ଯିଏ ତମକୁ ଫିଡ୍ କରୁଛି ବା ପ୍ଲିଜ୍ କରୁଛି। ତାପରେ ହେଲା କ'ଣ? Get cold, get cold. Next ହଉଛି କ'ଣ? ନେକ୍ସଟ ହଉଛି ତମର ଗେଟ୍ କୋଲ୍ଡ, ଗେଟ୍ କୋଲ୍ଡ। ଏ ତ ମୁଁ କହିଦଉଛି ବୋଲି ଦେଖ କମ୍ କମେଣ୍ଟ ଆସୁଛି, ନହେଲେ ବେଶୀ ବେଶୀ ଆସନ୍ତା। ଦେଖ, ଆଉ PDF comment ଆସିଲାନି, କହିଦେଲି ନା, ସେଥିପାଇଁ ଆଉ PDF comment ଗୁଡ଼ା ଆସିଲାନି, ନହେଲେ PDF comment ଚାଲିଥାନ୍ତା, 10-20 ମିନିଟ୍ ଚାଲିଥାନ୍ତା। Sir PDF, sir PDF, sir PDF, sir Telegram channel ନା, ସାର୍ ହ୍ୱାଟ୍ସଆପ୍ ଗ୍ରୁପ୍, ସାର୍ ଆପଣଙ୍କ ନମ୍ବର। ତାହେଲେ ଏଇଠି ହେଲା କ'ଣ? ତାହେଲେ ଫିଲ୍ କୋଲ୍ଡ ଆମର କ'ଣ? ୱାର୍ମ କଣ୍ଟ୍ରିରୁ ୱାର୍ମ ଗୁଡ଼ା ସବୁ ଭଲ, କୋଲ୍ଡ ଗୁଡ଼ା ସବୁ ଖରାପ। ତାମାନେ ନର୍ଭସ୍ ଫିଲ୍ କରିବା, ନର୍ଭସ୍ ଫିଲ୍ କରିବା, ହେଜିଟେଣ୍ଟ ଫିଲ୍ କରିବା, ଆଂସିୟସ୍ ଫିଲ୍ କରିବା ହେଉଛି ଫିଲ୍ କୋଲ୍ଡ, କିଛି ଗୋଟେ ଜିନିଷ କରିବା ଆଗରୁ। ଯିବା ନେକ୍ସଟ। ସେ କହୁଛି have a lot on one's plate. ବହୁତ ସାରା ଜିନିଷ ଅଛି ତମ ପ୍ଲେଟ୍ରେ, ବହୁତ ସାରା ଜିନିଷ ଅଛି ତମ ପ୍ଲେଟ୍ରେ। ବହୁତ ସାରା ଜିନିଷ ଅଛି ମାନେ ତମ ପାଖରେ କାମ ବହୁତ ଅଛି କରିବା ପାଇଁ ତମ ପାଖରେ। ଦେଖ, ଇଡିୟମ୍ସ ଗୁଡ଼ାକୁ ମନେ ବି ରଖିବ ଆଉ ଷ୍ଟୋରି ଆକାରରେ ମନେ ରଖିବ। ସେ କହୁଛି କ'ଣ? ସେଟା ହଉଛି କ'ଣ? ସେଟା ହଉଛି have a lot on one's plate. ତା ମାନେ ରେସ୍ପନ୍ସିବିଲିଟି, ତମର ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ବା ଟାସ୍କ ଅଛି ଯାହା ସାଙ୍ଗରେ ତମକୁ ଡିଲ୍ କରିବାର ଅଛି। ଯିବା ନେକ୍ସଟ। ସେ କହୁଛି କ୍ରସ୍ ସୋର୍ଡସ୍। କ୍ରସ୍ କରିବ ସୋର୍ଡସ୍, କ୍ରସ୍ କରିବ ସୋର୍ଡସ୍। ପିକ୍ଚର ଆଗରେ ମୁଁ ଠିଆ ହେଇଯାଉଛି। ହଁ, କ୍ରସ୍ କରିବ ସୋର୍ଡସ୍। କ୍ରସ୍ ସୋର୍ଡସ୍ କରିବ ମାନେ କ'ଣ କରିବ? ତମେ ଆର୍ଗୁମେଣ୍ଟ କରିବ। କ୍ରସ୍ କରିବ ସୋର୍ଡ ମାନେ ତମେ ଆର୍ଗୁମେଣ୍ଟ କରିବ, ଡିସାଗ୍ରି କରିବ ୱିଥ୍ ସମୱାନ୍, କ୍ରସ୍ କରିବ ସୋର୍ଡସ୍। ଠିକ ଅଛି, ଗୁଡ୍ ମର୍ଣ୍ଣିଂ। ଯିବା ନେକ୍ସଟ। ସେ କହୁଛି run out of steam. Run out of steam. Run out of steam କୋଉଠୁ ଆସିଲା? ରନ୍ ଆଉଟ୍ ଅଫ୍ ଷ୍ଟିମ୍ ଆସିଲା, ସେ ହଉଛି କ'ଣ? Run out of steam. Run out of steam ମାନେ କ'ଣ? ରନ୍ ଆଉଟ୍ ଅଫ୍ ଷ୍ଟିମ୍ ମାନେ, run out of steam, run out of steam ମାନେ ଆଗରୁ ସବୁ ଷ୍ଟିମ୍ ଇଞ୍ଜିନରେ ଚାଲୁଥିଲା, ସବୁ ଷ୍ଟିମ୍ରେ ରେଲ ଇଞ୍ଜିନ ଫିଞ୍ଜିନ ସବୁ ଚାଲୁଥିଲା। ତ ରନ୍ ଆଉଟ୍ ଅଫ୍ ଷ୍ଟିମ୍ ମାନେ ତମର ଆଉ ଏନର୍ଜି ନାହିଁ କିଛି କରିବା ପାଇଁ, ଏନ୍ଥୁସିଆଜମ ନାହିଁ ବା ଏନର୍ଜି ନାହିଁ କିଛି କରିବା ପାଇଁ। ସେଟା ହେଲା କ'ଣ? ଟୁ ଲୁଜ୍ ଏନର୍ଜି ବା ଅନଏବଲ୍ ଟୁ କଣ୍ଟିନ୍ୟୁ। ତାପରେ ସେ କହୁଛି take the bull by the horns. Next ହଉଛି କ'ଣ? Take the bull by the horns ମାନେ ତମେ ବୁଲକୁ କ'ଣ ଡାଇରେକ୍ଟଲି ଚ୍ୟାଲେଞ୍ଜ କରିବ, ତା ସାଙ୍ଗରେ ଲଢିବ। Take the bull by the horns, ସେଥିରୁ ଆସିଲା କ'ଣ? Take the bull by the horns. Take the bull by the horns ମାନେ ଗୋଟେ ଡିଫିକଲ୍ଟ ସିଚୁଏସନ ସାଙ୍ଗରେ ଡାଇରେକ୍ଟଲି ଡିଲ୍ କରିବ, ଡାଇରେକ୍ଟଲି ଡିଲ୍ କରିବ, ତାକୁ ଆଭଏଡ କରିବନି କି ତାକୁ ପ୍ରୋକ୍ରାଷ୍ଟିନେଟ୍ କରିବ ନାହିଁ, ତାକୁ ଡାଇରେକ୍ଟଲି ଡିଲ୍ କରିବ। ତ ସେଇଥିରୁ ଆସିଲା କ'ଣ? Take the bull by the horn. Next ସେ କହୁଛି back rack one's brain. Rack one's brain. Rack one's brain ମାନେ ତମର କିଛି ଗୋଟେ ଜିନିଷ କ'ଣ ହଉଛି, କିଛି ଗୋଟେ ଜିନିଷ ତମର ମନେ ପଡୁନି, ତମେ ତାକୁ ମନେ ପକେଇବାକୁ ଚେଷ୍ଟା କରୁଛ। ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ରାକ୍ ୱାନ୍ସ ବ୍ରେନ୍। ତ ରାକ୍ ୱାନ୍ସ ବ୍ରେନ୍ ମାନେ କ'ଣ? ଭେରି ହାର୍ଡ ଟ୍ରାଏ କରୁଛ କିଛି ଗୋଟେ ଜିନିଷକୁ ରିମେମ୍ବର କରିବା ପାଇଁ, ସେଇଟା ହଉଛି କ'ଣ? ଗୁଡ୍ ମର୍ଣ୍ଣିଂ। ସେଇଟା ହଉଛି ରାକ୍ ୱାନ୍ସ ବ୍ରେନ୍। ଯିବା ନେକ୍ସଟ। ସେ କହୁଛି speak volumes. Speak volumes. Volumes ତମର ବୁକ୍ ପାଇଁ ବି ୟୁଜ୍ ହୁଏ, ଭଲ୍ୟୁମ୍ସ ବୁକ୍ର ଭଲ୍ୟୁମ୍ ବି ହେଇଥାଏ, କିନ୍ତୁ ଏଇଠି ସେଇ ମିନିଂ ନାହିଁ। ଏଇଠି ହେଉଛି ବହୁତ ସାରା କଥା କହିବା। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ସ୍ପିକ୍ ଭଲ୍ୟୁମ୍ସ। ତାମାନେ great deal of words, meaningful words, great deal of words. ତମର ହେଲା କ'ଣ? ତମର ସ୍ପିକ୍ ଭଲ୍ୟୁମ୍। ସ୍ପିକ୍ ଭଲ୍ୟୁମ୍ସ ମାନେ ଗ୍ରେଟ୍ ଡିଲ୍, ଯୋଉଟା ତମେ କହିବ ବହୁତ, ମାନେ ତମେ ଯୋଉ ହେଲ୍ପଟା କରିଛ ମତେ, ସେଇଟା speak volumes about your character ବା ଏଇ ସବୁ ଜିନିଷରେ ସ୍ପିକ୍ ଭଲ୍ୟୁମ୍, ସ୍ପିକ୍ ମାନେ ବହୁତ ଅଧିକା ବା ବହୁତ ମିନିଂଫୁଲ କହିବା। ସେ କହୁଛି champing at the bit. Champing at the bit. Champing at the bit. Champing at the bit ମାନେ କ'ଣ? ଚ୍ୟାମ୍ପ କରିବ ମାନେ କ'ଣ ବୁଝିପାରୁଛ ତ? କିଛି ଗୋଟେ ଜିନିଷକୁ ଭଲ କରିବ, ସେଇଠୁ ଆସିଲା ଚାମ୍ପିଂ କରିବ। Champing at the bit. Champing at the bit କରିବ ମାନେ ଇମ୍ପେସେଣ୍ଟଲି ବା ଇଗର କରିବ କିଛି ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ। ଚାମ୍ପିଂ ଆଟ୍ ମାନେ ଛୋଟରୁ ଛୋଟ ମୌକାରେ ତମେ ଭାବୁଛ କିଛି ଗୋଟେ ଜିନିଷ ଷ୍ଟାର୍ଟ କରିବ, ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଚାମ୍ପିଂ ଆଟ୍ the beet. ସେ କହୁଛି ନେକ୍ସଟ, ସେ କହୁଛି steal a march on. Steal a march on. Steal କରିବ ଗୋଟେ ମାର୍ଚ୍ଚକୁ। ଷ୍ଟିଲ୍ ଅ ମାର୍ଚ୍ଚ ଅନ୍ ମାନେ ତମେ କ'ଣ କରିବ? ମାର୍ଚ୍ଚ କରିବ। ତାମାନେ ଆଗରୁ ସବୁ ଅର୍ଡର ଫର୍ଡର ପାଇକି ଲୋକ କ'ଣ କରୁଥିଲେ? ମାର୍ଚ୍ଚ କରୁଥିଲେ। ଷ୍ଟିଲ୍ କରିବ ମାର୍ଚ୍ଚ ମାନେ ଅନ୍ୟମାନଙ୍କଠୁ ଆଗରେ ତମେ ଯିବ, ଗୋଟେ ଆଡଭାଣ୍ଟେଜ ନବ, ମାର୍ଚ୍ଚ କରିବ, ଗୋଟେ ଆଡଭାଣ୍ଟେଜ ନବ। ତ ସେଇଥିରୁ ଆସିଲା କ'ଣ? ଷ୍ଟିଲ୍ ଅ ମାର୍ଚ୍ଚ ଅନ୍। ତାମାନେ ଗେନ୍ କରିବ ଆଡଭାଣ୍ଟେଜ ଅନ୍ୟମାନେ କରିବା ଆଗରୁ। ସେ କହୁଛି next, keep one's chin up. Next ସେ କହୁଛି କ'ଣ? Keep one's chin up. Keep one's chin up. Keep one's chin up ମାନେ କ'ଣ? ଆଗରୁ ଯେତେବେଳେ ସବୁ ବକ୍ସିଂ କରୁଥିଲେ, ଚିନ୍ରେ ସବୁ ମାରିଲେ କ'ଣ ନକ୍ଆଉଟ୍ ଫକଆଉଟ୍ ହବ। ତ କିପ୍ ୱାନ୍ସ ଚିନ୍ ଅପ୍, ତ ମାନେ ତମକୁ ଯେତେ ମାରିଲେ ବି ତମେ କ'ଣ କରିବ? ତମେ ଏମିତି ଅପ୍ରେ ହିଁ ରଖିବ, କେତେବେଳେ ଆଉ ତଳକୁ ଦେଖିବନି କି ଆଭଏଡ କରିବାକୁ ଚେଷ୍ଟା କରିବନି। ତାମାନେ କିଛି ଗୋଟେ ଜିନିଷକୁ ତମେ କ'ଣ କରିବ? ତମେ ଗୋଟେ ଚିୟରଫୁଲ ରହିବ। ଯେତେ ଡିଫିକଲ୍ଟ ସିଚୁଏସନ ଆସୁ, ଯେତେ ଲାଇଫରେ ପ୍ରୋବ୍ଲେମ ଆସୁ, ତମେ ଚିନ୍ ଅପ୍ କରିବ। ତମେ କ'ଣ କରିବ? ତମେ ପଜିଟିଭ ରହିବ ଡିଫିକଲ୍ଟ ସିଚୁଏସନରେ। ସେ କହୁଛି play your cards close to your chest. Play your cards close to your chest. ତାମାନେ ଯେତେବେଳେ ତାସ ଫାସ ଖେଳନ୍ତି, ସେମାନେ କ'ଣ କରନ୍ତି? ତାସ ଫାସ ଖେଳିଲା ବେଳେ କ'ଣ କରିବେ? ଏମିତି ରଖିଥିବେ ତାସ ଗୁଡାକୁ, ତମର ଚେଷ୍ଟ ପାଖରେ ରଖିଥିବେ, ସୋ that cards ଗୁଡ଼ାକୁ କ'ଣ କେହି ଦେଖିବ ନାହିଁ, କାର୍ଡସ୍ ଗୁଡ଼ାକୁ କ'ଣ ତମେ ଦେଖିବ ନାହିଁ। ତ ସେଇଥିରୁ ଆସିଲା କ'ଣ? Play your cards close to your chest. ତାମାନେ କିଛି ଗୋଟେ ପ୍ଲାନ୍ସକୁ ବା ଇଣ୍ଟେନସନକୁ ତମେ ସିକ୍ରେଟ ରଖିବ, କାହାକୁ ରିଭିଲ୍ କରିବ ନାହିଁ। ଯିବା ନେକ୍ସଟ। ସେ କହୁଛି ଇଟ୍ ହମ୍ବଲ ପାଇ। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି eat humble pie. Eat humble pie. Eat humble pie. Eat humble pie ମାନେ କ'ଣ କରିବ? ଇଟ୍ ହମ୍ବଲ ପାଇ ମାନେ ହମ୍ବଲ ବୁଝିପାରୁଛ ତ? ଦେଖ, ପାଇ କରିବା ବା ଆପଲ ପାଇ ଆକ୍ଚୁଆଲି ମିନ୍ କରୁଛେ ଆପଲ ପାଇ। ପାଇ କରିବା ବହୁତ ଡିଫିକଲ୍ଟ, ମାନେ ଗୋଟେ ଶେଫ୍ର ଆକ୍ଚୁଆଲ ଟ୍ୟାଲେଣ୍ଟ ଜଣାପଡ଼େ ସେ ଯଦି ଆପଲ ପାଇ କରିପାରିବ। କାହିଁକି? ଯଦି ତାକୁ ବେଶୀ ଫୁଟେଇ ଦେବ ବା ଗରମ କରିଦେବ, ସେଇଟା ବିଟର ହେଇଯିବ, ଆଉ କମ୍ ଯଦି ସିଝେଇବ ବା କମ୍ କୁକ୍ କରିବ, ସେଇଟା କଞ୍ଚା ରହିଯିବ। ତ ସେଥିପାଇଁ apple pie very difficult to cook. ସେଇଥିରେ ହେଲା ହମ୍ବଲ ପାଇ। ହମ୍ବଲ ପାଇ ମାନେ ତମେ ଠିକରେ ହମ୍ବଲ, ତମେ ଠିକରେ କରିପାରିଲନି, but you are humble enough to accept that ତମେ କିଛି ଗୋଟେ ଆପୋଲୋଜାଇଜ କରିବ କି ତମେ ଗୋଟେ କିଛି ଭୁଲ କରିଛ। ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା କି ତମେ ରଙ୍ଗ ଆଉ ତମେ ସେଟା ଆଡମିଟ୍ କରିବ। ସେ କହୁଛି କ'ଣ? Over the moon. ସେ କହୁଛି କ'ଣ? ସେ କହୁଛି ଓଭର the Moon. ସେ କହୁଛି କ'ଣ? ସେ କହୁଛି over the moon. Over the moon. Over the moon ମାନେ କ'ଣ? ତମର over the clouds, over cloud nine, over cloud seven, seven nine, ଏଟାକୁ ସବୁ କ'ଣ? ସେଟା ସବୁ ସେଇ ସେନ୍ସରେ, ହାପି ଆଉ ଇଲେଟେଡ୍ ସେନ୍ସରେ ୟୁଜ୍ ହେଇଛି। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା over the moon. Over the moon ମାନେ କ'ଣ? ଟୁ ବି ଏକ୍ସଟ୍ରିମଲି ହାପି ଆଉ ଡିଲାଇଟେଡ୍। ଏକ୍ସଟ୍ରିମଲି ହାପି ଆଉ ଡିଲାଇଟେଡ୍ ହେଉଛି ଓଭର the Moon. ଯିବା ନେକ୍ସଟ। ସେ କହୁଛି keep your eye on the ball. ସେ କହୁଛି କ'ଣ? ସେ କହୁଛି keep your eye on the ball. ତାହେଲେ ଆଇ ଯଦି ବଲ୍ରେ ରଖିବ, keep your eye on the, ସେ କହୁଛି କ'ଣ? Keep your eye on the ball. Keep your eye on the ball. Keep your eye on the ball ମାନେ କ'ଣ ବୁଝିପାରୁଛ? ତା ମାନେ ଫୋକସ୍ଡ ରହିବା। Keep your eye on the ball ମାନେ ଫୋକସ୍ଡ ରହିବା, ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଫୋକସ୍ କରିବା। Keep your eye on the ball. କାହିଁକି? ତମେ ଯଦି ବଲ୍ ଇଏ, ସେଥିପାଇଁ ତ କ'ଣ, ସେଥିପାଇଁ ଯେଉଁମାନେ ଭଲ କ୍ରିକେଟର, ଯେମିତି ତେନ୍ଦୁଲକର ହେଲେ, ବିରାଟ କୋହଲି ହେଲେ, ରୋହିତ ଶର୍ମା ହେଲେ, ଭଲ କ୍ରିକେଟର ବା ଲେଜେଣ୍ଡାରୀ କ୍ରିକେଟର୍ସ, ବ୍ରିଆନ ଲାରା ହେଲେ, ବ୍ରାଡମ୍ୟାନ୍ ହେଲେ, ସେମାନଙ୍କୁ କ'ଣ କୁହାଯାଇଛି? ତାଙ୍କୁ ଯେତେବେଳେ ବଲ୍ଟା ଆସିବ, ତାଙ୍କୁ ବଲ୍ଟା ଫୁଟବଲ ଭଳିଆ ଦେଖାଯିବ, ତାଙ୍କର ଏତେ କନସେନ୍ଟ୍ରେସନ୍ ଥାଏ। ସେଥିପାଇଁ ସେମାନେ ଟାଇମିଂ ଭଲ କରିପାରନ୍ତି। ତାପରେ ସେ କହୁଛି blow hot and cold. Blow hot and cold. Blow hot. ଦେଖ, ବୁର୍ଜୁଆ ମାନେ ପ୍ରସ୍ପର କରିବାର ସେନ୍ସରେ, ବୁର୍ଜୁଆ ମାନେ ପ୍ରସ୍ପର କରିବାର ସେନ୍ସରେ, ଆଉ ମିଡିଲ କ୍ଲାସକୁ ବି ବୁର୍ଜୁଆ କୁହାଯାଏ। ସେଇଥିରୁ ଆସିଲା ପ୍ରସ୍ପର କରିବା ବା ମିଡିଲ କ୍ଲାସ। ମିଡିଲ କ୍ଲାସ ତିନି ପ୍ରକାର ଥିଲେ ନା, ଗୋଟେ ଲ୍ୟାଣ୍ଡଲେସ୍ ଲେବର ଥିଲେ ବା ପ୍ଲିବିୟନ୍ସ ଥିଲେ, ବୁର୍ଜୁଆ ହେଉଛି ମିଡିଲ କ୍ଲାସ, କ୍ୟାପିଟାଲିଷ୍ଟ ହେଉଛନ୍ତି ରିଚ୍ କ୍ଲାସ ବା ନୋବେଲ୍ସ। ତ ସେଇଥିରୁ ଆସିଲା କ'ଣ? Blow hot and cold. Blow hot and cold କୋଉଠି ଆସିଲା? କାହିଁକି ନା ଦେଖ, ତମେ ଯେତେବେଳେ ଥଣ୍ଡା ଲାଗୁଛି ତମେ କ'ଣ କରୁଛ? ତ ଗରମ ଲାଗୁଛି ହାତ, କିନ୍ତୁ ଗୋଟେ ଗରମ ଜିନିଷକୁ ଯଦି ଥଣ୍ଡା କରିବାର ଅଛି ତାକୁ ବି ଫୁଙ୍କୁଛ। ତ ସେଇଥିରୁ ଆସିଲା ବ୍ଲୋ ହଟ୍ ଆଣ୍ଡ କୋଲ୍ଡ। ମାନେ ତମର କ'ଣ, ତମେ ଜାଣିପାରୁନ ହଟ୍ ବ୍ଲୋ କରିବ କି କୋଲ୍ଡ ବ୍ଲୋ କରିବ, ତା ମାନେ ତମ ଓପିନିଅନ ବା ଆଟିଚ୍ୟୁଡ ସଦାବେଳେ ଚେଞ୍ଜ ହଉଛି। ସେଇଥିରୁ ଆସିଲା କ'ଣ? Blow hot and cold. Opinion ବା ଆଟିଚ୍ୟୁଡ ସଦାବେଳେ ଚେଞ୍ଜ ହବା। ନେକ୍ସଟ ସେ କହୁଛି ଟ୍ରେଡ୍ ଅନ୍ ଥିନ୍ ଆଇସ୍। ସେ କହୁଛି କ'ଣ? Tread on thin ice. Thin ଆଇସ୍ରେ ଟ୍ରେଡ୍ କରିବା। Tread on thin ice. Tread on thin ice ମାନେ କ'ଣ? ଥିନ୍ ଆଇସ୍ରେ ଯଦି ଟ୍ରେଡ୍ କରିବ ତାହେଲେ କ'ଣ ହବ? ତାହେଲେ କେତେବେଳେ ବି ଆଇସ୍ କ'ଣ ହବ? କେତେବେଳେ ବି ଆଇସ୍ ତମର ଭାଙ୍ଗି ଯାଇପାରେ। ତାମାନେ ରିସ୍କି ବା ଡେଞ୍ଜରସ୍। ତାମାନେ ସେଇଟା ଲୁଜ୍ ସ୍ୟାଣ୍ଡ ଭଳିଆ, ଥିନ୍ ଆଇସ୍ ଭଳିଆ, ଏଗସେଲ୍ସରେ ୱାକ୍ କଲା ଭଳିଆ, ଏକା ଭଳିଆ ଇଡିୟମ ସେଟାକ। ତାମାନେ କିଛି ଗୋଟେ ଜିନିଷ ଯୋଉଟା ରିସ୍କି ବା ତମର ଡେଞ୍ଜରସ୍, ସେଇଟା ହେଲା ରିସ୍କି ବା ଡେଞ୍ଜରସ୍। କିଛି ଗୋଟେ ଜିନିଷ ରିସ୍କି ବା ଡେଞ୍ଜରସ୍। ଯିବା ନେକ୍ସଟ। ସେ କହୁଛି catch someone off guard. Catch someone off guard. କାହାକୁ ଗୋଟେ ଅଫ୍ ଗାର୍ଡ ଧରିବ। ଅଫ୍ ଗାର୍ଡ ଧରିବ ମାନେ ସେ ପ୍ରିପେୟାର୍ଡ ନାହିଁ, ତାକୁ ଧରିବ, ଅଫ୍ ଗାର୍ଡ ଧରିବ, ପ୍ରିପେୟାର୍ଡ ନାହିଁ ଧରିବ।
ତ ସେଥି ମାନେ କ'ଣ? ତା ମାନେ ତମେ ଯେଉଁମାନେ ଅନପ୍ରିପେୟାର୍ଡ ତାକୁ ସରପ୍ରାଇଜ କରିବ, ଅଫ୍ ଗାର୍ଡ ତାକୁ ଧରିଲ। ଅନ୍ ଗାର୍ଡ ହେଲେ ସେ ଆଲର୍ଟ ଅଛି, ଭିଜିଲ ଅଛି, ଭିଜିଲାଣ୍ଟ ଅଛି, କିନ୍ତୁ ଅଫ୍ ଗାର୍ଡ ଧରିବ ମାନେ କାହାକୁ ଗୋଟେ ସେ ଏକ୍ସପେକ୍ଟ କରୁନଥିଲା ସେଟାକୁ କରିବ। ସେ କହୁଛି dig your heels in. Next ହେଲା କ'ଣ? Dig your heels in. Dig your heels in. Dig your heels in ମାନେ ହିଲ୍ ମାନେ ବୁଝିପାର, ଉପର ପାର୍ଟଟା ହେଉଛି ଟୋ ଆଉ ତଳ ପାର୍ଟଟା ହେଉଛି ହିଲ୍ସ। ତମେ ଯଦି ଡିଲ୍ କରିବ, ତା ମାନେ ତମେ କ'ଣ, ତମେ ତମର ଓପିନିଅନକୁ ଚେଞ୍ଜ କରିବାକୁ ତମେ ରାଜି ନୁହେଁ। You are not prepared to change your opinion. ତମେ ଷ୍ଟବର୍ନ, ତମେ ଆରୋଗାଣ୍ଟ, ତମେ ହିଲ୍ସକୁ ଡିଗ୍ କରିକି ରହିଲ, ତମେ ଚେଞ୍ଜ କରୁନ ବା ତମର ଓପିନିଅନ ବା ପୋଜିସନ ଚେଞ୍ଜ କରୁନ। ସେ କହୁଛି have butterflies in your stomach. Have butterflies in your stomach. Stomach ରେ ତମର ବଟରଫ୍ଲାଇଜ ରହିବ। Have butterflies in your stomach. Butterfly stomach ରେ ରହିବ ମାନେ କ'ଣ? ବଟରଫ୍ଲାଇ ଷ୍ଟମକ୍ ରେ ରହିବ ମାନେ, have butterflies in your stomach ମାନେ ତମକୁ କ'ଣ, ତମକୁ ଗୋଟେ ଆଂସିୟସ୍, ଯେମିତି ଇଣ୍ଟରଭ୍ୟୁ ଆଗରୁ ବଟରଫ୍ଲାଇଜ ଗୁଡ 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 ହଉଛି, ତମେ ଡରୁଛ, ଆଂସିୟସ୍ ଅଛ, ତାହେଲେ ସେଇଠି ହେଲା କ'ଣ? ନର୍ଭସ୍ ବା ଆଂସିୟସ୍ ଅଛ। Have butterflies in your stomach. ତାପରେ ସେ କହୁଛି କ'ଣ? ସେ କହୁଛି ପୁଲ୍ ଷ୍ଟ୍ରିଙ୍ଗସ୍। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ପୁଲ୍ ଷ୍ଟ୍ରିଙ୍ଗସ୍। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ପୁଲ୍ ଷ୍ଟ୍ରିଙ୍ଗସ୍। ପୁଲ୍ ଷ୍ଟ୍ରିଙ୍ଗସ୍ କରିବ ମାନେ କ'ଣ? ଏଇଟା କୋଉଠୁ ଆସିଲା? ପୁଲ୍ ଷ୍ଟ୍ରିଙ୍ଗସଟା କୋଉଠୁ ଆସିଲା? ପୁଲ୍ ଷ୍ଟ୍ରିଙ୍ଗସଟା ଆସିଲା ତମର ପପେଟ୍ ଶୋରୁ। ଯେମିତି ତମେ ଯେମିତି ଷ୍ଟ୍ରିଙ୍ଗସକୁ ପୁଲ୍ କରିବ, ପପେଟ୍ ବା ପପେଟ୍ ଶୋ ଦେଖିଛ ନା? ପପେଟ୍ ଗୁଡ଼ା ସେମିତି ଡ୍ୟାନ୍ସ କରିବେ। ତା ମାନେ ତମେ କଣ୍ଟ୍ରୋଲ କରୁଛ କାହାକୁ, ତମେ କ'ଣ କରୁଛ? ତମେ ୟୁଜ ଇନଫ୍ଲୁଏନ୍ସ କରୁଛ ବା ୟୁଜ କରୁଛ କାହାକୁ କିଛି ଗୋଟେ ଜିନିଷ କରିବା ପାଇଁ। ସେଟା ପପେଟ୍ ଶୋରୁ ଆସିଛି, ବଟ୍ ତାର ମିନିଂ ହେଉଛି କ'ଣ? ପୁଲ୍ ଷ୍ଟ୍ରିଙ୍ଗସ୍ କରିବ, ତମେ ଯେମିତି ଜିନିଷକୁ ଚାହିଁବ ସେମିତି ୟୁଜ କରିପାରିବ। ତାପରେ ସେ କ'ଣ କହୁଛି? Go around in circles. Next ହେଉଛି କ'ଣ? Go around in circles. Go around in circles. Go around in circles. Go around in circles ମାନେ କ'ଣ? Go around in circles ମାନେ ତମେ ଡାଇରେକ୍ଟଲି ଗୋଟେ କଥାକୁ ନ କହିକି, ଡାଇରେକ୍ଟଲି ଗୋଟେ କଥାକୁ ନ କହିକି ବୁଲେଇ ବାଙ୍କେଇ କହିବ। ତା ମାନେ କିଛି ଗୋଟେ ପ୍ରୋଗ୍ରେସ ହଉନି, ତମେ ଗୋଲ ଗୋଲ ବୁଲୁଛ, କିଛି ଗୋଟେ ଆଗକୁ ଯାଉନ, ପ୍ରୋଗ୍ରେସ କରୁନ। ସେଥିପାଇଁ କ'ଣ? ଡିସପ୍ଲେସମେଣ୍ଟ ଜିରୋ। ଟୋଟାଲ ଇଏରେ କ'ଣ ସର୍କଲରେ ଗଲେ ଡିସପ୍ଲେସମେଣ୍ଟ ଜିରୋ। ତାହେଲେ କିଛି ଗୋଟେ ଜିନିଷରେ ତମେ ପ୍ରୋଗ୍ରେସ କରୁନ, ସର୍କଲରେ ଗୋଲ ଗୋଲ ଘୁମୁଛ। ସେ କହୁଛି କ'ଣ? Not have a care in the world. Next କହୁଛି କ'ଣ? ସେ କହୁଛି କ'ଣ? Not have a care in the world. ଗୋଟେ ବି କେୟାର ନାହିଁ ୱାର୍ଲଡରେ। ତାମାନେ ତମେ କେୟାର ଫ୍ରି, କିଛି ୱରିଜ ନାହିଁ, ତମକୁ କିଛି ଚିନ୍ତା ନାହିଁ କ'ଣ ହବ, କେୟାର ଫ୍ରି ତମେ। ତାହେଲେ not have a care in the world, care free ତମେ ଜମା ବି କେୟାର କରୁନ। ନେକ୍ସଟ ସେ କହୁଛି blow a fuse. Blow a fuse. Fuse ମାନେ ଜାଣିଛ, ପଜିଟିଭ ନେଗେଟିଭ କୁ ଯିଏ ଯୋଡ଼ିବ ସିଏ ହେଲା ଫ୍ୟୁଜ। ବ୍ଲୋ କରିବ ଫ୍ୟୁଜ, ତାମାନେ ଏକଦମ ସ୍ପାର୍କ ହବ କି ହବ, ତାମାନେ କାହାର ଗୋଟେ ଫ୍ୟୁଜକୁ ତମେ ବ୍ଲୋ କରିଦେଲ ବା ସେ ଏତିକି ଟଲରେଟ୍ କରିପାରିବ, ତାଠୁ ଅଧିକା କରେଣ୍ଟ ଯେତେବେଳେ ପଳେଇ ଆସିବ ସେତେବେଳେ କ'ଣ ହବ? ବ୍ଲୋ ଅଫ୍ ଫ୍ୟୁଜ। ତାମାନେ କାହାକୁ ଗୋଟେ ବହୁତ ଆଙ୍ଗ୍ରି କରିଦେଲ, ସେଇଠୁ ଆସିଲା ବ୍ଲୋ ଅଫ୍ ଫ୍ୟୁଜ। ଯିବା ନେକ୍ସଟ। ସେ କହୁଛି burn the candle at both ends. Next କହୁଛି burn the candle at both ends. ଦୁଇଟା ଏଣ୍ଡରେ ତମେ କ୍ୟାଣ୍ଡେଲ୍ସ ବର୍ନ କର। Burn the candle at both ends. Burn the candle at both ends ମାନେ କ'ଣ? ବହୁତ କଷ୍ଟ କାମ କରିବ, ଇନଫ୍ ରେଷ୍ଟ ନାହିଁ, ବହୁତ କଷ୍ଟ କାମ କରୁଛ। ବର୍ନ ଦ ମିଡନାଇଟ୍ ଅଏଲ୍, ସେଇଭଳିଆ ଏକା ଭଳିଆ ଇଡିୟମ୍ସ। ଯିବା ନେକ୍ସଟ। ସେ କହୁଛି have the last laugh. Have the last laugh. ତମର ଲାଷ୍ଟ ଲାଫ ରହିଲା, ତାମାନେ ତମ ଉପରେ ଲୋକ ଡାଉଟ୍ କରୁଥିଲେ, ତମର କ୍ୟାଲିବର ଉପରେ ଡାଉଟ୍ କରୁଥିଲେ, ବଟ୍ ତମେ ଏକ୍ଜାମ ଫେକ୍ଜାମ କ୍ଲିୟର କଲ ଆଣ୍ଡ ତମେ ଲାଷ୍ଟ ଲାଫ କଲ। ତାମାନେ କ'ଣ? ତାମାନେ ଟୁ ବି ଅଲ୍ଟିମେଟଲି ସକ୍ସେସଫୁଲ। ଯେତେବେଳେ ତମରେ ସମସ୍ତେ ଡାଉଟ୍ କରୁଥିଲେ, ତାପରେ ବି ତମେ ସକ୍ସେସଫୁଲ ହେଲ, ତାହେଲେ ସେଇଥିରୁ ଆସିଲା କ'ଣ? To be ultimately successful. Next ସେ କହୁଛି ତମର କ'ଣ? Spread yourself too thin. Spread yourself too thin. Spread yourself too thin କୋଉଠୁ ଆସିଲା ଜାଣିଛ ନା? Spread yourself too thin ଆସିଲା ତମର ଯୋଉ ବଟର ଫଟର ଲଗାଉନାହାନ୍ତି, ବଟର ଜାମ୍ ଲଗାଉଛନ୍ତି ଟୋଷ୍ଟରେ, ତାହେଲେ ତମେ କ'ଣ କଲ? ଏତେ ଥିନ୍ ତାକୁ ଲଗେଇଦେଲ ଯେ ଏତେ ଥିନ୍ ଲଗେଇଦେଲ। ଏତେ ଥିନ୍ ଯଦି ବଟରକୁ ତମେ ଥିନ୍ କରିକି ଲଗେଇବ, ତାହେଲେ କ'ଣ ହବ? ବେଶୀ ସ୍ଲାଇସେସରେ ଲଗେଇ ପାରିବ, କିନ୍ତୁ କୋଉଥିରେ ବି ବଟରର ଟେଷ୍ଟ ଆସିବନି। ତମେ ବହୁତ ଗୁଡ଼ିଏ ଜିନିଷ କଲ, ବଟ୍ ତମର କ'ଣ, ତମର କୌଣସି ଜିନିଷ ଭଲସେ ହେଲା ନାହିଁ। ତାହେଲେ ତମର ହେଲା କ'ଣ? Spread yourself too thin. ତାପରେ ଆସିଲା କ'ଣ? Keep tabs on. Keep tabs on, ତାମାନେ କିଛି ଗୋଟେ ଜିନିଷରେ ଟ୍ୟାବ୍ସକୁ ଅନ୍ ରଖିବ। ଟ୍ୟାବ୍ସକୁ ଅନ୍ ରଖିବ ମାନେ କିଛି ଗୋଟେ ଜିନିଷକୁ ଟ୍ରାକ୍ କରିବ। ଟ୍ୟାବ୍ସକୁ ଅନ୍ ରଖିବ ମାନେ କିଛି ଗୋଟେ ଜିନିଷକୁ ଟ୍ରାକ୍ କରିବ। ତ ସେଇଥିରୁ ଆସିଲା କ'ଣ? ମନିଟର କରିବ ବା ଟ୍ରାକ୍ କରିବ କିଛି ଗୋଟେ ଜିନିଷକୁ। Keep tabs on. ଯିବା ନେକ୍ସଟ। ସେ କହୁଛି hang in there. Hang in there. Next ସେ କହୁଛି hang in there. Hang in there କରିବ ମାନେ କ'ଣ? ସେ ଜାଗାରେ ରହିବ, ସେଠୁ ବାହାରିବନି। ଯେତେ ସୁବିଧା ଅସୁବିଧା ଯାହା ବି ହେଉଛି, ତମେ କ'ଣ କରିବ? ଡିଫିକଲ୍ଟି ସତ୍ତ୍ୱେ ବି ସେ ଜାଗାରେ ପରସିଷ୍ଟ କରିବ। ହ୍ୟାଙ୍ଗ ଇନ୍ there କରିବ ମାନେ ପରସିଷ୍ଟ କରିବ, ଗିଭ୍ ଅପ୍ କରିବ ନାହିଁ। ତାହେଲେ ସେଠୁ ଆସିଲା କ'ଣ? Hang in there. ଯିବା ନେକ୍ସଟ। ସେ କହୁଛି lose the plot. Lose the plot. Lose the plot ମାନେ କ'ଣ ବୁଝିପାରୁଛ ତ? ଲୁଜ୍ ଦ ପ୍ଲଟ୍ ମାନେ ତମେ ଗୋଟେ ଷ୍ଟୋରିର କିଛି ଗୋଟେ ଜିନିଷର, ସେଇଟା ବି ପ୍ଲଟ୍ ସେନ୍ସରେ ୟୁଜ୍ ହେଇଛି। ଲୁଜ୍ ଦ ପ୍ଲଟ୍ କରିବ ମାନେ ତମେ କନଫ୍ୟୁଜଡ ହେଇଗଲ, ତମେ ଆଉ ଟ୍ରାକ୍ ରଖିପାରିଲ ନାହିଁ, ତମର କଣ୍ଟ୍ରୋଲ ଆଉ ରହିଲା ନାହିଁ ଜିନିଷ ଉପରେ। ତାହେଲେ ସେଇଠୁ ଆସିଲା କ'ଣ? ଲୁଜ୍ ଦ ପ୍ଲଟ୍। ସେଠୁ ଆସିଲା କ'ଣ? ସେଠୁ ଆସିଲା lose the plot. Lose the plot ମାନେ ତମେ କନଫ୍ୟୁଜଡ ହେଇଗଲ ବା ଲୁଜ୍ କଲ କଣ୍ଟ୍ରୋଲ ଅଫ ଅ ସିଚୁଏସନ। ଯିବା ନେକ୍ସଟ। ସେ କହୁଛି get off your high horse. Get off your high horse. ତାମାନେ ଆଗରୁ କ'ଣ? ଆଗରୁ ଘୋଡ଼ା ଫୋଡ଼ାର କ'ଣ କଦ, ଆଗରୁ ଘୋଡ଼ା ଫୋଡ଼ାର ହାଇଟ୍ ବା କଦ ଦେଖିକି ତମେ କ'ଣ କରୁଥିଲ? କଦ ବା ହାଇଟ୍ ଦେଖିକି ତମେ ଜାଣୁଥିଲ କି ଯେତେ ବଡ଼ ଘୋଡ଼ା ହବ ବା ଉଞ୍ଚା ଘୋଡ଼ା ହବ, ଯେମିତି ତମର କ'ଣ ଆରେବିଆର ଘୋଡ଼ା, ଆରବିକ ହର୍ସେସ୍, ତାଙ୍କର କ'ଣ ସେମାନେ ସବୁ ହାଇଟ୍ ଅଧିକା ଥାଏ। ତ ସେଇଥିରୁ ଆସିଲା get off the high horse. ତାମାନେ ତମେ କ'ଣ କରିବ? Get off the high horse ମାନେ ତମେ ସୁପିରିୟର ବା ଆରୋଗାଣ୍ଟ ନିଜକୁ ଫିଲ୍ କରିବ ନାହିଁ। ସୁପିରିୟର ବା ଆରୋଗାଣ୍ଟ ଫିଲ୍ କରିବ ନାହିଁ, ଷ୍ଟପ୍ ଆକ୍ଟିଂ କରିବ ସୁପିରିୟର ବା ଆରୋଗାଣ୍ଟ। ସେଇଟା ହେଲା get off your high horse. ଯିବା ନେକ୍ସଟ। ସେ କହୁଛି give the game away. Give the game away. Give the game away. Give the game away ମାନେ କ'ଣ? ଗିଭ୍ the game away ମାନେ ଗେମ୍ ଟାକୁ ତମେ କହିଦେଲ ଆଗରୁ, ତାମାନେ ସିକ୍ରେଟକୁ ତମେ ରିଭିଲ୍ କରିଦେଲ। ସ୍ପିଲ୍ ଦ ବିନ୍ସ ଭଳିଆ ତମେ ସିକ୍ରେଟକୁ କ'ଣ କଲ? ରିଭିଲ୍ କରିଦେଲ। ଆକ୍ସିଡେଣ୍ଟାଲି ତମେ ଗୋଟେ ସିକ୍ରେଟକୁ ରିଭିଲ୍ କରିଦେଲ। ରାଇଟ୍ ଆନ୍ସର ହେଉଛି accidentally reveal a secret or plan. ତାପରେ ସେ କହୁଛି long in the tooth. Long in the tooth. Long in the tooth କେମିତି ଆସିଲା? କୋଉଠୁ ଆସିଲା ଇଡିୟମଟା? ଇଡିୟମ ଆସିଲା ଲଙ୍ଗ ଇନ୍ the tooth ମାନେ ଯେତେବେଳେ ଓଲ୍ଡ ଏଜ୍ ହେଇଯିବ, ତାହେଲେ କ'ଣ ମାଢ଼ି ସବୁ ସରି ସରି ଆସିବ, ଦାନ୍ତଗୁଡ଼ା ସବୁ ସରୁଆ ସରୁଆ ହେଇଯିବ, ଇଏ ହେଇଯିବ, ଆଉ ମାଢ଼ି ବେଶୀ ଇଏ ହେଇଯିବ, ଘଷି ହେଇଯିବ। ତାହେଲେ ତମ ଟୁଥଟା କ'ଣ ଲଙ୍ଗ ହେଇଯିବ। ତାହେଲେ ତମର ଏଜ୍, ଗୋଟେ ଜିନିଷର ଏଜ୍ ଅଧିକା ହେଲେ, ତମର କ'ଣ ଓଲ୍ଡ ହେଲେ, ସେଇଟାକୁ ତମେ କହିବ ଲଙ୍ଗ ଇନ୍ the tooth. ସବୁ ଷ୍ଟୋରି ସାଙ୍ଗରେ ବି ମନେ ରଖୁଥିବ। ଯେତେ ଷ୍ଟୋରି ସାଙ୍ଗରେ ମନେ ରଖିବ, କେବେ କନଫ୍ୟୁଜ ହବ ନାହିଁ। ତାପରେ ସେ କହିଲା on top of the world. On top of the world. On. ଆଚ୍ଛା, ଆଜି ତମର ଗୋଟେ ସେସନ ନେବି ସନ୍ଧ୍ୟା, ଲିଙ୍କ ସେୟାର କରିଦେବି। 5:45ରେ ଗୋଟେ ସେସନ ନେବି। 5:45ରେ ଗୋଟେ ସେସନ ନେବି ତମର ଏଏସ୍ଓକୁ ନେଇକି ପ୍ରିପାରେସନ, କାରଣ ନେକ୍ସଟ ଏକ୍ଜାମ ବହୁତ ପିଲାଙ୍କର ଏଥର ଆର୍ଆଇ ପିଲା ବି ଆମର ଅଛନ୍ତି। ମୁଁ କହିଥିଲି ଆର୍ଆଇ ପାଇଁ ବି ହେଲ୍ପଫୁଲ୍ କରି ହବ। ତ ଆଜି 5:45ରେ ଗୋଟେ 15 ମିନିଟ୍ସର ଶୋ ନେବି କି ଏଏସ୍ଓକୁ ନେଇକି ପିଲାଙ୍କର କ'ଣ କ'ଣ ଭୁଲ ଧାରଣା ରହୁଛି, ଏଏସ୍ଓକୁ ନେଇକି କ'ଣ କ'ଣ ଭୁଲ ଧାରଣା ରହୁଛି, ତାର ଶୋ ଗୋଟେ 15 ଟୁ 20 ମିନିଟ୍ସର ଲିଙ୍କ ମୁଁ ସେୟାର କରିଦେବି। ତ ସେଇ କ୍ଲାସଟାକୁ ନିଶ୍ଚିତ କରିବ। ବୁଝିପାରିଲ? ଯେଉଁମାନେ ଏଏସ୍ଓ ଆସ୍ପାରେଣ୍ଟ କି ପିଓ ଆସ୍ପାରେଣ୍ଟ, ଆଜି ଏଏସ୍ଓ ପାଇଁ ନେଇଯାଉଛି, କାଲି ପିଓ ପାଇଁ ନେଇଯିବି। କିକ୍ ଷ୍ଟାର୍ଟ କରିଦେବା। ଧୀରେ ଧୀରେ ମୁଁ ତମକୁ ସେଇ ବିଷୟରେ ସବୁ କହି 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 ଯିବି। କରେକ୍ଟ? All good. 5:45 ବୋଧେ, 4:45 କି 5:45 ବୋଧେ। ମୁଁ ତମକୁ ଲିଙ୍କ ସେୟାର କରିଦେବି ଗ୍ରୁପରେ। ସେ କହୁଛି on top of the world. On top of the world ମାନେ ଏକ୍ସଟ୍ରିମଲି ହ୍ୟାପି ବା ଇଲେଟେଡ୍ ଫିଲ୍ କରିବ। ଇଲେଟେଡ୍ ବା ହ୍ୟାପି ଫିଲ୍ କରିବ, ସେଟା ହେଲା କ'ଣ? On top of the world feel କରିବ। ଯିବା ନେକ୍ସଟ। ସେ କହୁଛି ବଟର ସମୱାନ୍ ଅପ୍।
ନେକ୍ସଟ ସେ କ'ଣ କହୁଛି? ବଟର ସମୱାନ୍ ଅପ୍। କାହାକୁ ଗୋଟେ ବଟର କରିବ, ବଟର ସମୱାନ୍ ଅପ୍। ସେ କହୁଛି କ'ଣ? Butter someone up. Butter someone up କରିବ ମାନେ କାହାକୁ ଗୋଟେ ଫ୍ଲାଟର କରିବ, ବଟରିଂ କରିବ, ସାଇକୋଫେନ୍ସି କରିବ, ଫନିଂ କରିବ, ଅବସେକ୍ୟୁସ୍ ହବ, ତାହେଲେ ବଟର କରିବ, ଫ୍ଲାଟର କରିବ। ଯିବା ନେକ୍ସଟ। ସେ କହୁଛି ଏଗେନଷ୍ଟ ଦ କ୍ଲକ୍। ସେ କହୁଛି କ'ଣ? Against the clock, against the clock. ହଁ, ମସ୍କା ଲଗାନା। ତାହେଲେ ସେ କହୁଛି against the clock. Against the clock ମାନେ ତମ ପାଖରେ ଟାଇମ୍ ନାହିଁ, ସମୟ ନାହିଁ। ତାହେଲେ ସମୟ ଏଗେନଷ୍ଟରେ ତମେ ଦୌଡ଼ୁଛ ବା ଏଗେନଷ୍ଟ ଦ କ୍ଲକ୍ ତମେ ଯାଉଛ। ତା ମାନେ କିଛି ଗୋଟେ ଜିନିଷକୁ ତମେ ଭେରି ଫାଷ୍ଟ ଫିନିଶ କରୁଛ ବିଫୋର ଅ ଡେଡଲାଇନ୍, କରେକ୍ଟ? ତମେ ଗୋଟେ ଡେଡଲାଇନ୍ ଆଗରୁ କାମ ସାରିବାକୁ ଚେଷ୍ଟା କରୁଛ। ତାପରେ ସେ କ'ଣ କହୁଛି? Feather in your cap. Feather in your cap. Feather in your cap କେତେବେଳେ ଆସିଲା? ଆଗରୁ ଯେତେବେଳେ ସବୁ ରାଜା ମହାରାଜା ସବୁ ଯାଉଥିଲେ, ତ ସେତେବେଳେ ତ ଏମିତି ସାଟେଲାଇଟ୍ ନଥିଲା, ନ୍ୟୁଜ୍ ନଥିଲା, ଚ୍ୟାନେଲ୍ସ ନଥିଲା, ଭିଡ଼ିଓ ରେକର୍ଡିଂ ନଥିଲା। ତ ରାଜା ମହାରାଜା ସବୁ ଯେଉଁ ଯାଉଥିଲେ ଆଉ କନକ୍ୱେଷ୍ଟ କରୁଥିଲେ, ତାଙ୍କର ପ୍ରଜା ତାଙ୍କୁ ବିଶ୍ୱାସ କେମିତି କରିବେ? ତ ସେମାନେ ଏମିତି ଗୋଟେ ୟୁନିକ୍ ଜିନିଷ, ତମେ ଜାଣିଛ ଆଲାଉଦ୍ଦିନ ଖିଲଜି ବାଲା ଷ୍ଟୋରି, ମୁଭି ଫୁଭି ହେଇଯାଇଛି, ଦେଖିଥିବ ରଣବୀର ବାଲା। ତ ତମେ କ'ଣ କରୁଛ ସେଥିରୁ? କ'ଣ କରୁଛ ତମେ? ତାଙ୍କ ଦେଶର ବା ରାଜ୍ୟର କ'ଣ ଗୋଟେ ତମେ ଗୋଟେ ଏମିତିଆ ଗୋଟେ ୟୁନିକ୍ ବର୍ଡର ଯୋଉଟା ତମକୁ ମିଳୁନି, ତମେ ଫେଦର ନେଇକି ଆସିବ, ଜିନିଷ ନେଇକି ଆସିବ। ତ ତାକୁ କ'ଣ କରିବ? ତାକୁ ତମର ରାଜ ମୁକୁଟରେ ବି ସେମାନେ ଲଗାନ୍ତି। ତ ସେଇଥିରୁ ଆସିଲା ଫେଦର। ତ ଫେଦର ଇନ୍ your cap ମାନେ ସେଇଟା ତମେ ଗୋଟେ ଆଉ ଗୋଟେ ରାଜ୍ୟ ବା ଆଉ ଗୋଟେ ଟେରିଟୋରିକୁ ତମେ କବ୍ଜା କରିଛ। ତ ସେଇଥିରୁ ଆସିଲା କ'ଣ? ଫେଦର ଇନ୍ your cap. ତା ମାନେ ଗୋଟେ ଆଚିଭମେଣ୍ଟ ଏମିତିଆ ଯୋଉଟା ତମେ ପ୍ରାଉଡ ହେଇପାରିବ, ଗୋଟେ ଆଚିଭମେଣ୍ଟ ଯୋଉଟା ପ୍ରାଉଡ ହେଇପାରିବ। ତାପରେ ଆସିଲା ଇନ୍ ଟୁ ମାଇଣ୍ଡସ୍। ଏଟା ତ ବହୁତ ଇଜି। ଇନ୍ ଟୁ ମାଇଣ୍ଡସ୍ ତା ମାନେ ଏ କରିବି ନା ବି କରିବି, ଗଭର୍ଣ୍ଣମେଣ୍ଟ ଜବ୍ କରିବି ନା ପ୍ରାଇଭେଟ ଜବ୍ କରିବି, ବିଏଡ୍ ସାଙ୍ଗରେ ଏଇଟା କରିବି ନା କରିବିନି। ତାହେଲେ ତମେ କ'ଣ ଦୁଇଟା ଅପସନ୍ ଭିତରେ ତମେ କନଫ୍ୟୁଜ ଅଛ, ତମେ ଡିସାଇଡ୍ କରିପାରୁନ କୋଉ ଅପସନଟା ଚୁଜ୍ କରିବ। ତାହେଲେ ସେଇଠୁ ରହିଲା କ'ଣ? ତାହେଲେ ତମେ ଦୁଇଟା ଅପସନ୍ ଭିତରେ କ'ଣ ଅଛ? କନଫ୍ୟୁଜ୍ ଅଛ, unable to decide between two options. ଯିବା ନେକ୍ସଟ। ସେ କହୁଛି full of beans. Full of beans. Next ହେଲା କ'ଣ? Full of beans. Full of beans. Full of beans ମାନେ କ'ଣ? ଫୁଲ୍ ଅଫ୍ ବିନ୍ସ ମାନେ ଏଇଠି ଆମେ ଜାଣିଛେ ବିନ୍ସ ଗୁଡ଼ା ଆମର କ'ଣ ପାଇଁ ୟୁଜ୍ ହଉଥିଲା? ଏନର୍ଜି ପାଇଁ, ଏସେନ୍ସରେ ୟୁଜ୍ ହଉଥିଲା। ତ ସେଇଥିରୁ ଆସିଲା କ'ଣ? Full of beans. Full of beans ମାନେ ଲାଇଭଲି, ଏନର୍ଜେଟିକ୍, ଏନ୍ଥୁସିଆଷ୍ଟିକ୍, ସେଟା ହେଲା ଫୁଲ୍ ଅଫ୍ ବିନ୍ସ। ତ ସେଇଥିରୁ ଆସିଲା full of beans. Gentle reminder, ଆଜି ଇଭିନିଂରେ 5:45ରେ ଗୋଟେ ଶୋ ନେବି। 5:45 ବୋଧେ, ମୁଁ ଚେକ୍ କରିଦିଏ। ମୁଁ 4:45 କହିଥିଲି ବୋଧେ, କିନ୍ତୁ ମୋତେ ଲାଗୁଛି 5:45ରେ ଭୁଲରେ ଆଲାଇନ୍ କରିଛନ୍ତି। ହଁ, କରିଛନ୍ତି ତ କରିଛନ୍ତି, କି ଆଉ ଚେଞ୍ଜ କରୁଛି, ନେଇଯିବା 5:45। ତ ସେମିତି ଫ୍ରି ଅଛି, କିଛି କାମ ନାହିଁ ମୋର। 5:45, 4:45, କିଛି ଟେନସନ୍ ନାହିଁ। ଚେକ୍ କରିଦେଉଛି। ବରୋବର। ତ ସେଇଥିରୁ ଆସିଲା କ'ଣ? Have eyes in the back of your head. Add eyes in the back of the head ରେ eyes କାହାର ଥାଏ? Back of the head ରେ eyes କାହାର ଥାଏ? ଫ୍ରଗ ର। ଯେମିତି ଷ୍ଟୋରି ତ ଶୁଣିଥିବ ଫ୍ରଗ ବାଲା। ଗୋଟେ ସେକେଣ୍ଡ। 5:45, 5:45ରେ ଅଛି, ତ 5:45ରେ କରିଦେବା। ତ ସେଇଥିରୁ ଆସିଲା କ'ଣ? ସେଇଠୁ ହେଲା I have eyes in the back of your head. Frog ବାଲା ଷ୍ଟୋରି ଶୁଣିଥିବ। ଫ୍ରଗ୍ ବାଲା ଷ୍ଟୋରି କ'ଣ? ଗୋଟେ ହିଲ୍ ଟପ୍ରେ ଦି ଜଣ ଫ୍ରଗ୍ ଆସୁଛନ୍ତି। ସେମାନେ ଦେଖ କାହାର ସିଟି ବହୁତ ବ୍ୟୁଟିଫୁଲ। ସେ କହୁଛି ମୋର ସିଟି ବ୍ୟୁଟିଫୁଲ, ମୋର ସିଟି ବ୍ୟୁଟିଫୁଲ, ବା ଏମିତି ବହୁତ ସାରା ତାର ଭେରିଏସନ୍ ଅଛି ଷ୍ଟୋରିରେ। ତ ଯିଏ ଯାହାର ଆକ୍ଚୁଆଲି କ'ଣ ଦେଖୁଛନ୍ତି? ଯିଏ ଯାହାର ଟାଉନକୁ ବା ସିଟିକୁ ଦେଖୁଛନ୍ତି। ତାହେଲେ to be aware of everything happening around you. ତମେ ସବୁ ଆଇଜ୍ ଫ୍ରଣ୍ଟରେ ବି ଅଛି ତମର ଆଉ ବ୍ୟାକ୍ରେ ବି ଅଛି। ସେଇଠୁ ଆସିଲା କ'ଣ? To be aware of everything happening around you. ଯିବା ନେକ୍ସଟ, କୁଡଣ୍ଟ କେୟାର। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ତମର couldn't care. Couldn't care. Couldn't care ମାନେ କ'ଣ?
Couldn't care. Couldn't care ମାନେ କି କମ୍ପ୍ଲିଟଲି ଆପାଥେଟିକ୍, ଅନଇଣ୍ଟରେଷ୍ଟେଡ। କିଛି ଗୋଟେ ଜିନିଷକୁ ତମେ ଡେମ୍ କେୟାର ଭଳିଆ ତମେ କରିବ ନାହିଁ, ତମର କିଛି କେୟାର ନାହିଁ ଗୋଟେ ଜିନିଷକୁ ନେଇକି। ତାପରେ ସେ କହୁଛି କ'ଣ? In the hot seat. Next ହେଉଛି କ'ଣ? ଇନ୍ the hot seat. ତମେ ହଟ୍ ସିଟ୍ରେ ଅଛ। In the hot seat, in the hot seat, in the hot seat ମାନେ କ'ଣ? ତମେ ଏବେ ପୁରା ଲାଇମ୍ ଲାଇଟ୍ରେ ଅଛ। ତମେ ଗୋଟେ ପୋଜିସନ ବା କ'ଣ, ତମେ ଗୋଟେ ପୋଜିସନ ବା ଇଏରେ ଅଛ, ଏମିତିଆ ଗୋଟେ ଜାଗାରେ ଅଛ ଯୋଉଟା ତମର କ'ଣ, ଯୋଉଟା ତମର ଇଣ୍ଟେନ୍ସ କ'ଣ, ଇଣ୍ଟେନ୍ସ ସ୍କ୍ରୁଟିନି ଅଛ, ହଟ୍ ସିଟ୍ରେ ତମେ ଅଛ। ତମେ ଗୋଟେ କ'ଣ ଅଛ? ତମେ ଗୋଟେ ପୋଜିସନ ଅଫ ରେସ୍ପନ୍ସିବିଲିଟି ବା ସମସ୍ତଙ୍କ ଲାଇମ୍ ଲାଇଟ୍ରେ ତମେ ଅଛ, ହଟ୍ ସିଟ୍ରେ ତମେ ଅଛ। ଯେମିତି ଏବେ କୋଉ ପାର୍ଟି ଅଛି ହଟ୍ ସିଟ୍ରେ? ଏବେ ପାର୍ଟି ଅଛି କକ୍ରୋଚ ଜନତା ପାର୍ଟି ହଟ୍ ସିଟ୍ରେ। ତାପରେ ଆସିଲା plain sailing. Plain sailing, plain ମାନେ ଏଠି କୋଉ ପ୍ଲେନ୍? ଏଠି ପ୍ଲେନ୍ ହେଉଛି କାର ଅପୋଜିଟ୍? ଏଠି ପ୍ଲେନ୍ ହେଉଛି ରଫ୍ର ଅପୋଜିଟ୍। ରଫ୍ ସେଲିଂ ମାନେ ତମର କ'ଣ? ଷ୍ଟର୍ମ ଫର୍ମ ଆସିଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ଲେନ୍ ସେଲିଂ। ତାହେଲେ ପ୍ଲେନ୍ ସେଲିଂ ମାନେ କ'ଣ? ସିଚୁଏସନ ଯୋଉଟା ଇଜି ନୁହେଁ, ଯୋଉଟା ଇଜି ବା କିଛି ପ୍ରୋବ୍ଲେମ୍ସ ମୁକ୍ତ, ପ୍ରୋବ୍ଲେମ୍ସ ରହିତ ଯୋଉଟା, ସେଇଟା ହେଉଛି କ'ଣ? ପ୍ଲେନ୍ ସେଲିଂ। କିଛି ଆଉ ଡିଷ୍ଟର୍ବାନ୍ସ ହେଇନି, କିଛି ଗୋଟେ ଷ୍ଟର୍ମ ଫର୍ମ ଆସିନି, ପ୍ଲେନ୍ ସେଲ୍ କରିଛ, ଇଜିଲି ସେଲ୍ କରିଛ। ତାପରେ କହୁଛି ସିଏ ଟଙ୍ଗ ଟାଏଡ୍। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଟଙ୍ଗ ଟାଏଡ୍। ସେ କହୁଛି କ'ଣ? ସେ କହୁଛି କ'ଣ? ଟଙ୍ଗ ଟାଏଡ୍। ଟଙ୍ଗ ଟାଏଡ୍ ମାନେ କ'ଣ କରିବ? ଟଙ୍ଗ ଟାଏଡ୍ ମାନେ ତମେ କିଛି କହିପାରୁନ। ଟଙ୍ଗ ଟାଏଡ୍, ଟଙ୍ଗ ଟାଏଡ୍ ମାନେ କ'ଣ? ଟଙ୍ଗ ଟାଏଡ୍ ମାନେ ତମେ କିଛି କହିପାରୁନ, ତମେ ଚୁପ୍ ହେଇଯାଇଛ। Tongue tied, unable to speak out of nervousness ବା ସରପ୍ରାଇଜ, ସେଟା ହେଉଛି ଟଙ୍ଗ ଟାଏଡ୍। ଯିବା ନେକ୍ସଟ। ସେ କହୁଛି keep your nose to the grindstone. Keep your nose to the grindstone. Keep your nose to the grindstone. ଏଥିରେ ହେଉଛି ତମର ଦୁଇଟା ଇଡିୟମ ଏଥିରେ ହେଉଛି। ଗୋଟେ ହେଉଛି keep your ears to the ground. ଏଇଟା ବି ଗୋଟେ ଇଡିୟମ ଅଛି, keep your ears to the ground. Keep your ears to the ground ମାନେ ତମେ କ'ଣ, ତମେ ଜାଣିଛ ଏୟାର ହେଉଛି କ'ଣ? ବ୍ୟାଡ୍ କଣ୍ଡକ୍ଟର ଅଫ୍ ସାଉଣ୍ଡ। ସବୁ ଜିନିଷର ବ୍ୟାଡ୍ କଣ୍ଡକ୍ଟର, ହିଟ୍ର ବି, ଇଲେକ୍ଟ୍ରିସିଟିର ବି ଏୟାର ହେଉଛି ବ୍ୟାଡ୍ କଣ୍ଡକ୍ଟର। କିନ୍ତୁ ସଲିଡ୍ ହେଉଛି କ'ଣ? ଗୁଡ୍ କଣ୍ଡକ୍ଟର। କାହିଁକି ନା ମଲିକୁଲ୍ସ ଗୁଡ଼ା ପୁରା ପ୍ୟାକ୍ଟ ହେଇକି ଅଛନ୍ତି। ତ ସେଇଥିରୁ ଆସିଲା କ'ଣ ତମର keep your ears to the ground. Ears to the ground ମାନେ କ'ଣ ହେଉଛି କ'ଣ ନାହିଁ ଶୀଘ୍ର ଶୁଣିବ। ଆଗରୁ ଯେଉଁ ରାଜା ମହାରାଜା, ସ୍ୟାଟେଲାଇଟ୍ ଫ୍ୟାଟେଲାଇଟ୍ ନଥିଲା, ସ୍ୟାଟେଲାଇଟ୍ ଏରିକା ନଥିଲା, ରାଜା ମହାରାଜା କ'ଣ କରୁଥିଲେ? ସେମାନେ ଏମିତି ରଖୁଥିଲେ ଲୋକଙ୍କୁ, ଯେଉଁମାନଙ୍କର ପୁରା ଦିନର କାମ ହେଉଛି ସେମାନେ କ'ଣ କରିବେ, ମାନେ ସିଫ୍ଟ ୱାଇଜ୍ ରହୁଥିଲେ, ସେମାନଙ୍କ କାନ ଲଗେଇକି ସେମାନେ ଶୁଣୁଥିବେ। ସେମାନେ ପୁରା ସହରର ଆଉଟସ୍କର୍ଟସରେ ଥିବେ, ପୁରା ଏମିତିଆ ସୁନସାନ ଜାଗାରେ ଥିବେ, ଆଉ ସେମାନେ କାନ ଲଗେଇକି ପୁରା ଚାରିପଟ ସହରରେ ଏମିତି 8 ଜଣ, 10 ଜଣ, 15 ଜଣ ଏମିତି ସିଫ୍ଟରେ ସବୁ ରହୁଥିବେ। ସେମାନେ କାନ ଲଗେଇକି ଶୁଣୁଥିବେ। କାହିଁକି? ତାଙ୍କ ଖାଲି ଏମିତି କାନ ରଖିକି ଏମିତି ଇଏ କରିଥିବେ, ସୋ that ତମର ଯେତେବେଳେ କ'ଣ ଦୁଶ୍ମନ ଆସିବ, ଘୋଡ଼ା ଫୋଡ଼ାରେ, ଇଏରେ, ଟାପୁରେ ଆସିବ ନା ହାତୀ ଫାତିରେ, ତ ତାର ଭାଇବ୍ରେସନ୍ସ ଆସିବ। ତ ପାଖାପାଖି 100 କିଲୋମିଟର ଯାଏ ଲୋକ ଏମିତିଆ ଟ୍ରେଣ୍ଡ ଥିଲେ କି 100 କିଲୋମିଟର ଦୂରରୁ ବି ଶୁଣି ପାରୁଥିଲେ, ଭାଇବ୍ରେସନ୍ସ ଫିଲ୍ କରିପାରୁଥିଲେ ଆନିମଲ୍ସ ଗୁଡ଼ା। ସେଥିପାଇଁ ତ କ'ଣ ଅର୍ଥକ୍ୱେକ୍ ଫର୍ଥକ୍ୱେକ୍ ବେଶୀ ଶୀଘ୍ର ଫିଲ୍ କରିପାରନ୍ତି as compare to human beings. ତ ସେଇଥିରୁ ଆସିଲା ଦୁଇଟା ଇଡିୟମ୍। ତାହେଲେ ଗୋଟେ ଇଡିୟମ୍ ହେଉଛି have your ears to the ground. Ears to the ground ମାନେ ଆୱେର ହବ ଇନ୍ ଆଡଭାନ୍ସ କିଛି ଗୋଟେ ଜିନିଷକୁ, ତମର କିଛି ଗୋଟେ ଡେଞ୍ଜର ଯୋଉଟା ଅନକମିଂ ଡେଞ୍ଜର। ଆଉ ଏଇଟା ହେଉଛି keep your nose to the grindstone. Grindstone ମାନେ ଯେତେ ତମର କ'ଣ, ତମେ କଣ୍ଟିନ୍ୟୁଅସଲି ହାର୍ଡ ୱାର୍କ କରିବ, ଆଉ ତମେ ମାନେ ଆମେ କହୁନି ନାକ ରଗଡ଼ିଲା ଯାଏ ହାର୍ଡ ୱାର୍କ କରିବ, ତ ସେଇଥିରୁ ଆସିଲା କଣ୍ଟିନ୍ୟୁଅସଲି ହାର୍ଡ ୱାର୍କ କରିବ ୱିଦାଉଟ୍ ଷ୍ଟପିଂ। ଯିବା ନେକ୍ସଟ। ସେ କହୁଛି throw someone a curve ball. Throw someone a curve ball. ଯଦି ଜଣଙ୍କୁ ଷ୍ଟ୍ରେଟ୍ ବଲ୍ ଫୋପାଡ଼ିବ, ଜଣେ ଜଣଙ୍କୁ ଷ୍ଟ୍ରେଟ୍ ବଲ୍ ଫୋପାଡ଼ିବ, ସେ କ'ଣ ହବ? ସେ ତାକୁ ଫେସ୍ କରିଦେବ ବା ଖେଳିଦେବ ଇଜିଲି। ବଟ୍ ଯଦି କର୍ଭ ବଲ୍ ପଚାରିବ, ସେ କ'ଣ ହବ? ଯଦି ସ୍ପିନ୍ କରିବ କି କର୍ଭ କରିବ କି ସୁଇଙ୍ଗ କରିବ, ତାହେଲେ କ'ଣ ଅନଏକ୍ସପେକ୍ଟେଡ ପ୍ରୋବ୍ଲେମ ବା ଚ୍ୟାଲେଞ୍ଜ ତାକୁ ତମେ ପୋଜ କରିବ। ଅନଏକ୍ସପେକ୍ଟେଡ ପ୍ରୋବ୍ଲେମ ବା ଚ୍ୟାଲେଞ୍ଜ ତମେ ତାକୁ ପୋଜ କରିବ। ଯିବା ନେକ୍ସଟ। ସେ କହୁଛି keep your cool. Next ହେଉଛି କ'ଣ? ନେକ୍ସଟ ହେଉଛି keep your cool. ତାମାନେ ତମେ ଟେମ୍ପର ଲୁଜ୍ କରିବ ନାହିଁ। Keep your cool. ଆଉ ଏଟାକୁ ମୁଁ ବାରମ୍ବାର କହିଛି, ୟାର ଭେରିଏସନ୍ ହେଉଛି କ'ଣ? ତମେ ଯଦି କ'ଣ, ତମେ ଯଦି keep your cool, lose your cool. Lose your cool ହେଉଛି ରାଗିଯିବା। Keep your cool, good morning. Keep your cool ମାନେ କ'ଣ? ତମେ କୁଲ୍ ରହିବ। ତା ଲୁଜ୍ your cool ମାନେ କ'ଣ? ରାଗିଯିବ। ସର୍ଟ ଟେମ୍ପରଟା ଖରାପ, ଲଙ୍ଗ ଟେମ୍ପରଟା ଭଲ। ଟେମ୍ପରାମେଣ୍ଟାଲ ଖରାପ, ହୁଇମ୍ସିକାଲ ଭଳିଆ, କିନ୍ତୁ ଟେମ୍ପର୍ଡଟା ଭଲ। ୱାର୍ଡ ଗୁଡ଼ା ବି ମନେ ରଖିଥିବ। ତାମାନେ କାମ୍ ଆଣ୍ଡ କମ୍ପୋଜ ରହିବ କୌଣସି ଗୋଟେ ଡିଫିକଲ୍ଟ ସିଚୁଏସନରେ, ସେଟା ହେଲା କିପ୍ your cool. ତାପରେ କହିଲା, have something up your sleeve. Have something up your sleeve, କିଛି ଗୋଟେ ଜିନିଷ ତମର ସ୍ଲିଭ୍ସ ଭିତରେ ଥିବ। Have something up your sleeve କୋଉଠୁ ଆସିଲା? ଆଗରୁ ମ୍ୟାଜିସିଆନ ଫ୍ୟାଜିସିଆନ କ'ଣ ତାଙ୍କ ସ୍ଲିଭ୍ ଭିତରେ ଲଗାଉଥିଲେ, ସେ ସ୍ଲିଭ୍ରୁ ବାହାରି କରିକି ଦେଖେଇ ଦଉଥିଲେ। ତାମାନେ କିଛି ଗୋଟେ ଟ୍ରିକ୍, କିଛି ଗୋଟେ ଜିନିଷ, କିଛି ଗୋଟେ ପ୍ଲାନ୍ ତମ ପାଖରେ ଅଛି, କିଛି ଗୋଟେ ତମ ପାଖରେ ପ୍ଲାନ୍ ବି ଅଛି, ଯୋଉଟା ତମେ କାହାକୁ କହିନ। ତାହେଲେ ସେଇଠୁ ଆସିଲା କ'ଣ? ଗୋଟେ ସିକ୍ରେଟ ପ୍ଲାନ୍ ଅଛି ବା ଗୋଟେ ଆଡଭାଣ୍ଟେଜ ଅଛି, ଯୋଉଟା ତମେ ୟୁଜ୍ କରିପାରିବ। ଯିବା ନେକ୍ସଟ। ସେ କହୁଛି, jump at the chance. Next କହୁଛି କ'ଣ? ନେକ୍ସଟ କହୁଛି, jump at the chance. Jump at the chance ମାନେ କ'ଣ? Jump at the chance, jump at the chance ମାନେ ଗୋଟେ ଅପରଚ୍ୟୁନିଟି ତମକୁ ମିଳିଲା ଆଉ ତମେ very eager to take that opportunity. Eagerly ତମେ ଗୋଟେ ଅପରଚ୍ୟୁନିଟିକୁ ଆକ୍ସେପ୍ଟ କଲ, ସେଟା ହେଲା କ'ଣ? ସେଟା ହେଲା ତମର ଜମ୍ପ ଆଟ୍ the chance. ପିଲାମାନେ, ଆଜି ସିଜିଏଲ୍ ର ଯେଉଁମାନେ କ୍ଲାସ୍ କରୁଛ, ସିଜିଏଲ୍ କ୍ଲାସ୍ ତମର 7ଟା ବେଳେ ଅଛି। ଯଦି ତମର ମୁଁ କହିନଥିଲି ରିସ୍କେଡ୍ୟୁଲ୍ କରିବାକୁ, 27 ଦିନ ତ କହିଥିଲି, ବଟ୍ ଛାଡ଼। ସେ କହୁଛି କ'ଣ? What does at a loss mean? At a loss ମାନେ କ'ଣ? ଆଟ୍ ଅ ଲସ୍ ମାନେ ତମେ କନଫ୍ୟୁଜ, ତମେ ଜାଣିନ କ'ଣ କହିବ, କେମିତି ରିଆକ୍ଟ କରିବ, କ'ଣ କହିବ ଗୋଟେ ସିଚୁଏସନରେ ତମେ ଜାଣିନ। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଆଟ୍ ଅ ଲସ୍। ତାପରେ ସେ କହୁଛି, hold your head high. Hold your head high. Hold your head high. Hold your head high ମାନେ ତମେ କ'ଣ କରିବ? ତମେ ଯଦି ତମ ମୁଣ୍ଡ ଲୁଆଇ ଦବ, ମୁଣ୍ଡ ଲୁଆଇବ ମାନେ ତମେ ashamed of something. Hold your head high ମାନେ ତମେ ପ୍ରାଉଡ, ତମେ ମୁଣ୍ଡ ଲୁଆଉନ, ତମେ ଯେମିତି ଅଛି ସେମିତି ଜିନିଷଟାକୁ ଫେସ୍ କରୁଛ ବା ଡିଫିକଲ୍ଟ ସିଚୁଏସନକୁ ଫେସ୍ କରୁଛ। ତ ସେଇଥିରୁ ଆସିଲା କ'ଣ? Hold your head high. Next, fly under the radar. Fly under the radar. ତ ରାଡର କ'ଣ କରିବ? ରାଡର ତମର କିଛି ଗୋଟେ ଜିନିଷକୁ କ୍ୟାଚ୍ କରିବ। ତ ଯଦି ରାଡର ତଳେ ଫ୍ଲାଏ କରିବ ବା ତମର ଷ୍ଟେଲ୍ଥ ଯୋଉଗୁଡ଼ାକ ଆଜିକାଲି ହେଉଛି, ଇଦର ଭେରି ହାଇ ଫ୍ଲାଏ କରିବ, ନହେଲେ ଭେରି ଲୋ ଫ୍ଲାଏ କରିବ, ତ ରାଡର ତମକୁ ଧରିପାରିବନି। ତ ସେଇଥିରୁ ଆସିଲା, କାହିଁକି ରାଡର ଧରିପାରିବନି? କାରଣ ରାଡରର ଟେକ୍ନୋଲୋଜି କ'ଣ ଭାଇ? ତମର ରେଜ୍ ଯିବ, ରେଜ୍ ତମର ସେଠି ଷ୍ଟ୍ରାଇକ୍ କରିବ, ଷ୍ଟ୍ରାଇକ୍ ବ୍ୟାକ୍ କଲେ ରାଡରରେ ଆସିକି ରାଡର ତାକୁ ଡିଟେକ୍ଟ କରିବ। ରାଡର ଡିଟେକ୍ଟ କଲେ ସେ ଇମେଜ ଫର୍ମ କରିବ ସ୍କ୍ରିନ୍ ଉପରୁ, ତମେ ଜାଣିବ କି ଏଇଟା ଏୟାରକ୍ରାଫ୍ଟ କି ଦିସ୍ କି ଦ୍ୟାଟ୍। ତ ଷ୍ଟେଲ୍ଥରେ ବି ସେମ୍ ପ୍ରୋବ୍ଲେମ, କାହିଁକିନା ଏତେ ଇରେଗୁଲାର ସର୍ଫେସ୍ କି ପଏଣ୍ଟ ଭଳିଆ ଆସିବ, ଏକ୍ଜାକ୍ଟ ଆସିବନି। ବା ତଳେ ତମର ଯଦି ତମେ ବହୁତ ଲୋ ଫ୍ଲାଏ କରିବ, ଅଣ୍ଡର ଦ ରାଡର ଫ୍ଲାଏ କରିବ, ତାହେଲେ କ'ଣ ହବ? ରାଡରର ତଳେ ଗଲ ତ ରେଜ୍ ଗୁଡ଼ା ଉପରେ ପଳେଇବ, ତମକୁ ଷ୍ଟ୍ରାଇକ୍ ହିଁ କରିବନି। କି ଯଦି ତମେ କ'ଣ କରିବ, ଇରେଗୁଲାର ସର୍ଫେସ୍ ହବ, ତାହେଲେ ବି କରିବନି, ରାଡର ତମକୁ କ୍ୟାଚ୍ କରିବନି। ବା ତମେ କ'ଣ କରିବ, ଆମେରିକାର B-2 bomber ନା, ଆମେରିକାର B-2 bomber easily detect ହେଉଛି। ଆମେରିକାର B-2 bomber easily detect ହେଉଛି। Not only easily detect ହେଉଛି, ଭେରି ହେଭି ଏୟାରକ୍ରାଫ୍ଟ, ବହୁତ ହେଭି ପେଲୋଡ କାପାସିଟି ତାର, ତାକୁ ମାରିବା ବି ବହୁତ ସହଜ। ସେଇଥିପାଇଁ ତାକୁ F-35 ସବୁ ଏସ୍କର୍ଟ କରିକି ଯାଉଛନ୍ତି। ତ B-2 bomber stealth ନୁହଁ, ଷ୍ଟେଲ୍ଥ ଏତେ ବଡ଼ ବଡ଼ ପ୍ଲେନ୍ସ କେବେ ଷ୍ଟେଲ୍ଥ ବା ହେଇପାରିବନି। ତ ସେଇଥିରୁ ଆସିଲା କ'ଣ? ଫ୍ଲାଏ ଅଣ୍ଡର your radar. ତାମାନେ ତମେ ଡିଟେକ୍ଟ ହବନି ବା ଆଟେନସନ ତମେ ଗେନ୍ କରିବ ନାହିଁ। ଯିବା ନେକ୍ସଟ। ସେ କହୁଛି, bite someone's head off. Bite someone's head off. ତମେ କାହାର ହେଡ୍କୁ ବାଇଟ୍ କରିଦେବ, କା ମାନେ କ'ଣ? ତମକୁ ଏମିତି ଲାଗିବ ତାକୁ ଗୋଟେ ଖାଇଯିବି ତାକୁ। ସେଇଥିରୁ ଆସିଲା କ'ଣ? Bite someone's head off. Bite someone's head off, କାହାର ହେଡ୍କୁ ତମେ ଖାଇଯିବ ବା ରେସ୍ପଣ୍ଡ କରିବ ଗୋଟେ ଆଙ୍ଗ୍ରି ବା ହାର୍ଶ ୱେରେ, ତ ହେଉଛି ବାଇଟ୍ ସମୱାନ୍ସ ହେଡ୍ ଅଫ୍, ଖାଇଗଲା ଭଳିଆ। ନେକ୍ସଟ, ସେ କହୁଛି think outside the box. Next ହଉଛି କ'ଣ? ନେକ୍ସଟ ହଉଛି think outside the box. Think outside the box. Think କରିବ outside the box. Outside the box think କରିବ ମାନେ କ'ଣ କରିବ ତମେ? କିଛି ଗୋଟେ ଦେଖ, ବକ୍ସ ମାନେ କ'ଣ? ବକ୍ସ ମାନେ ତମ ମୁଣ୍ଡକୁ ସିମ୍ବଲିକାଲି ବୁଝିଛି। ବକ୍ସ ମାନେ ତମେ ସେ ଗୋଟେ ଦାଇରାରେ, ଗୋଟେ ଫିକ୍ସଡ ଦାଇରାରେ। ସେଇଥିରୁ ଆସିଲା କ'ଣ? କନଭର୍ଜେଣ୍ଟ ଥିଙ୍କିଂ, ମାନେ ସମସ୍ତେ ଏକା ଭଳିଆ ଭାବିବ। ଡାଇଭରଜେଣ୍ଟ ଥିଙ୍କିଂ ଦରକାର, ସେଥିପାଇଁ ବ୍ରେନ୍ ଷ୍ଟର୍ମିଂ କରାଯାଏ, ବ୍ରେନ୍ ପୁଲିଂ କରାଯାଏ। ଦୁଇଟାକ କଲେ ତମେ କ'ଣ out of the box thinking ଆସିବ, କିଛି ଗୋଟେ ଡିଫରେଣ୍ଟ ବା ଗୋଟେ ନୂଆ ସଲ୍ୟୁସନ ତମେ ବାହାରି କରିବ। ତ ସେଇଥିରୁ ଆସିଲା କ'ଣ? ଥିଙ୍କ ଆଉଟସାଇଡ୍ ଦ ବକ୍ସ। ତା ମାନେ ଗୋଟେ କ୍ରିଏଟିଭଲି ଥିଙ୍କ କରିବ ବା ନୂଆ ଆଇଡିଆ ସାଙ୍ଗରେ କମ୍ ଅପ୍ କରିବ, ଡାଇଭରଜେଣ୍ଟ ଥିଙ୍କିଂ କରିବ। ସେ କହୁଛି stand your ground. Next ହଉଛି କ'ଣ? ନେକ୍ସଟ ହଉଛି stand your ground. Stand your ground ତା ମାନେ ତମେ ନିଜର ଗ୍ରାଉଣ୍ଡ ଷ୍ଟାଣ୍ଡ କରିବ, ତମେ ଗିଭ୍ ଅପ୍ କରିବନି, ଗିଭ୍ ଆୱେ କରିବନି। ଅନ୍ୟମାନଙ୍କର ପୋଜିସନ ଯାହା ବି ହଉ, ତମେ ନିଜ ପୋଜିସନକୁ ଷ୍ଟିକ୍ କରିବ। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା to maintain your position or ଇଏ ଓପିନିଅନ ଡେସ୍ପାଇଟ୍ ଅପୋଜିସନ। ଯିବା ନେକ୍ସଟ। ସେ କହୁଛି on your last legs. On your last legs, ତମେ ତମର ଲାଷ୍ଟ ଲେଗ୍ସରେ ଅଛ। On your last legs. On your last legs ମାନେ କ'ଣ? ତମେ ଆଉ ଚାଲି ପାରୁନ ବା ତମକୁ ଲାଗୁଛି ଆଉ ଗୋଡ଼ ରହିବନି, ଛିଣ୍ଡି ପଡ଼ିବ, ବା ତମେ ବହୁତ ଟାୟାର୍ଡ, ବା ତମେ ଗୋଟେ କ'ଣ, ଗୋଟେ ଏଣ୍ଡ, ଗୋଟେ ୟୁଜଫୁଲନେସ୍ର ଏଣ୍ଡରେ ଅଛ, ଅନ୍ your last leg. ତାମାନେ ଆମେ କହିପାରିବା ଏଇ କାରଟା ତାର ଅନ୍ it's last leg, ସେମିତି ବି କହିପାରିବ। ତାମାନେ ସବୁ ଜିନିଷ ଖତମ ହେବା ଉପରେ, ସେଇ ସେନ୍ସରେ ବି ତମେ କହିପାରିବ। ଯିବା ନେକ୍ସଟ। ସେ କହୁଛି strike while the iron is hot. Strike while the iron is hot, ତାମାନେ ଆଇରନ୍ ଯେତେବେଳେ ହଟ୍ ଥିବ ସେତେବେଳେ କ'ଣ? ସେତେବେଳେ ତମର ସଫ୍ଟ ଥିବ, ତାକୁ ଯେମିତି ମୋଲ୍ଡ କରିବ ସେ ସେମିତି ମୋଲ୍ଡ ହେଇଯିବ। ତାମାନେ ଗୋଟେ କିଛି ଗୋଟେ ସିଚୁଏସନ ଯେତେବେଳେ କ'ଣ ଫେଭରେବଲ ଥିବ ସେତେବେଳେ ଆଡଭାଣ୍ଟେଜ ନେବ। ଅନଫେଭରେବଲ ଆଇରନ୍ ଯଦି କ'ଣ ହେଇଯିବ, କୁଲ ହେଇଯିବ, ପୁଣି ସେ ଷ୍ଟ୍ରଙ୍ଗ ହେଇଯିବ, ରେଜିଲିଏଣ୍ଟ ହେଇଯିବ। ତାହେଲେ take advantage of a favourable opportunity ବା ସିଚୁଏସନ। ଯିବା next. Save face. Save face. Next ହଉଛି କ'ଣ? ନେକ୍ସଟ ହଉଛି save face. Save face. Save face. Save face କରିବ ମାନେ କ'ଣ କରିବ? ସେଭ୍ କରିବ face. Save face. Save face କରିବ ମାନେ କ'ଣ? ଆଭଏଡ କରିବ ହ୍ୟୁମିଲେସନ ବା ପ୍ରିଜର୍ଭ କରିବ ତମ ମୁହଁ ବଞ୍ଚେଇଲା ଲାୟକ। ଯେମିତି ଗୋଟେ ଧର ଗୋଟେ କ'ଣ ହେଇଛି, ଗୋଟେ ମ୍ୟାଚ୍, ଗୋଟେ ଟିମ୍ ହାରୁଛି, ଗୋଟେ ମ୍ୟାଚ୍ ଜିତିକି ସେ କ'ଣ କଲା? ନିଜ ଫେସ୍ ଆଟଲିଷ୍ଟ ମୁହଁ ବଞ୍ଚେଇଲା ଭଳିଆ କଲା। ବା ଗୋଟେ ପୁଲିସ ଇନଭେଷ୍ଟିଗେଟ୍ କରିପାରୁନି, କ୍ରାଇମ୍ ହେଇଯାଉଛି, ଆଟଲିଷ୍ଟ ଯୋଉ କ୍ରିମିନାଲ୍ସ ମାନଙ୍କୁ ଟାଇମଲି ଧରିକି ପୁଲିସ ତାର କ'ଣ ଇଜ୍ଜତ ବଞ୍ଚେଇଲା ବା ହ୍ୟୁମିଲେସନ ବଞ୍ଚେଇଲା। ତ ସେଇଥିରୁ ଆସିଲା ସେଭ୍ ଫେସ୍ କରିବା। ତାପରେ ଆସିଲା get away with murder. Get away with murder. Get away ମାନେ କ'ଣ? ଗେଟ୍ ଆୱେ ମାନେ ତମେ ଖସିକି ପଳେଇବ। ତ ସେଇଥିରୁ ଆସିଲା ତମର କ'ଣ? ଗେଟ୍ ଆୱେ ୱିଥ୍ ମର୍ଡର, ତାମାନେ ମର୍ଡର ଭଳିଆ ଏମିତି ଜଘନ୍ୟ ଅପରାଧ କରିକି ବି ତମେ ଖସିକି ପଳଉଛ। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଗେଟ୍ ଆୱେ ୱିଥ୍ ମର୍ଡର, ତାମାନେ ଟୁ do something ରଙ୍ଗ କିନ୍ତୁ ଆଉ ତମେ ପନିଶ ହେଲନି। ସିମିଲାର ୱାର୍ଡ ହଉଛି ତମର କ'ଣ? ସିମିଲାର ୱାର୍ଡ ହଉଛି ତମର ଇମ୍ପ୍ୟୁନିଟି। ପ୍ୟୁନିଟି ମାନେ କ'ଣ? ପନିଶ୍ଡ। ସେଇଥିରୁ ଆସିଲା ପ୍ୟୁନିଟିଭ, ସେଇଥିରୁ ଆସିଲା ପେନିଟେନ୍ସିଆରୀ, ସେଇଥିରୁ ଆସିଲା ଇମ୍ପ୍ୟୁନିଟି ମାନେ କ'ଣ? ଏକ୍ସେମ୍ପସନ ଫ୍ରମ୍ ପନିଶମେଣ୍ଟ, ଏକା ଭଳିଆ ୱାର୍ଡ। ସେ କହୁଛି fall on deaf ears. Next ହଉଛି କ'ଣ? ଫଲ୍ ଅନ୍ ଡେଫ୍ ଇୟର୍ସ ମାନେ କାଲା ଆଗରେ କ'ଣ? କାଲା ଆଗରେ କହିବା ବା କାଲା ଆଗରେ ବାଇଦ ବଜେଇବା, ସେଇଭଳିଆ। ତାମାନେ ତମେ ଯେତେ କହିଲେ ବି ତମକୁ କ'ଣ ସେଟାର ତାର କିଛି ଫଳପ୍ରଦ ହେଲା ନାହିଁ ବା ତାର କିଛି ରେଜଲ୍ଟ ଆସିଲାନି, ସେଟା ଇଗ୍ନୋର୍ଡ ହେଇଗଲା ବା ତାକୁ କେହି ଶୁଣିଲେ ନାହିଁ। ତ to be ignored or not listen to, ତାହେଲେ ସେଟା ହେଲା କ'ଣ? ଫଲ୍ ଅନ୍ ଡେଫ୍ ଇୟର୍ସ। ତାପରେ ଆସିଲା ମେକ୍ ଏଣ୍ଡସ୍ ମିଟ୍। ନେକ୍ସଟ ହଉଛି କ'ଣ? Make ends meet. Ends ମାନେ କ'ଣ? ଏଣ୍ଡସ୍ ଏଇଠି ଦିଟା ସେନ୍ସ, ଏଇଠି କୋଉ ସେନ୍ସରେ ୟୁଜ୍ ହେଇଛି? ଏଣ୍ଡସ୍ ମାନେ ଲାଷ୍ଟ, ଆଉ ଏଇଠି ଏଣ୍ଡସ୍ ମାନେ କ'ଣ? ତମର ଦିଟା ଏଣ୍ଡ ମାନେ କ'ଣ? ଗୋଟେ ଖର୍ଚ୍ଚ, ଗୋଟେ ଇନକମ୍। ତାହେଲେ ଦିଟାକ ତମର both end, making both ends meet କି କ'ଣ ହ୍ୟାଣ୍ଡ ଟୁ ମାଉଥ, ସେଟାକୁ ସବୁ ଏକା ଭଳିଆ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ମେକ୍ ବୋଥ୍ ଏଣ୍ଡସ୍ ମିଟ୍। ତାହେଲେ ମେକ୍ have enough money ଯୋଉଟା ତମର ବେସିକ୍ ଏକ୍ସପେନ୍ସେସକୁ କ'ଣ କରିବ?
କଭର କରୁଥିବ। ତାପରେ ସେ କହୁଛି, what does push the envelope means? Push the envelope, envelope କୁ push କରିବା। Envelope କୁ push କରିବା ମାନେ କ'ଣ? Envelope push କରିବା ମାନେ ତମକୁ କିଏ ଗୋଟେ କ'ଣ ସାଲାରୀ ଫାଲାରୀ ଦଉଥିବ, envelope କୁ push କରିବ। ତାପରେ ତମେ କ'ଣ କରିବ? ଇଦର ଦିଟାକ ସେନ୍ସରେ, ଇଦର ତମେ ଫଣ୍ଡ ଲଗେଇକି ଏନଭଲପ ମାନେ ପଇସା ଏଇଠି, ତାପରେ କାହାର ପଇସାକୁ ଠୁକରେଇକି ନୂଆ ଇନିସିଏଟିଭ ବା ନୂଆ ଜିନିଷକୁ ରିସ୍କ ନବ, ବା ତମେ ନିଜେ ଇନଭେଷ୍ଟ କରିକି ନବ, ଯାହା ବି ହଉ ସେମ୍ ଜିନିଷ। ତାହେଲେ ତମେ ୟୁଜୁଆଲ ଲିମିଟ୍ସରୁ ଅଧିକା ଯାଇକି ତମେ ରିସ୍କ ନବ, ସେଇଟା ହଉଛି go beyond the usual limits। ତ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ଏ। ତାପରେ ଆସିଲା, what does pass the buck mean? Pass the buck, ତାହେଲେ ବକ୍ର ଦିଟା, ବକ୍ ମାନେ ଗୋଟେ ଡିଅର, ମେଲ୍ ଡିଅରକୁ ବି ବକ୍ କୁହାଯାଏ। ଆଉ ବକ୍ର ମିନିଂ ହଉଛି ରେଜିଷ୍ଟ କରିବା ବି, ରେଜିଷ୍ଟ କରିବା। ବକଲ ମାନେ ଗିଭ୍ ଅପ୍ କରିବା, କିନ୍ତୁ ବକ୍ ମାନେ ରେଜିଷ୍ଟ କରିବା। ତାହେଲେ ପାସ୍ ଦ ବକ୍ ମାନେ ଯେମିତି ତମେ ନିଜ ବ୍ଲେମଟା ନ ନେଇକି ତମେ ଚାରିପଟେ ବୁଲଉଛ। ଆଗରୁ ଏମିତି ଟେବୁଲ ଫେବୁଲ ଥିଲା, ତ ପାସ୍ ଦ ବକ୍, ତାପରେ ବ୍ଲେମ୍, ପାସ୍ ଦ ବକ୍ କରିବ ମାନେ ବ୍ଲେମକୁ ସିଫ୍ଟ କରିବ। କ୍ୟାନଟ୍ ପାସ୍ ଦ ବକ୍ ମାନେ ଆଉ ବ୍ଲେମ୍ ବା ରେସ୍ପନ୍ସିବିଲିଟି ତମେ ଆଡ଼େଇ ପାରିବନି ବା ସିଫ୍ଟ କରିପାରିବ ନାହିଁ। ତାମାନେ ଏଇଠି କ'ଣ? To shift responsibility to someone else, pass the buck। ତମେ ଆକାଉଣ୍ଟେବଲ ନ ହେଇକି, ମାନେ ଧର କଂଗ୍ରେସ କହିଲା ବିଜେପିର ଦୋଷ, ବିଜେପି କହିଲା କଂଗ୍ରେସର ଦୋଷ, ସେମିତି ହେଇକି ତମେ ପାସ୍ କରିବ ବକ୍କୁ ବା ରେସ୍ପନ୍ସିବିଲିଟିକୁ ଆଭଏଡ କରିବ। ସେ କହୁଛି sitting pretty. Sitting pretty, sitting pretty ମାନେ କ'ଣ? ତମେ ଏମିତିଆ ଗୋଟେ ପୋଜିସନରେ ଅଛ ଯୋଉଠି ତମକୁ କୌଣସି ଡେଞ୍ଜର ନାହିଁ, ତମେ ଗୋଟେ ଫେଭରେବଲ ପୋଜିସନରେ ଅଛ ଯୋଉଠି ତମକୁ କୌଣସି ଡେଞ୍ଜର ନାହିଁ, ସେଇଟା ହଉଛି କ'ଣ? ସେଇଟା ହଉଛି ସିଟିଂ ପ୍ରିଟି, ଫେଭରେବଲ ବା ଆଡଭାଣ୍ଟେଜିୟସ୍ ପୋଜିସନରେ ତମେ ଅଛ। ତାପରେ ସେ କ'ଣ କହୁଛି? ସେ କହୁଛି take someone by surprise। Next ହଉଛି କ'ଣ? ନେକ୍ସଟ ହଉଛି ଟେକ୍ ସମୱାନ୍ ବାଇ ସରପ୍ରାଇଜ। କାହାକୁ ଗୋଟେ ବାଇ ସରପ୍ରାଇଜ ନବ, take someone by surprise। Take someone by surprise ମାନେ ତମେ ଗୋଟେ କ'ଣ କିଛି ଗୋଟେ ଅନଏକ୍ସପେକ୍ଟେଡ ଜିନିଷକୁ ତମେ କରିବ ବା ଆମେଜ କରିବ କାହାକୁ, ଯେଉଁଟା ଏକ୍ସପେକ୍ଟେଡ ନଥିଲା ସେଇଟା କରିବ। ତା ମାନେ take someone by surprise, you do something which was not expected of you, ସେଇଟା ହେଲା take someone by surprise। Right answer ହେଲା ଡି। ତାପରେ ସେ କହୁଛି କ'ଣ? Behind the scenes. Next ସେ କ'ଣ କହୁଛି? ନେକ୍ସଟ କହୁଛି behind the scenes। Behind the scenes ମାନେ ତମେ ଲାଇମଲାଇଟ୍ କୁ ଆସୁନ, ତମେ ପଛରେ ରହିକି ଗୋଟେ କ'ଣ କରୁଛ, ବିହାଇଣ୍ଡ the scenes କରୁଛ। ସେଇଠୁ ଆସିଲା କ'ଣ? ସେଇଠୁ ଆସିଲା ବିହାଇଣ୍ଡ the scenes. ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ତମେ ଏମିତି ଗୋଟେ ଜିନିଷ କରୁଛ ଯୋଉଟା ଲାଇମଲାଇଟ୍ କୁ ଆସୁନି, ପ୍ରାଇଭେଟଲି କରୁଛ ବା ଅନ୍ୟର ନଜରରେ ଆସୁନାହିଁ। ତାପରେ ସେ କହୁଛି କ'ଣ? ମୁଭ୍ ଦ ଗୋଲ ପୋଷ୍ଟ। ଆଉ ଏଇ ଇଡିୟମଟା ତ ବହୁତ ଥର ୟୁଜ୍ ହେଇଛି ଏଇ ହାଲ ଫିଲହାଲ, ମୁଭ୍ ଦ ଗୋଲ ପୋଷ୍ଟ। କାହିଁକି? ତମର ଇରାନ ଆଉ ଆମେରିକା ୱାରରେ ଟ୍ରମ୍ପ କ'ଣ କରୁଛନ୍ତି? ବାରମ୍ବାର ଗୋଲ ପୋଷ୍ଟକୁ ମୁଭ୍ କରୁଛନ୍ତି। ତା ମାନେ କେତେବେଳେ କହୁଛନ୍ତି ତମର କ'ଣ, କେତେବେଳେ କହୁଛନ୍ତି ରେଜିମ୍ ଚେଞ୍ଜ, କେତେବେଳେ କହୁଛନ୍ତି ନ୍ୟୁକ୍ଲିୟର ୱେପନ୍, କେତେବେଳେ କହୁଛନ୍ତି ହରମୁଜ ଷ୍ଟ୍ରେଟ୍। ତ ସେଥିପାଇଁ ସେ କ'ଣ କରୁଛନ୍ତି? ମୁଭ୍ କରୁଛନ୍ତି ଗୋଲ ପୋଷ୍ଟ ବା ରୁଲ୍ସ ଗୁଡ଼ାକୁ ଚେଞ୍ଜ କରୁଛନ୍ତି ଆଫ୍ଟର କ'ଣ ଏନଗେଜମେଣ୍ଟ। ବା ତମର ସେମିତି ଆମର ଯେମିତି କ'ଣ ଅଛି, ଆମର ସବୁ ଯେମିତି ଆଇପିସି, ସିଆରପିସି, ତ ଆମେରିକାନ ଆର୍ମିରେ ତାଙ୍କର ରୁଲ୍ସ ଅଫ୍ ଏନଗେଜମେଣ୍ଟ ଅଛି, କେମିତି ଏନଗେଜ କରିବ, କୋଉ ପ୍ରୋସିଜିଅରରେ ଏନଗେଜ କରିବ। ତ ସେ ବାରମ୍ବାର କ'ଣ କରୁଛନ୍ତି? ରୁଲ୍ସ ଅଫ୍ ଏନଗେଜମେଣ୍ଟକୁ। ଆଉ ଗୋଟେ ବଢ଼ିଆ ଜବରଦସ୍ତ ମୁଭି ଅଛି, ମସ୍ତ ମୁଭି ଗୋଟେ ଅଛି ରୁଲ୍ସ ଅଫ୍ ଏନଗେଜମେଣ୍ଟ, ଟିକେ ପୁରୁଣା ମୁଭି ବଟ୍ ବଢ଼ିଆ ମୁଭିଟା ରୁଲ୍ସ ଅଫ୍ ଏନଗେଜମେଣ୍ଟ। ତ ଦେଖିବ ଯେତେବେଳେ କେତେ ଟାଇମ୍ ମିଳିବ। ସେ କହୁଛି ଚେଞ୍ଜ କରିବ rules or requirements after something has started। ଯିବା ନେକ୍ସଟ। ସେ କହୁଛି ଟିକଲ୍ଡ ପିଙ୍କ। ନେକ୍ସଟ ହଉଛି କ'ଣ? ନେକ୍ସଟ ହଉଛି ତମର tickled pink। Tickled pink, tickled pink ମାନେ କ'ଣ? ଟିକଲ ପିଙ୍କ କରିବ ମାନେ କ'ଣ? ପିଙ୍କ ଟିକଲ କରିବ ମାନେ ପିଙ୍କ, ପିଙ୍କିଶ ପିଙ୍କିଶ ଦେଖାଗଲା ନା ବ୍ଲଡଲେସ୍। ୟେଲୋ ହେଲା କ'ଣ? ୟେଲୋ ହେଲା ତମର ଡିଜିଜ୍ କି କାୟର ସାଙ୍ଗରେ ରିଲେଟେଡ୍, କିନ୍ତୁ ବ୍ଲଡ ଥିଲେ କ'ଣ ପିଙ୍କ ପିଙ୍କ ଦେଖାଯିବ। ତ ସେଇଥିରୁ ଆସିଲା କ'ଣ? ଟିକଲ୍ଡ ପିଙ୍କ। ତା ମାନେ ଇନ୍ ଗୁଡ୍ ହେଲ୍ଥ ତମେ ଅଛ, ତମେ କ'ଣ, ତମେ ପ୍ଲିଜ୍ଡ ଅଛ, ଗୁଡ୍ ହେଲ୍ଥରେ ଅଛ ବା ଡିଲାଇଟେଡ୍ ଅଛ। ତ ରାଇଟ୍ ଆନ୍ସର ହେଲା ଭେରି ପ୍ଲିଜ୍ଡ ଆଣ୍ଡ ଡିଲାଇଟେଡ୍। ତାପରେ ସେ କହୁଛି କ'ଣ? ଅନ୍ ପିନ୍ସ ଆଣ୍ଡ ନିଡଲ୍ସ। ତମେ କାହା ଉପରେ ବସିଛ? ଯେମିତି ଭୀଷ୍ମ ଶରଶଯ୍ୟା ଉପରେ ଶୋଇଥିଲେ, ତାହେଲେ ତମେ କ'ଣ? ତମେ ପିନ୍ସ ଆଉ ନିଡଲ୍ସ ଉପରେ ଅଛ। ପିନ୍ସ ଆଉ ନିଡଲ୍ସ ଉପରେ ଅଛ ମାନେ ତମକୁ ସଦାବେଳେ କିଛି ନା କିଛି ଗୋଟେ ଜିନିଷ, ଗୋଟେ ଗମ୍, କିଛି ଗୋଟେ ପ୍ରୋବ୍ଲେମ ତମକୁ ସଦାବେଳେ ସତଉଛି, ସଦାବେଳେ ତମକୁ କ'ଣ କରୁଛି? ପ୍ରୋବ୍ଲେମ ଦଉଛି। ତାହେଲେ ଅନ୍ ପିନ୍ସ ଆଣ୍ଡ ନିଡଲ୍ ମାନେ କେବେ ନା କେବେ ତମକୁ ଆଂସିୟସ୍ କରୁଛି।
ତାମାନେ in a state of nervousness ବା ଆଣ୍ଟିସିପେସନ। ତ ସେଇଥିରୁ ଆସିଲା କ'ଣ ତମର ଏ। ଯିବା ନେକ୍ସଟ। ସେ କହୁଛି, "There's no such thing as a free lunch." ଏମିତି କିଛି ନାହିଁ କି ଫ୍ରି ଲଞ୍ଚ ଅଛି। ଯୋଉଠି ତମକୁ ଫ୍ରି ଦଉଛନ୍ତି, ତାହେଲେ ତାଙ୍କର କୋଉଠି ନା କୋଉଠି ଗେନ୍ ହଉଛି। ତ କାହିଁକିନା ଫ୍ରି ଲଞ୍ଚର କନସେପ୍ଟ ହିଁ କିଛି ନାହିଁ। ସେ କହୁଛି କ'ଣ? ଫ୍ରି ଲଞ୍ଚର କନସେପ୍ଟ ହିଁ କିଛି ନାହିଁ। ତାମାନେ ସବୁ ଜିନିଷର କିଛି ନା କିଛି କଷ୍ଟ ଅଛି। କୋଉଟା ଦେଖାଯାଉଛି, କୋଉଥିରେ ତମର କ'ଣ, କୋଉଥିରେ ତମର ହିଡେନ୍ କଷ୍ଟ ଅଛି। କିଛି ଟ୍ରୁଲି ଲାଇଫରେ ଫ୍ରି ନାହିଁ। ସବୁ ଜିନିଷ ପାଇଁ କିଛି ନା କିଛି ପ୍ରାଇସ୍ ପେ କରିବାକୁ ପଡୁଛି। ସେ କହୁଛି, "Come out on top." Next କହୁଛି ସେ, କମ୍ ଆଉଟ୍ ଅନ୍ ଟପ୍। ତମେ come out on top. Next ହଉଛି କ'ଣ? କମ୍ ଆଉଟ୍ ଅନ୍ ଟପ୍। ତାମାନେ ତମେ ଯେତେବେଳେ କରିଛ, ତମେ ଟପ୍ରେ ଆସୁଛ ବା ତମେ ଭଲ କରିଛ, ସେଟା ହଉଛି କମ୍ ଆଉଟ୍ କରିବ on top. Come out on top ମାନେ କ'ଣ? ଡିଫିକଲ୍ଟ ସିଚୁଏସନରୁ ତମେ ବାହାରକୁ ବାହାରିଛ ବା ତମେ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ କରିଛ। ସେ କହୁଛି, at a cross roads. At a cross road ମାନେ ଏମିତି ଗୋଟେ ଚାରି ଛକରେ ତମେ ଠିଆ ହେଇଛ, ତମେ ଜାଣିପାରୁନ ଲାଇଫରେ କ'ଣ ଡିସିସନ ନବ, କ'ଣ କରିବ। ଆଟ୍ ଅ କ୍ରସ୍ ରୋଡ୍ସ ତାମାନେ ଏମିତିଆ ଜାଗା ଯୋଉଠି ତମେ ଡିସିସନ ନେଇପାରୁନ ଆଉ ଇମ୍ପୋର୍ଟାଣ୍ଟ ଡିସିସନ୍ସ କରିବା ପାଇଁ ତମର ଆସୁଛି, ସେଟା ହେଲା ଆଟ୍ ଅ କ୍ରସ୍ ରୋଡ୍ସ। ତାପରେ ସେ କହୁଛି, skate on thin ice. Skate on thin ice. Thin ice ବା ଲୁଜ୍ ସ୍ୟାଣ୍ଡ ଏକା ଭଳିଆ ଜିନିଷ। ଆମର ଲୁଜ୍ ସ୍ୟାଣ୍ଡ ବାଲା ଜିନିଷ, ତାଙ୍କର କ'ଣ? ତାଙ୍କର ତ ସ୍ୟାଣ୍ଡ ନଥାଏ, ତାଙ୍କର ଆଇସ୍ ଥାଏ। ତ ଥିନ୍ ଆଇସ୍ ଏକା ଭଳିଆ ଜିନିଷ। ତାମାନେ କୋଉଠି ବି ଧସିଯିବ, କୋଉଠି ବି ଗୋଡ଼ ଫସିଯିବ। ଆଇସ୍ ଯଦି କ'ଣ ନ ରହିବ, ଆଇସ୍ ଯଦି ଷ୍ଟ୍ରଙ୍ଗ ନ ରହିବ, ତାହେଲେ ତମେ କୋଉଠି ବି ତମର ଆକ୍ସିଡେଣ୍ଟ ହେଇପାରେ। ତାମାନେ ଗୋଟେ ରିସ୍କି ସିଚୁଏସନ, ଗୋଟେ ପ୍ରିକାରିୟସ୍ ସିଚୁଏସନ, ବହୁତ ଜିନିଷ ଆଟ୍ ଷ୍ଟେକ୍ ଅଛି। ତ ସେଇଥିରୁ ଆସିଲା କ'ଣ? ତମର କିଛି ବି ଜିନିଷ ଭୁଲ ହେଇଯାଇପାରେ। ସେ କହୁଛି, "Live the dream." Next କହୁଛି ସେ କ'ଣ? ନେକ୍ସଟ କହୁଛି, ଲିଭ୍ ଦ ଡ୍ରିମ୍। ତମେ ଯୋଉ ଲିଭ୍ ଦ ଡ୍ରିମ୍ ମାନେ କ'ଣ? ତମର ଗୋଟେ ଆଇଡିଆଲ ସିଚୁଏସନ, ତମର ପୁରା ସ୍ୱପ୍ନର ସଂସାର, ତମେ ଯାହା ଯାହା ଭାବିଥିଲ ବିଲକୁଲ ଜିନିଷ ସେଇଭଳିଆ ହିଁ ହଉଛି। ତମେ ତମ ଡ୍ରିମ୍ ଇଏକୁ ଲିଭ୍ କରୁଛ। ତାମାନେ ଗୋଟେ ଆଇଡିଆଲ ବା ଗୋଟେ ୟୁଟୋପିଆନ ବା ଗୋଟେ ପରଫେକ୍ଟ ସିଚୁଏସନରେ ତମେ ଲିଭ୍ କରୁଛ। You are living your dream. ତ ରାଇଟ୍ ଆନ୍ସର ହେଲା କ'ଣ? ଆଇଡିଆଲ ବା ପରଫେକ୍ଟ ସିଚୁଏସନରେ ଅଛ। ସେ କହୁଛି, have your work cut out. Have your work cut out. Have your work cut out ମାନେ କ'ଣ? ୱାର୍କ କଟ୍ ଆଉଟ୍ ମାନେ କ'ଣ? ବହୁତ ବଡ଼ କାମ, କିନ୍ତୁ ତମେ ଜାଣିଛ exactly what needs to be done. ତମେ ଜାଣିଛ ଏକ୍ଜାକ୍ଟଲି କ'ଣ କରିବାର ଅଛି। କଟ୍ ଆଉଟ୍ କହିଛି, କଟ୍ ଆଉଟ୍ ହେଇଛି ମାନେ ତମେ ପୁରା ଫିକ୍ସ ଜାଣିଛ ଯେ ଏମିତି କଲେ ଏମିତି ଜିନିଷ ଆସିବ। ଯେମିତି ତମେ ଜାଣିଛ କି ପରିଶ୍ରମ କଲେ ଏକ୍ଜାମ କ୍ଲିୟର ହବ। ୱାର୍କ କଟ୍ ଆଉଟ୍, ମତେ ଏଇ ସବଜେକ୍ଟରେ ପରିଶ୍ରମ କରିବାର ଅଛି, ଏତିକି ଏତିକି ସମୟ ପଢ଼ିବାର ଅଛି, ଏଇଆ ଏଇଆ ମକ୍ ଟେଷ୍ଟ ଦେବ। ତାହେଲେ you have your work cut out ମାନେ ଗୋଟେ ଭେରି ଡିଫିକଲ୍ଟ ଟାସ୍କ ଅଛି, ଯୋଉଟା ରିକ୍ୱାର କରୁଛି lot of effort and you know what is to be done. ତାପରେ ସେ କହୁଛି କ'ଣ? Pull a fast one. Pull a fast one. Pull a fast one ପୁଣି କୋଉଠୁ ଆସିଲା? ପୁଲ୍ ଅ ଫାଷ୍ଟ ୱାନ୍ ପୁଣି ତମର ଆସିଲା ଯେତେ ତମର କ'ଣ ଅଛି, ଯେତେ pull a fast one. Pull a fast one ତମର ପୁଣି ଆସିଲା ଯେତେ ତମର କ'ଣ ଅଛି, ଯେତେ ତମର ଟ୍ରିକ୍ ବା ମ୍ୟାଜିକ୍ ଶୋ ଅଛି। ତମେ ଏତେ ଫାଷ୍ଟ ସ୍ଲିଭ୍ସରୁ କି ଏମିତି କାର୍ଡସ୍ କାଢୁଛ କି ଜଣେ ଜାଣିପାରୁନି। ତାମାନେ କାହାକୁ କ'ଣ କରୁଛ? ଟ୍ରିକ୍ କରୁଛ ବା ଡିସିଭ୍ କରିଦଉଛ। ପୁଲ୍ ଅ ଫାଷ୍ଟ ୱାନ୍ ତ ସେ ଜାଣିପାରୁନି, ତାକୁ ତମେ ଠକି ଦଉଛ, କନସିଟ୍ କରୁଛ, ଟ୍ରିକ୍ କରୁଛ। ସେ କହୁଛି, take it easy. Next ହଉଛି କ'ଣ? ନେକ୍ସଟ ହଉଛି take it easy. Take it easy ମାନେ ତମେ କ'ଣ, ତମେ ବେଶୀ ହାର୍ଡ ନ କରିକି ତମେ ରିଲାକ୍ସ କରିବ, ବେଶୀ ଟୁ ହାର୍ଡ ନ କରିବ, ବେଶୀ ଭାବିବନି। For example, cut off clear ହେଲାନି, ତମକୁ ଜଣେ କହିଲା ଟେକ୍ ଇଟ୍ ଇଜି, ଠିକ ଅଛି, ହେଲାନି ହେଲାନି, ବେଶୀ ଷ୍ଟ୍ରେସ୍ ବା ଆଂଜାଇଟି ନେବା ଦରକାର ନାହିଁ। ତ ସେଇଥିରୁ ଆସିଲା, ଗୁଡ୍ ମର୍ଣ୍ଣିଂ, ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଟେକ୍ ଇଜି, ତାମାନେ ଟୁ ରିଲାକ୍ସ କରିବା ଆଉ ଟୁ ହାର୍ଡ ୱାର୍କ ନ କରିବା। ତାପରେ ସେ କହୁଛି, bite the dust. Bite the dust. Bite the dust ମାନେ କ'ଣ? ବାଇଟ୍ ଦ ଡଷ୍ଟ ମାନେ କ'ଣ ବୁଝିପାରୁଛ ତ? ବାଇଟ୍ ଦ ଡଷ୍ଟ ମାନେ ତମକୁ ଯଦି କିଏ ହରେଇବ, ତମକୁ ଯଦି କିଏ ହରେଇବ, ତମେ କ'ଣ ହବ? ମୁହଁ ମାଡ଼ିକି ପଡ଼ିବ। ମୁହଁ ମାଡ଼ିକି ପଡ଼ିଲେ କ'ଣ? ଧୁଲ ଚଟାନା, କାହାକୁ ଡିଫିଟ୍ କରିବ। ତ ସେଇଥିରୁ ଆସିଲା କ'ଣ? ସେଇଠୁ ଆସିଲା to fail or to be defeated. Bite the dust କରିବ ମାନେ କ'ଣ କରିବ? ଫେଲ୍ କରିବ ବା ଡିଫିଟେଡ୍ ହବ। ସେଇଠୁ ଆସିଲା ବାଇଟ୍ ଦ ଡଷ୍ଟ। ତାପରେ ସେ କହୁଛି କ'ଣ? ସେ କହୁଛି, touch and go. Touch and go. Touch and go ମାନେ ଏମିତି ଜଷ୍ଟ ଆଥଲେଟିକ୍ସରୁ ଆସିଲା। ଟଚ୍ ଆଣ୍ଡ ଗୋ ମାନେ କିଛି ବି ହେଇପାରିଥାନ୍ତା, ଷ୍ଟ୍ରିଙ୍ଗ ସବୁ ଲଗା ହଉଥିଲା, କେହି ବି ଫାଷ୍ଟ ହେଇପାରିଥାନ୍ତା, ପୁରା ସ୍ପ୍ଲିଟ୍ ସେକେଣ୍ଡରେ କାମଟା ହେଲା।
କିଛି ବି ଡିସିସନ ଏପଟରୁ ସେପଟ ହେଇପାରିଥାନ୍ତା, କିଛି ବି ରଙ୍ଗ ଯାଇପାରିଥାନ୍ତା। ତ ସେଇଥିରୁ ଆସିଲା କ'ଣ? ଯୋଉଟା ଅନସର୍ଟନ ଆଉ କୌଣସି ୱେରେ ଯାଇପାରିଥାନ୍ତା, ସେଇଟା ହେଲା ତମର ଟଚ୍ ଆଣ୍ଡ ଗୋ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଡି। ତାପରେ ସେ କହୁଛି ଅଣ୍ଡର the table. ତାହେଲେ ମୁଁ ତମକୁ ବାରମ୍ବାର କହିଥିଲି, ଦିଟା ଇଡିୟମ ଅଛି। ଗୋଟେ ହେଉଛି କ'ଣ? ଓଭର the table. ଗୋଟେ ହେଉଛି ଅଣ୍ଡର the table ବା ଓଭର the board ଆଉ under the board. Over the table ବା ଓଭର the board ମାନେ ସବୁ ଜିନିଷ ଫ୍ରି ଆଉ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି। ଅଣ୍ଡର the table ମାନେ ଡିସଅନେଷ୍ଟ ୱେରେ ହେଉଛି, ସେଟା ହେଲା ଅଣ୍ଡର the table. ତାମାନେ ଏଇଟା କ'ଣ? ଇଲିଗାଲି ହେଉଛି, ଏସ୍ପେସିଆଲି ଯୋଉଥିରେ କରପସନ ହେଉଛି ବା ମନି ଇନଭଲ୍ଭ ଅଛି। ତାପରେ ସେ କହୁଛି ରାଇଡ୍ ହାଇ। ରାଇଡ୍ କରିବ ହାଇ। ରାଇଡ୍ ହାଇ କରିବ ମାନେ କ'ଣ? ରାଇଡ୍ ହାଇ କରିବ ମାନେ, ରାଇଡ୍ ତ ଏବେ ଜଷ୍ଟ କହୁଥିଲି ଆରୋଗାନ୍ସ ହବା, ହାଇ ହର୍ସରେ ବସିବା। ତ ରାଇଡ୍ ହାଇ କରିବ ମାନେ ତମେ ସକ୍ସେସଫୁଲ ଆଉ କନଫିଡେଣ୍ଟ ହବ। You are successful and confident. ତମେ ହାଇ ବା ଏଇଟା କ'ଣ ଆସିଛି? ହାଇ ଟାଇଡ୍ସ ଆଉ ଲୋ ଟାଇଡ୍ସରୁ ଆସିଛି। ସିପ୍ ଗୁଡ଼ା କ'ଣ ସଦାବେଳେ ହାଇ ଟାଇଡ୍ସରେ ଯିବେ। ତ ସେମିତି ବି ତମର ହାଇରେ ରହିଲା କି ସକ୍ସେସଫୁଲ ଆଉ କନଫିଡେଣ୍ଟ ହବା। ତାପରେ ସେ କହୁଛି କ'ଣ? Knock someone socks off. Knock someone socks off, ତାମାନେ ସକ୍ସ ଜଣଙ୍କର ବାହାରି କରିଦେବ। ତାହେଲେ knock someone socks off, socks ବାହାରି କରିଦେବ ମାନେ କ'ଣ କରିବ ତମେ? ତାକୁ କ'ଣ କରିବ? ତମେ ତାକୁ ଅନକମ୍ଫର୍ଟେବଲ ଫିଲ୍ କରେଇବ। You will make, ତାକୁ ଇମ୍ପ୍ରେସ୍ କରିବା ପାଇଁ ତମେ କ'ଣ କରିବ? ତାକୁ ଇମ୍ପ୍ରେସ୍ କରେଇବ। ତାହେଲେ ତମେ କ'ଣ କରିବ? ମାନେ ଗ୍ରେଟଲି, ମାନେ ତା ସେ କ'ଣ ସକ୍ସ ଅଫ୍ ମାନେ କ'ଣ? ଇଡିୟମଟା କୋଉଠୁ ଆସିଛି ବୋଇଲେ ନକ୍ ସମୱାନ୍ ସକ୍ସ ଅଫ୍, ତାମାନେ ଅନକମ୍ଫର୍ଟେବଲ, ବଟ୍ ତମେ ଜାଣିପାରୁନ, ତମେ ଏତେ ଏମିତି ଗୋଟେ ଭାବ ବିହ୍ୱଳ ହେଇଯାଇଛ ଯେ ତମେ ଜାଣିପାରୁନ କି ତମେ କ'ଣ ରିଆକ୍ସନ ଦଉଛ। ତ ସେଇଥିରୁ ଆସିଲା କ'ଣ? To knock someone socks off. ତାମାନେ ତମେ କ'ଣ ଇମ୍ପ୍ରେସ୍ କରିଦେଇଛ ଆଣ୍ଡ ତମେ ଜାଣିପାରୁନ କି ତମେ କାହିଁକି ସେଇ ଡିସିସନଟା ନେଲ। ତାପରେ ସେ କହୁଛି weather the storm. Weather the storm, weather the storm କରିବ ମାନେ କ'ଣ? ଗୋଟେ ଡିଫିକଲ୍ଟ ସିଚୁଏସନ ବା ଗୋଟେ ଖରାପ ସିଚୁଏସନରେ ତମେ କ'ଣ କରିବ? ଗୋଟେ ଡିଫିକଲ୍ଟ ବା ଖରାପ ସିଚୁଏସନକୁ ତମେ କେମିତି ୱେଦର କରିବ ବା ତମେ କେମିତି ହ୍ୟାଣ୍ଡେଲ କରିବ। ତ ସେଇଥିରୁ ଆସିଲା ଡିଫିକଲ୍ଟ ବା ଅନଫେଭରେବଲ ସିଚୁଏସନକୁ ତମେ କେମିତି ହ୍ୟାଣ୍ଡେଲ କରିବ, ୱେଦର ଦ ଷ୍ଟର୍ମ। ନର୍ମାଲି କ'ଣ ତମର ଷ୍ଟର୍ମକୁ ୱେଦର କରିବ ମାନେ ସବୁ ସିପ୍ରୁ ଆସିଲା। ସିପ୍ ଗୁଡ଼ା କ'ଣ କରନ୍ତି? ଷ୍ଟର୍ମକୁ ସବୁ ୱେଦର କରନ୍ତି। ତ ସେଇଥିରୁ ରାଇଟ୍ ଆନ୍ସର ଆସିଲା ୱେଦର ଦ ଷ୍ଟର୍ମ। ତାପରେ ଆସିଲା ସ୍ମୁଥ ସେଲିଂ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ତମର ସ୍ମୁଥ ସେଲିଂ। ସ୍ମୁଥ ସେଲିଂ ମାନେ କ'ଣ? ସ୍ମୁଥ ସେଲିଂ ମାନେ ତମର ଏଗେନ୍ ସିପ୍ରୁ ଆସିଲା କି ତମେ କିଛି ପ୍ରୋବ୍ଲେମ ହଉନି, ତମେ କ'ଣ କରୁଛ? ତମେ ଆରାମସେ ଯାଇପାରୁଛ, ଆରାମସେ ଇଏ କରିପାରୁଛ, ସେଲ୍ କରିପାରୁଛ। ତ ସେଥିରୁ ଆସିଲା ସ୍ମୁଥ ସେଲିଂ। ସ୍ମୁଥ ସେଲିଂ ମାନେ ତମର କିଛି ପ୍ରୋଗ୍ରେସ ଇଜି, କିଛି ପ୍ରୋବ୍ଲେମ୍ସ ନାହିଁ, ସେଟା ହେଲା ସ୍ମୁଥ ସେଲିଂ। ତାପରେ ସେ କହୁଛି କ'ଣ? Have a finger in every pie. Have pie ମାନେ ଏବେ ଜଷ୍ଟ କହୁଥିଲି, ଏକ ତ ଡିଫିକଲ୍ଟ ଟୁ ଇଏ, ତାପରେ ପାଇ ଗୁଡ଼ା କ'ଣ ଷ୍ଟିକି ବା ଚିପଚିପା। ତ ତମେ ଯଦି ଫିଙ୍ଗର ଗୁଡ଼ା ତମର ସବୁ ପାଇରେ ଥିବ, ଫିଙ୍ଗର ଗୁଡ଼ା ସବୁ ପାଇରେ ଥିବ, ତାମାନେ ସବୁ କାମରେ ତମେ କ'ଣ କରିଛ? ମୁଣ୍ଡ ପୁରେଇଛ ବା ସବୁ ଜିନିଷରେ ତମେ ବହୁତ ଗୁଡ଼ିଏ ଜିନିଷରେ ତମେ ଇନଭଲ୍ଭ ଅଛ। ତ ଏଭ୍ରି ପାଇରେ ତମେ ଇନଭଲ୍ଭ ଅଛ ବା ଡିଫରେଣ୍ଟ ଆକ୍ଟିଭିଟିଜରେ ତମେ ଇନଭଲ୍ଭ ଅଛ। ୟୁଜୁଆଲି ନେଗେଟିଭ ସେନ୍ସରେ ୟୁଜ୍ ହୁଏ। ତାପରେ ସେ କହୁଛି turn the tables. Turn the tables ମାନେ କ'ଣ? ଟର୍ନ ଦ ଟେବଲ୍ସ ମାନେ ଟର୍ନ କରିବ ମାନେ କ'ଣ? ଚେଞ୍ଜ ହବା। ଟର୍ନ ଦ ଟେବଲ୍ସ ଆସିଲା କୋଉଠୁ? ଗ୍ୟାମ୍ବଲିଂରୁ। ଟେବଲ୍ସ ଗୁଡ଼ା ଚେଞ୍ଜ ହେଇଯିବ ବା ତମର ଲକ୍ ଚେଞ୍ଜ ହେଇଯିବ। ଟର୍ନ ଦ ଟେବଲ୍ସ, ତାହେଲେ ଟେବଲ୍ସ ଗୁଡ଼ା ଚେଞ୍ଜ ହେଇଯିବ ମାନେ ତମ ଏଗେନଷ୍ଟ ଯୋଉଟା ଚାଲିଥିଲା ସେଟା ଚେଞ୍ଜ ହେଇଯିବ। ତାମାନେ ରିଭର୍ସ ହେଇଯିବ ଗୋଟେ ସିଚୁଏସନ ବା ତମ ଲକ୍ ରିଭର୍ସ ହେଇଯିବ, ତମକୁ ଆଡଭାଣ୍ଟେଜ ମିଳିଯିବ। ସେ କହୁଛି କ'ଣ? Have a ball. Have a ball. Have a ball ମାନେ ବଲ୍ ଆସିଲା କୋଉଠୁ? Have ଅ ବଲ୍ ମାନେ ବଲ୍ ଡ୍ୟାନ୍ସରୁ ଆସିଥିଲା। ବଲ୍ ଡ୍ୟାନ୍ସ ଆଗରୁ ଲୋକ କରୁଥିଲେ, ସେଇଠୁ ସବୁ ପ୍ରୋବ୍ଲେମ ସବୁ ସେଇଠି ଡ୍ୟାନ୍ସିଂରୁ ହିଁ ଷ୍ଟାର୍ଟ ହେଇଛି। Ball dance, this dance, that dance, ଠିକ ଅଛି। ସେଇଥିରୁ ହେଲା କ'ଣ? Ball dance. ତ ବଲ୍ ଡ୍ୟାନ୍ସ କଲେ ତାମାନେ ତାଙ୍କର ପାର୍ଟି ଟାଇମ୍, ତାମାନେ ବହୁତ ଏନ୍ଜୟେବଲ୍ ଟାଇମ୍ ରହିଲା ବା ଗୋଟେ ବହୁତ whale of a time. Similar ହେଲା କ'ଣ? Whale of a time. Whale ମାନେ ତିମି ମାଛ। ତ ୱେଲ୍ ଅଫ୍ ଅ ଟାଇମ୍ ମାନେ ଭେରି ଏନ୍ଜୟେବଲ୍ ଟାଇମ୍। ତ ସେଇଥିରୁ ଆସିଲା ତମର ଏଇଟା କ'ଣ? Very enjoyable time. ସେ କହୁଛି କ'ଣ ନେକ୍ସଟ? ସେ କହୁଛି turn a blind eye. Next କହୁଛି କ'ଣ? ନେକ୍ସଟ କହୁଛି turn a blind eye. Turn a blind eye ମାନେ କ'ଣ? କିଛି ଗୋଟେ ଜିନିଷକୁ ତମେ କ'ଣ ଡେଲିବରେଟଲି ଇଗ୍ନୋର କରିଦଉଛ। କିଛି ଗୋଟେ ଜିନିଷକୁ ଡେଲିବରେଟଲି ଇଗ୍ନୋର କରିଦଉଛ, ସେଇଟା ହେଲା ଟର୍ନ ଅ ବ୍ଲାଇଣ୍ଡ I. ମାନେ ତମେ ଯଦି ତମେ ଏମିତି କହିପାରିବ, ଯଦି ରୁଲିଂ ପାର୍ଟିର ନେତା କିଛି କରପସନ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଟର୍ନ କରୁଛି ଗୋଟେ ବ୍ଲାଇଣ୍ଡ I.
ତାମାନେ ଡେଲିବରେଟଲି ଇଗ୍ନୋର କରୁଛି କିଛି ଗୋଟେ ଅନପ୍ଲେଜେଣ୍ଟ ବା ଖରାପ ସିଚୁଏସନକୁ। ସେ କହୁଛି come to grips with. Next ହେଉଛି କ'ଣ? Come to grips with. Grip କରିବା ମାନେ କ'ଣ? ଗ୍ରିପ୍ କରିବା ମାନେ ହୋଲ୍ଡ କରିବା। କିଛି ଗୋଟେ ଜିନିଷକୁ ହୋଲ୍ଡ କରିବା ହେଉଛି ଗ୍ରିପ୍ କରିବା। ସେ କହୁଛି come to grips with. Come to grips with ମାନେ ତମର ସିଚୁଏସନଟା ତମ ହୋଲ୍ଡକୁ ଆସିଲା, କଣ୍ଟ୍ରୋଲରେ ଆସିଲା, ଆଉଟ୍ ଅଫ୍ କଣ୍ଟ୍ରୋଲ ନାହିଁ, ଆଉଟ୍ ଅଫ୍ ହ୍ୟାଣ୍ଡ ନାହିଁ। ତାମାନେ ତମର କ'ଣ କିଛି ଗୋଟେ ଜିନିଷକୁ ତମେ ଡିଫିକଲ୍ଟ ସିଚୁଏସନ ମାନେ ତମର ଗୋଟେ ଭାବ ନିୟର ଆଣ୍ଡ ଡିୟର ୱାନ୍ସ କାହାର ଗୋଟେ କ'ଣ ଡେଥ୍ ହେଇଯାଇଛି, ଡିମାଇସ୍ ହେଇଯାଇଛି, କି ତମ ଲାଷ୍ଟ ଆଟେମ୍ପ୍ଟ ପଳେଇଛି, ଏଜ୍ ଲିମିଟ୍ ପଳେଇଛି, ତମେ ଧୀରେ ଧୀରେ କ'ଣ କରିବ? ତମେ ଗ୍ରିପ୍ କରିବ ସିଚୁଏସନକୁ ବା କମ୍ ଟୁ ଟର୍ମସ୍ କରିବ। ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ଅଣ୍ଡରଷ୍ଟାଣ୍ଡ କରିବ ବା ତାକୁ ସେ ଜିନିଷଟାକୁ ତମେ କ'ଣ ସେ ଜିନିଷ ସାଙ୍ଗରେ ତମେ ଧୀରେ ଧୀରେ ରିଏଲିଟି ସାଙ୍ଗରେ ଫେସ୍ କରିବ। ସେ କହୁଛି have the upper hand. Next ହେଲା କ'ଣ? Have the upper hand. Have the upper hand ମାନେ କ'ଣ? Have the upper hand ମାନେ ତମେ କିଛି ଗୋଟେ ପୋଜିସନ, ଶୀଘ୍ର ଶୀଘ୍ର ଭାବୁଛି କେତେଟା ସାରିଦେବି, କିଏ ସକାଳୁ ସକାଳୁ ଉଠେଇବ କ୍ଲାସ୍ ନେଇଯିବି ବାବୁ 7ଟାରେ। ସେ କହୁଛି କ'ଣ? Have the upper hand. Have the upper hand ମାନେ କ'ଣ? Have the upper hand ମାନେ ଆଡଭାଣ୍ଟେଜରେ ରହିବ, ପୋଜିସନ ଅଫ ଆଡଭାଣ୍ଟେଜ ବା କଣ୍ଟ୍ରୋଲରେ ରହିବ। Have the upper hand ସେଇଠି ହେଲା ପୋଜିସନ ଅଫ ଆଡଭାଣ୍ଟେଜ ବା କଣ୍ଟ୍ରୋଲରେ ରହିବ। ତାପରେ ସେ କହୁଛି କ'ଣ? Make a mountain out of a mole hill. Make a mountain out of a mole hill. ତାମାନେ କିଛି ଗୋଟେ ଜିନିଷ ନାହିଁ, ଗୋଟେ କ'ଣ राई का पहाड़ बनाना, ମୋଲ ହିଲ୍ରୁ ଗୋଟେ ମାଉଣ୍ଟେନ୍ ତିଆରି କରିବ, ଏଡ଼େ ବଡ଼ ପ୍ରୋବ୍ଲେମ୍ ତିଆରି କରିବ, ଆକ୍ଚୁଆଲି କିଛି ଜିନିଷ ନାହିଁ। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଗୋଟେ ଛୋଟ ପ୍ରୋବ୍ଲେମକୁ ତମେ ଏକ୍ଜାଜରେଟ୍ କରିବ, ବଡ଼ କରିକି କହିବ। ଠିକ ଅଛି, ଝିମିଟି ଖେଳରୁ ମହାଭାରତ ସେଇଭଳିଆ। ତାମାନେ राई का पहाड़ बनाना। ସେଇଠୁ ଆସିଲା କ'ଣ? ସେଇଠୁ ଆସିଲା ଏକ୍ଜାଜରେଟ୍ କରିବ ଗୋଟେ ସ୍ମଲ୍ ପ୍ରୋବ୍ଲେମକୁ, ଆଉ ଯେତିକି ବଡ଼ ନାହିଁ ତାକୁ ବିଗ୍ ତମେ କରିବ ବା ମାଉଣ୍ଟେନ୍ କରିବ। ସେ କହୁଛି throw caution to the wind. Throw caution to the wind. ତାମାନେ ସେ କହୁଛି କ'ଣ? ସଦାବେଳେ କସସ୍ ହବା କଥା, ସଦାବେଳେ କ'ଣ କରିବା କଥା? ସଦାବେଳେ ତମକୁ କସସ୍ ହବା କଥା, ତମକୁ କେୟାର ନେବା କଥା। ସେ କହୁଛି throw caution to the wind, କିନ୍ତୁ କସନକୁ ତମେ କ'ଣ କଲ? ୱିଣ୍ଡରେ ଫୋପାଡ଼ି ଦେଲ। ତମେ କହିଲ ଯାହା ହଉଛି ହଉ, କନସିକ୍ୱେନ୍ସେସ୍ ବିଷୟରେ ନ ଭାବିକି ତମେ କାମଟା କଲ। ତାମାନେ ୱିଦା ରିସ୍କ ନେଲ ଆଉ କନସିକ୍ୱେନ୍ସେସ୍ ବିଷୟରେ ନ ଭାବିକି କାମଟା କଲ। ଯିବା, ସେ କହୁଛି କ'ଣ? Take the wind out of someone's sails. Take the wind out of someone's sail. Wind ତମେ ବାହାରି କଲ କାହାର ସେଲ୍ସରୁ। ୱିଣ୍ଡ ବାହାରି କଲ ମାନେ କ'ଣ? ୱିଣ୍ଡ ଆଗରୁ ତ ତମର ଏମିତି ମୋଟର ଫୋଟର ନଥିଲା, ବୋଟ୍ ସିପ୍ ସବୁ କ'ଣ ସେଲ୍ ତାଙ୍କର ଲାଗୁଥିଲା, ଆଉ ସେମାନେ ସେଇ ଅନୁସାରେ ତମର ଯାଉଥିଲେ। ସେଲ୍ ଗୁଡ଼ା ବୁଝିପାରୁଛ? These are cells ଯୋଉଟା ଲାଗୁଥିଲା, ତ ୱିଣ୍ଡର ଫୋର୍ସରେ ଯାଉଥିଲେ। ଏବେ ତମର କ'ଣ ହେଲା? ଯଦି ତମେ ୱିଣ୍ଡ ବାହାରି କରିଦେଲ ଜଣଙ୍କ ସେଲ୍, ତାମାନେ ସେ ଯେତିକି ଫୋର୍ସରେ ଯାଉଥିଲା ବା ଯେତିକି ଏନ୍ଥୁସିଆଜିମ୍ରେ ଯାଉଥିଲା, ସେତିକି ଏନ୍ଥୁସିଆଜିମ୍ରେ ବା ସେତିକି ଫୋର୍ସରେ ଯାଇପାରିବ ନାହିଁ। ତାହେଲେ କାହାର ଗୋଟେ ଏନ୍ଥୁସିଆଜିମ୍ ବା କନଫିଡେନ୍ସ ତମେ କମେଇବା। ଯିବା ନେକ୍ସଟ। ସେ କହୁଛି burn your boats. ସେ ନେକ୍ସଟ କହୁଛି କ'ଣ? ସେ ନେକ୍ସଟ କହୁଛି burn your boats. Burn your boats. Burn your boats ମାନେ କ'ଣ? ବର୍ନ your boats ମାନେ ତମେ ଗୋଟେ ଆକ୍ସନକୁ ଫୁଲି କମିଟ୍ କରିବ। କାହିଁକି? ଆଗରୁ ଯୋଉ ସବୁ କ'ଣ ଆଟାକ୍ ଫାଟାକ୍ କରୁଥିଲେ ୱାଟର ରୁଟ୍ରେ, ଜଳ ମାର୍ଗରେ ଆଟାକ୍ କରୁଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ବୋଟ୍କୁ ତାଙ୍କର ବର୍ନ କରିଦେଉଥିଲେ କି ଆମେ ବାପସ ଯିବୁନି, ଯାହା କରିବୁ ଏଣ୍ଡ କରିବୁ, ଏଇଠି ଫାଇଟ୍ କରିବୁ, ଏଇଠି ମୀମାଂସା ହବ, ଏଇଠି ସବୁ ଜିନିଷ ହବ। ଫୁଲି କରୁଥିଲେ, କମିଟ୍ କରୁଥିଲେ, କିଛି ବି ପଛଘୁଞ୍ଚା ଦଉନଥିଲେ। ତାପରେ ସେ କହୁଛି କ'ଣ? Give someone the cold shoulder. Give someone the cold shoulder. Cold shoulder କାହାକୁ ଦବ? Good morning. ସେ କହୁଛି give someone the cold shoulder. Cold shoulder ଦବ ମାନେ କ'ଣ? ମୁଁ ତମକୁ କହିଛି ୱାର୍ମ ଗୁଡ଼ା ସବୁ ଭଲ, କୋଲ୍ଡ ସୋଲ୍ଡର ମାନେ କୋଲ୍ଡ ଗୁଡ଼ା ସବୁ ଖରାପ। ତା ମାନେ ଇମୋସନଲେସ୍ କରିବ, ଅନଫ୍ରେଣ୍ଡଲି ହବ, ଇଗ୍ନୋର କରିବ ଡେଲିବରେଟଲି କାହାକୁ। ତ give someone the cold shoulder. ତାପରେ ଆସିଲା କ'ଣ? ତାପରେ ଆସିଲା ବାଇଟ୍ your Tong. Next ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା bite your tongue. Bite your tongue କରିବ ମାନେ କ'ଣ? କିଛି ଗୋଟେ ଜିନିଷ ତମେ କହିଦଉଛ, ଯିବ କାମଟା ବାଇ ଚାନ୍ସ କହିଦେଲି, ତ ତମେ କହିବାକୁ ଚାହୁଁନଥିବ, ତମେ କହିଦେଲ, ତ ସେଇଥିରୁ ଆସିଲା ବାଇଟ୍ your Tong. ତାମାନେ ତମେ ନିଜକୁ କ'ଣ ତମେ ଷ୍ଟପ୍ କଲ, କିଛି ଗୋଟେ ଜିନିଷ ତମେ ନ କହିବାକୁ ଚାହୁଁଛ, ବାଇଚାନ୍ସ ତମ ପାଟିରୁ ବାହାରି ପଡୁଥିଲା, ତ ସେଇଟା ହେଲା କ'ଣ? ବାଇଟ୍ your Tong. ତାପରେ ହେଲା କ'ଣ? Have a screw loose. ଆଉ ଆମେ ଏମିତି କହୁନି କି ତୋର ଟିକେ ସ୍କ୍ରୁ ଢିଲା ଅଛି କିରେ? ସେମିତି ବି ଆମେ କହୁଛେ, ତୋର ଟିକେ ସ୍କ୍ରୁ ଢିଲା ଅଛି କି? ସେମିତି ବି ଆମେ କହୁଛେ, ତାହେଲେ ତମର ସ୍କ୍ରୁ ଲୁଜ୍ ଅଛି ବା ତମର ସ୍କ୍ରୁ ଢିଲା ଅଛି, ସେମିତିଆ ସେନ୍ସରେ ବି ଆମେ କହୁଛେ। ତାହେଲେ ଏଠି କ'ଣ ହେଲା? ତା ମାନେ ତମେ କ'ଣ, ତମେ ଏକ୍ସେଣ୍ଟ୍ରିକ, କ୍ରେଜି, ତମର କିଛି ନା କିଛି ଗଡ଼ବଡ଼ ଅଛି, ସେଇ ସେନ୍ସରେ ଆମେ କହୁଛେ। ତାପରେ ଆସିଲା କ'ଣ? Cost a pretty penny. Cost a pretty penny. Cost a pretty penny ମାନେ କ'ଣ? ପେନି ହେଉଛି କ'ଣ? ପେନି ହେଉଛି କମ୍ ପଇସା, କିନ୍ତୁ ପ୍ରିଟି ପେନି ମାନେ କ'ଣ? ପୁଣି ଏକ୍ସପେନ୍ସିଭ ହେଇଗଲା। Good morning. ସେ କହୁଛି କ'ଣ? Pretty penny, cost a pretty penny. Pretty penny ମାନେ କ'ଣ? ପ୍ରିଟି ପେନି ମାନେ ତମର ଏକ୍ସପେନ୍ସିଭ ହବା, ଭେରି ଏକ୍ସପେନ୍ସିଭ। ସେଟା ହେଲା କ'ଣ? Very expensive. ପେନିଟା କମ୍ ପଇସା, କିନ୍ତୁ ପ୍ରିଟି ପେନି ହେଲା କ'ଣ? ପୁଣି ଏଗେନ୍ ଏକ୍ସପେନ୍ସିଭ ହବା, କିଛି ଗୋଟେ ଜିନିଷ ଏକ୍ସପେନ୍ସିଭ ହବା। ତାପରେ ସେ କହୁଛି କ'ଣ? Have a heart of gold. Have a heart of gold. ତାମାନେ ଆମେ କହୁନେ କି ଯାହା ହଉନା କାହିଁକି ତମ ହାର୍ଟଟା ପୁରା ପିଓର, ତମ ହାର୍ଟଟା ପୁରା ଗୋଲ୍ଡ, ଠିକ ଅଛି? କହୁନା ନର୍ମାଲ ଇଏରେ କହିନା, କଟ୍ ଅଫ୍ କ୍ଲିୟର ନହେଲେ ବି ମୋ ହାର୍ଟଟା ପୁରା ଗୋଲ୍ଡର, ଡାଇମଣ୍ଡର, ପ୍ଲାଟିନମର। ଅନ୍ୟମାନଙ୍କର ଚାରିଟା ଚାମ୍ବର ଅଛି, ମୋର ପାଞ୍ଚଟା ଅଛି। ଅନ୍ୟମାନଙ୍କର ଅରିକଲ ଭେଣ୍ଟ୍ରିକଲ ଅଛି, ମୋର ଖାଲି ଅରିକଲ୍ସ ଅଛି। ମୋର କ'ଣ? ମୋର ସୁପିରିୟର ଭେନା କାବା ଚାରିଟା ଅଛି, ଆଓର୍ଟା ଚାରିଟା ଲାଗିଛି। ମୋର ଡିଅକ୍ସିଜେନେଟେଡ ଅକ୍ସିଜେନେଟେଡ ବ୍ଲଡ ବେଶୀ ଆସୁଛି, ଠିକ ଅଛି? ପଲମୋନାରୀ ଭେନ୍ ମୋର କ୍ୟାରି କରୁନି। ଜେନେରାଲି କ'ଣ? ଜେନେରାଲି ତମର ଜାଣିଛ ନା ନାଇଁ କିରେ? ଜେନେରାଲି ତମର ଆର୍ଟେରିଜ ଗୁଡ଼ା କ'ଣ କରିବ? ଆର୍ଟେରିଜ ଗୁଡ଼ା ତମର, ଆର୍ଟେରିଜ କ'ଣ କରିବ? ଆର୍ଟେରିଜ ତମର ଅକ୍ସିଜେନେଟେଡ ବ୍ଲଡ ନେଇକି ଯିବ, କିନ୍ତୁ ପଲମୋନାରୀ ଆର୍ଟେରୀ ନୁହେଁ ଆଉ ପଲମୋନାରୀ ଭେନ୍, ଏଇ ଦୁଇଟା ହେଉଛନ୍ତି ଏକ୍ସେପସନ। ଏମାନେ ଓଲଟା କାମ କରିବେ। ହଉ, ସାଇନ୍ସ କ୍ଲାସ୍ ଆଉ କେବେ। ତାହେଲେ ସେ କହୁଛି କ'ଣ? Have a heart of gold. ତା ମାନେ କ'ଣ? ଭେରି କାଇଣ୍ଡ ରହିବ, ଜେନେରସ୍ ରହିବ, କେୟାରିଂ ରହିବ। ଆରେ ଓଭିୟସଲି ୟାର, କି କଥା! ଏଇଟାକ ସବୁ ଏମିତିଆ ଜିନିଷ ଗୁଡ଼ା କେବେ ଲାଇଫରେ ଭୁଲିବା କଥା ନୁହେଁ। ଏଇଟାକ ଥରେ ପଢିଛ ମାନେ କ'ଣ ଆସିବ? ସୁପିରିୟର ଭେନା କାବାକୁ ଆସିବ। ସୁପିରିୟର ଭେନା କାବାରୁ କ'ଣ ଆସିବ? ଏପଟ ସାଇଡକୁ ଆସିବ। ଏପଟ ସାଇଡଟା କ'ଣ ଆମର? ଏପଟଟା ହେଉଛି ରାଇଟ୍, ଏପଟା ହେଲା କ'ଣ? ଏପଟା ହେଲା ରାଇଟ୍। ତାହେଲେ ଏପଟେ ଉପରକୁ ଆସିବ। ଉପରକୁ ଆସିବ ମାନେ କୋଉଠିକୁ ଆସିବ? ରାଇଟ୍ ଅରିକଲକୁ ଆସିବ। ରାଇଟ୍ ଅରିକଲରୁ ଯିବ ରାଇଟ୍ ଭେଣ୍ଟ୍ରିକଲକୁ, ରାଇଟ୍ ଭେଣ୍ଟ୍ରିକଲରୁ ଯିବ ଲଙ୍ଗସକୁ। ଲଙ୍ଗସରେ କ'ଣ ହବ? ସେଠି ଅକ୍ସିଜେନେଟେଡ ହବ। ଅକ୍ସିଜେନେଟେଡ ହେଇକି ଆସିବ ଲେଫ୍ଟ ଅରିକଲକୁ, ଲେଫ୍ଟ ଅରିକଲରୁ ଲେଫ୍ଟ ଭେଣ୍ଟ୍ରିକଲ, ଲେଫ୍ଟ ଭେଣ୍ଟ୍ରିକଲରୁ ଆଓର୍ଟା ଆସିବ। ଆଓର୍ଟାରୁ କ'ଣ ହବ? ପୁରା ବଡିକୁ ସର୍କୁଲେସନ ହବ। ସେଇଥିପାଇଁ ଦୁଇଟା ମୁଭମେଣ୍ଟ କହୁଛେ। ଗୋଟେ ହଉଛି କ'ଣ? ଗୋଟେ ହଉଛି ଲଙ୍ଗସ ଯାଏଁ ମୁଭମେଣ୍ଟ ଯିବ। କୋଉଠି? ରାଇଟ୍ ଅରିକଲରୁ ଲଙ୍ଗସ ଯାଏଁ ଯିବ। ଆଉ ଗୋଟେ ମୁଭମେଣ୍ଟ ହଉଛି କ'ଣ? ଆଉ ଗୋଟେ ମୁଭମେଣ୍ଟ ହଉଛି ଆଓର୍ଟାରୁ ଡିଫରେଣ୍ଟ ପାର୍ଟ ଅଫ the ବଡିକୁ ଯିବ। ସେଥିପାଇଁ ଆମେ କ'ଣ ଏଇଟା ଡବଲ ସାର୍କୁଲେସନ କହୁଛେ ବା ଡବଲ ସର୍କୁଲେସନ କହୁଛେ। ଆଉ ଯେତେବେଳେ ଆମେ ଅକ୍ସିଜେନେଟେଡ ବ୍ଲଡ କହୁଛେ, ତାହେଲେ ଅକ୍ସିଜେନେଟେଡ ବ୍ଲଡ କ'ଣ? ଅକ୍ସିଜେନେଟେଡ ବ୍ଲଡ ମାନେ ନୁହେଁ ଯେ ଖାଲି ଅକ୍ସିଜେନ ଅଛି, ଅକ୍ସିଜେନ ଅଧିକା ପରସେଣ୍ଟେଜ ଅଛି। ଅକ୍ସିଜେନ କେତେ ଅଛି? ଆରାଉଣ୍ଡ 21% ଅକ୍ସିଜେନ ଅଛି। ଡିଅକ୍ସିଜେନେଟେଡ ବ୍ଲଡ ମାନେ ନୁହେଁ ଯେ କାର୍ବନ ଡାଇଅକ୍ସାଇଡ ପୁରା ଅଛି, ସେଇଥିରେ ବି 16% ଅକ୍ସିଜେନ ଅଛି, ପାଖାପାଖି 4%, 5%। ଆଉ ଡିଅକ୍ସିଜେନେଟେଡ ଏଠି 0.01% ଅଛି, ସେପଟେ କ'ଣ 4% ପାଖାପାଖି ଅଛି, 4% ଡିଅକ୍ସିଜେନେଟେଡ ବ୍ଲଡରେ। ସେଇଥିରେ ବି ଆମର ଭେନ୍ସ ଗୁଡ଼ା ଦେଖାଯାଉଛି। ଭେନ୍ସ ଗୁଡ଼ା କ'ଣ ଆମର ବ୍ଲୁଇସ୍, ଏଠି ସବୁ ଭେନ୍ ଗୁଡ଼ା ଦେଖାଯାଉଛି। ବ୍ଲୁଇସ୍ କ'ଣ? ବ୍ଲୁଇସ୍ ଗ୍ରୀନିସ୍ କଲରର ଉପରେ ଉପରେ ଅଛି। ଆର୍ଟେରିଜ ଗୁଡ଼ା ସବୁ ଡିପ୍ ସିଟେଡ୍ ଟିସ୍ୟୁଜ, ସେଇଥିପାଇଁ ଦେଖାଯାଉନି। ଆଉ ଆର୍ଟେରୀ ଗୁଡ଼ା କ'ଣ? ଆର୍ଟେରୀ ଗୁଡ଼ା ଦେଖାଯାଉନି, କିନ୍ତୁ ଦୁଇଟା ଆର୍ଟେରୀ ଦେଖାଯାଉଛି। ସେଥିପାଇଁ ଆମେ ଯେତେବେଳେ ମୁଭି ଫୁଭି ଦେଖୁଛେ, ଆମେ ତମର କ'ଣ ମୁଭି ଫୁଭି ଦେଖୁଛେ, ଆମେ କ'ଣ କରୁଛେ? ତମେ ଦେଖିଥିବ, ତମେ ରିଅଲାଇଜ କରିନଥିବ, ଦୁଇଟା ତମର ଗୋଟେ ହେଉଛି ରିଷ୍ଟ। ଆମେ କାଟିଲେ କ'ଣ କରୁଛେ? ଏଠିକାର ନସ୍ କାଟୁଛେ, ଠିକ ଅଛି? ସୁଇସାଇଡ୍ କରିବା ଯଦି କୋଉଠି କାଟିବା? ଏଇଠି କାଟିବା। କାହିଁକି ନା ଏଇ ଆର୍ଟେରୀଟା ବାହାରକୁ ଅଛି, ଉପରକୁ ଅଛି। ଆଉ ଗୋଟେ ଆର୍ଟେରୀ କୋଉଟା? ଏଇଟା। ତମେ ଦେଖିବ ମର୍ଡର ଫର୍ଡର କଲାବେଳେ କ'ଣ ଏଇଟାକୁ କାଟି ଦଉଛନ୍ତି ଏଇଠି। ତ ଏଇ ନେକ୍ ପାଖର ଆର୍ଟେରୀ ବି ତମର କ'ଣ? ନେକ୍ ପାଖର ଆର୍ଟେରୀ ବି ତମର, ଦୁଇଟା ଆର୍ଟେରୀ ତମର ରହୁଛି। ଦୁଇଟା ଆର୍ଟେରୀ କାହିଁକି? ସେଟା କ୍ଲଟ୍ କରିବା ବହୁତ ମୁସ୍କିଲ। କ୍ଲଟ୍ କରିବା କାହିଁକି ମୁସ୍କିଲ? କାହିଁକି ନା ପ୍ଲାଟିଲେଟ୍ସ ଯୋଉଥିରେ ଥ୍ରୋମ୍ବୋସାଇଟ୍ସ ଅଛି, ସେମାନେ କ'ଣ କରିପାରିବେନି? ସେମାନେ ମେସ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମ କରିପାରିବେନି, ବ୍ଲଡ କ୍ଲଟ୍ କରିବନି। ଆଉ କ'ଣ କହୁଛ କୁହ? ଏତିକି ପୁରା ପଢ଼େଇ ଦେବି ଏମିତି ସବୁ ଜାଣେ, ମୁଖସ୍ଥ ଅଛି। କି କଥା, ଏମିତି ଥୋଡ଼ି ନା ଡିଷ୍ଟ୍ରିକ୍ଟ ଟପର ଥିଲି, Chief Minister scholarship holder, triple gold medalist. ହଁ, ଆଉ ପଢ଼େଇବି ନାଇଁ, ଇଂଲିଶ ଠିକ ଅଛି, ଠିକ ଅଛି, ଇଂଲିଶ ପଢ଼ିବା।
କହିବେ ଯଦି ରେସ୍ପିରେଟରୀ ସିଷ୍ଟମ ବି ପଢ଼େଇଦେବି, ସର୍କୁଲେଟରୀ ସିଷ୍ଟମ ବି ପଢ଼େଇଦେବି, ରେସ୍ପିରେଟରୀ ସିଷ୍ଟମ ବି ପଢ଼େଇଦେବି, କି କଥା। ସେ କହୁଛି କ'ଣ? ନେକ୍ସଟ ସେ କହୁଛି have a heart of gold. ତାହେଲେ କେୟାରିଂ, ଜେନେରସ୍ ଆଉ ଇଏ ଅଛ। ଯିବା ନେକ୍ସଟ। ସେ କହୁଛି pull the wool over someone's eyes. ସେ କହୁଛି କ'ଣ? Pull the wool. Zero to hero ଆଣନ୍ତୁ ଅଲ୍ ସବଜେକ୍ଟସ୍। ତାର ନାଁଟା ଜିରୋ ଟୁ ହିରୋ ନୁହେଁ, ତା ନାଁଟା ହେଉଛି ଆରମ୍ଭ। ଠିକ ଅଛି। ଜୋଗ୍ରାଫି, ଏନଭାୟରନମେଣ୍ଟ, ଇକୋଲୋଜି ଆଉ ହିଷ୍ଟ୍ରି ପଢ଼ା ହେଇଛି, ଏବେ କରେଣ୍ଟଲି ପଲିଟି ଚାଲିଛି। ତା ନାଁଟା ଆରମ୍ଭ, ଜିରୋ ଟୁ ହିରୋ ନୁହେଁ, ସେଟା ଅଲ୍ ସବଜେକ୍ଟସ୍ ହିଁ। ଠିକ ଅଛି। ସେ କହୁଛି କ'ଣ? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି କ'ଣ? କେତେ ହେଲା? ଅଢ଼େଇ ଘଣ୍ଟା ହେଲା। ଅଢ଼େଇ ଘଣ୍ଟାରେ ହଁ। ସେ କ'ଣ କହୁଛି? ସେ କହୁଛି ତମର what does pull the wool over someone? Wool pull କରିବା ମାନେ କ'ଣ? ତମେ ଲୁଚେଇବ ନିଜକୁ, କାହିଁକିନା ଉଲ୍ ପୁଲ୍ କରିବ କୋଲ୍ଡ କଣ୍ଟ୍ରିଜରୁ ନା, ସବୁ ଉଲ୍ କରିଦେବ। ତ ସେଠି ହିଜାବ ଫିଜାବ ଇଏ ବୁର୍କା ଫୁର୍କା ନଥିଲା। ତା ମାନେ କ'ଣ କରିବ? ଉଲ୍ ଇଏ କରିବ ମାନେ ତମେ କ'ଣ କରିବ? ତମେ ଡିସିଭ୍ ବା ଟ୍ରିକ୍ କରିବ କାହାକୁ, ତମେ ହାଇଡ୍ କରିବ ଟ୍ରୁଥ ସମସ୍ତଙ୍କଠୁ, ତମେ ଡିସିଭ୍ କରିବ, ଟ୍ରିକ୍ କରିବ କାହାକୁ ଗୋଟେ, ତ ତମେ ପୁଲ୍ କରିବ ଉଲ୍, ତାମାନେ ତମେ ଲୁଚେଇବ ଗୋଟେ ଜିନିଷ, ସେଟା ଟ୍ରିକ୍ କରିବ। କ'ଣ ଟ୍ରିକ୍ କରିବ? ତମେ ପ୍ରିଲିମ୍ସ କ୍ଲିୟର ହେଇଛି ବୋଲି କହିବ, କିନ୍ତୁ ମେନ୍ସ ଫେଲ୍ ହେଇଛି ବୋଲି କହିବ ନାହିଁ। ଯିବା ନେକ୍ସଟ। ସେ କହୁଛି କ'ଣ? Have nerves of steel. ତାମାନେ ତମର କ'ଣ ନର୍ଭସ୍ ଅଫ୍ ଷ୍ଟିଲ୍ ରହିବ, ନର୍ଭସ୍ ଅଫ୍ ଷ୍ଟିଲ୍। ତାହେଲେ ସେ କହୁଛି କ'ଣ? Have nerves of steel. Have nerves of steel ମାନେ ତମେ କ'ଣ? ତମେ ଫିୟରଲେସ୍ ରହିବ ଏଭ୍ରି ସିଚୁଏସନରେ, ଷ୍ଟିଲ୍ର ନର୍ଭସ୍ ରହିବ। ତାମାନେ ତମେ ଏକ୍ସଟ୍ରିମଲି କାମ୍ ରହିବ, ବ୍ରେଭ୍ ରହିବ ଇଭେନ୍ ଡେଞ୍ଜରସ୍ ସିଚୁଏସନରେ। Have nerves of steel. ତାପରେ ଆସିଲା କ'ଣ? Steal the show. Next ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ତମର, ନେକ୍ସଟ ଆସିଲା କ'ଣ? Steal the show. Steal the show ମାନେ କ'ଣ? ଶୋକୁ ତମେ ଷ୍ଟିଲ୍ କରିବ ବା ତମେ କ'ଣ କରିବ? ଗୋଟେ ଇମ୍ପ୍ରେସିଭ ବା ଏଣ୍ଟରଟେନିଂ ପର୍ସନ ତମେ ରହିବ। ତମେ ଷ୍ଟିଲ୍, ତମେ ଶୋର ପୁରା ଲାଇମଲାଇଟ୍ ରହିବ, ଶୋଟାକୁ ତମେ ପୁରା ଷ୍ଟିଲ୍ କରିବ ବା ତମ ଆଡ଼କୁ। ଯେମିତି ଦେଖନ୍ତୁ, ଗୋଟେ ଗୋଟେ ଆକ୍ଟର ଛୋଟ ଛୋଟ ରୋଲରେ ଆସୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? ପୁରା ଶୋକୁ ଷ୍ଟିଲ୍ କରିଦେଉଛନ୍ତି। ତ ସେଇଠୁ ଆସିଲା to be most impressive and entertaining person. ତାପରେ ଆସିଲା କ'ଣ? Have a whale of a time. ଏବେ ତ ଜଷ୍ଟ କହୁଥିଲି have a whale of a time. Whale ମାନେ ତିମି ମାଛ। ତାହେଲେ ୱେଲ୍ ଅଫ୍ ଅ ଟାଇମ୍ ମାନେ ଗୋଟେ ବହୁତ ଏନ୍ଜୟେବଲ୍ ଟାଇମ୍, ଗୋଟେ ଏକ୍ସଟ୍ରିମଲି ଏନ୍ଜୟେବଲ୍ ଟାଇମ୍, ସେଟା ହେଉଛି have a whale of a time. ତାପରେ ସେ କହୁଛି କ'ଣ? Take something with a grain of salt. ତାମାନେ କିଛି ବି ଜିନିଷକୁ ଡାଇରେକ୍ଟଲି ବିଲିଭ୍ କରିବନି, ପିଞ୍ଚ ଅଫ୍ ସଲ୍ଟ ବା ଗ୍ରେନ୍ ଅଫ୍ ସଲ୍ଟ ସାଙ୍ଗରେ ନେବ ବା ସ୍କେପ୍ଟିକାଲ ରହିବ ସମସ୍ତଙ୍କ ବିଷୟରେ। ତ ସେଇଥିରୁ ଆସିଲା କ'ଣ? ସ୍କେପ୍ଟିକାଲ ଆବାଉଟ୍ ସମଥିଙ୍ଗ ବା ତମେ କାହାକୁ ଫୁଲି ବିଲିଭ୍ କରିବ ନାହିଁ, ଫୁଲି ବିଲିଭ୍ କରିବ ନାହିଁ। ତାପରେ ସେ କହିଲା କ'ଣ? ତାପରେ ସେ କହିଲା keep something in perspective. Keep something in perspective. Keep something in perspective ମାନେ କ'ଣ? ସବୁ ଜିନିଷକୁ ତମେ କ'ଣ କରିବ? କିପ୍ ସମଥିଙ୍ଗ ଇନ୍ ପର୍ସପେକ୍ଟିଭ। ତାହେଲେ ସବୁ ଜିନିଷକୁ କ'ଣ କରିବ? ସବୁ ଜିନିଷକୁ ତମେ ତମ ଭ୍ୟୁ ପଏଣ୍ଟରୁ ଦେଖିବ, ରାଇଟ୍ ନଜରରୁ ଦେଖିବ, ପ୍ରସ୍ପେକ୍ଟିଭରୁ ଦେଖିବ। ତା ମାନେ ତମେ ଗୋଟେ ବାଲାନ୍ସଡ ୱେରେ ଦେଖିବ ଆଉ ଦି ପଟୁ ତମେ କଥାଟାକୁ ଦେଖିବ। ଓନ୍ଲି ଗଭର୍ଣ୍ଣମେଣ୍ଟ ପଟୁ କଥାଟାକୁ ଦେଖିବନି କି ଓନ୍ଲି ସିଟିଜେନ ପଟୁ ଦେଖିବନି କି ଇରାନ ପଟୁ ଦେଖିବନି କି ଇଏ ପଟୁ ଦେଖିବନି, ଆମେରିକା ପଟୁ ଦେଖିବନି। ବୋଥ ଏଣ୍ଡରୁ ତମେ ଗୋଟେ ତାର ଗୋଟେ କ'ଣ କରିବ? ତାର ଗୋଟେ ବାଲାନ୍ସଡ ଆନାଲିସିସ୍ କରିବ। ସେ କହୁଛି ବେଣ୍ଡ ଓଭର ବ୍ୟାକୱାର୍ଡସ୍। ନେକ୍ସଟ ହଉଛି କ'ଣ? Bend over backwards. Bend over backwards. Bend over backwards କରିବ ମାନେ ଏକ୍ସେସିଭଲି ତମେ ହାର୍ଡ ଟ୍ରାଏ କରିବ କାହାକୁ ପ୍ଲିଜ କରିବା ପାଇଁ। କାହିଁକିନା ବ୍ୟାକଟା କ'ଣ, ପିଠିଟା କ'ଣ ଫ୍ରଣ୍ଟକୁ ବେଣ୍ଡ ହବ, ବ୍ୟାକକୁ ତ ନ୍ୟାଚୁରାଲି ବେଣ୍ଡ ହବ ନା। ତ ତାକୁ ବେଣ୍ଡ କରିବ ମାନେ ତମେ ଏକ୍ସଟ୍ରିମଲି ହାର୍ଡ ୱାର୍କ କରିବ କାହାକୁ ପ୍ଲିଜ କରିବା ପାଇଁ, ବେଣ୍ଡ ଓଭର ବ୍ୟାକୱାର୍ଡସ୍। ତାପରେ ସେ କହୁଛି କ'ଣ? Have a field day. Next କହୁଛି କ'ଣ? Have a field day. Have a field day ମାନେ କ'ଣ? ଜବରଦସ୍ତ ଦିନ। କାହିଁକିନା ଫିଲ୍ଡରେ ତାଙ୍କର ତ କ'ଣ, ଫିଲ୍ଡରେ ଗଲା ମାନେ କ'ଣ? ଜବରଦସ୍ତ ଦିନ, ତାମାନେ ପୁରା ସନସାଇନ୍ ଅଛି, ଏନ୍ଜୟେବଲ୍ ଦିନ। ତ ତମର ହେଲା ଫିଲ୍ଡ ଡେ। ତାମାନେ ଅନ୍ୟର ଫିଲ୍ଡ ଡେ ମାନେ ତମେ କିଛି ଖର୍ଚ୍ଚ କଲନି, କିନ୍ତୁ ଅନ୍ୟର ଏକ୍ସପେନ୍ସେସରେ ତମେ ପୁରା ଏନ୍ଜୟ କଲ, have a field day. ତାପରେ ଆସିଲା କ'ଣ? କମ୍ କ୍ଲିନ୍। କମ୍ କ୍ଲିନ୍ ମାନେ ତମର କିଛି ବି କ'ଣ ନାହିଁ, ତମର କିଛି ବି ପ୍ରୋବ୍ଲେମ ନାହିଁ, ତମର କିଛି ବି ଇସ୍ୟୁଜ ନାହିଁ, ତମର କିଛି ବି କ'ଣ ହାଇଡ୍ କରିବା ପାଇଁ ଜିନିଷ ନାହିଁ। ତାପରେ ତମେ ଟ୍ରୁଥକୁ କହିବ about something you have been hiding, come clean. ତାପରେ ଆସିଲା କ'ଣ? Give someone a piece of your mind. Give someone a piece of your mind ମାନେ ତମେ ଜଣଙ୍କୁ କହିବ କି ତମେ ଆକ୍ଚୁଆଲି କେତେ ଗୁସ୍ସାରେ ଅଛ ବା କେତେ ଇରିଟେଟେଡ୍ ଅଛ, ତାକୁ ଜଣେଇବ।
ତାକୁ ପିସ୍ ଅଫ୍ your mind ଦେବ, ଯାହା ଭାବୁଛ ତାକୁ କହିଦେବ। ତ ସେଇଥିରୁ ଆସିଲା କମ୍ସ କ'ଣ? Give someone a piece of your mind ବା ଆଙ୍ଗ୍ରିଲି କହିବ କ'ଣ ତା ବିଷୟରେ ତମେ ଭାବୁଛ। ତାପରେ ସେ କହୁଛି କ'ଣ? Have a bone to pick. Have a bone to pick. Have a bone to pick ମାନେ କ'ଣ? ସେଇଥିରୁ ଆସିଲା ବୋନ୍ ଅଫ୍ କଣ୍ଟେନସନ୍। ବୋନ୍ ମାନେ ଏଠି ବୋନ୍ ମାନେ କ'ଣ? ଫୁଡ୍ ବା କିଛି ଗୋଟେ ପ୍ରୋବ୍ଲେମ। ବୋନ୍ ଅଫ୍ କଣ୍ଟେନସନ୍ ସେଇଥିରୁ ଆସିଲା। ତାପରେ have a bone to ମାନେ ତମର କିଛି ଗୋଟେ ପ୍ରୋବ୍ଲେମ ଅଛି ବା ଗ୍ରିଭେନ୍ସେସ୍ ଅଛି, ଯାହା ବିଷୟରେ ତମେ ଡିସ୍କସ୍ କରିବାକୁ ଚାହୁଁଛ ବା କମ୍ପ୍ଲେନ୍ କରିବାକୁ ଚାହୁଁଛ। ତାପରେ ଆସିଲା କ'ଣ? ତାପରେ ଆସିଲା clear the air. Clear the air ମାନେ ତମର ଏୟାରକୁ କ୍ଲିୟର କରିବ, ମାନେ ଯେମିତିଆ ନାହିଁ ଯେ ଭ୍ୟାକ୍ୟୁମ୍ କ୍ଲିନର ଲଗେଇକି ଏୟାରକୁ କ୍ଲିନ୍ କରିବ। ତାମାନେ କ୍ଲିୟର ଦ ଏୟାର ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିପ୍ ଇନ୍ କରିଯାଇଛି। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିପ୍ ଇନ୍ କରିଯାଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ'ଣ କରିବ? ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ତମେ ଠିକ୍ କରିବ। ତ ସେଇଥିରୁ ଆସିଲା ରିଜଲ୍ଭ କରିବ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଟେନସନ୍ ବିଟୱିନ୍ ଟୁ ପିପଲ। ସେଇଟା ହେଲା ତମର କ୍ଲିୟର କରିବ ଏୟାରକୁ। ସେ କହୁଛି take the plunge. Take the plunge ମାନେ ଗୋଟେ ରିସ୍କ ନବ। ଗୋଟେ ଜିନିଷ ଯୋଉଟାକୁ ତମେ ଆଭଏଡ କରୁଛ, ରିସ୍କ ନଉନଥିଲ, ତାକୁ ରିସ୍କ ନବ। ଡିଫିକଲ୍ଟ ବା କିଛି ଗୋଟେ ଡିସାଇଡ୍ କରିପାରୁନଥିଲ, ତମେ ପ୍ଲଞ୍ଜ ନବ ବା ତମେ ଡେଇଁବ। ପ୍ଲଞ୍ଜ ମାନେ କ'ଣ? ଗୋଟେ ଡେଇଁବ, ଗୋଟେ ପାଣି ଭିତରେ ଡେଇଁବ। ତ ଟେକ୍ ଦ ପ୍ଲଞ୍ଜ। ତାପରେ ଆସିଲା କ'ଣ? Burn your fingers. Burn your fingers ମାନେ ତମେ କ'ଣ? ତମେ କିଛି ଗୋଟେ ଜିନିଷ ଯୋଉଥିରେ ଇନଭଲ୍ଭ ହବାକୁ ଚାହୁଁନଥିଲ ବା ଇଏ କରୁଥିଲ, ତମେ ସେଇଥିରେ ଇନଭଲ୍ଭ ହେଇକି ତମେ ତମର କ'ଣ खुद के हाथ जला दिया ବା खुद के घर जला दिया। ତା ମାନେ ତମେ ସଫର କରିବ as a result of getting involved in something risky, ଯୋଉଟା ତମେ ଆକ୍ଚୁଆଲି କରିବାକୁ ଚାହୁଁନଥିଲ। ତାପରେ ଆସିଲା କ'ଣ? Have your cake and eat it too. Have your cake and eat it too. ତା ମାନେ କେକ୍ ଖାଇବାକୁ ବି ଚାହୁଁଛ କେକ୍ ଆଉ ରଖିବାକୁ ବି ଚାହୁଁଛ ସାଇଜ। ତମେ ଦିଟା ଏମିତିଆ ଜିନିଷ ଚାହୁଁଛ ଯୋଉଟା ଇମ୍ପସିବଲ କରିବାକୁ। ତମେ କେକ୍ ଖାଇବାକୁ ବି ଚାହୁଁଛ, କେକ୍ ରଖିବାକୁ ବି ଚାହୁଁଛ। ତାହେଲେ have your cake and eat it too. ତା ମାନେ ଦୁଇଟା ଏମିତି ଇନକମ୍ପାଟେବଲ ଜିନିଷକୁ ତମେ ଏକା ବେଳେ କରିବାକୁ ଚାହୁଁଛ, ଯୋଉଟା ପସିବଲ ନୁହେଁ। ବୁଝିପାରୁଛ ନା? ତାପରେ ସେ କ'ଣ କହୁଛି? ତାପରେ ସେ କହୁଛି the ball is in your court. Next ହଉଛି କ'ଣ? The ball is in your court. Ball is in your court ମାନେ ତମ କୋର୍ଟରେ ଯେତେବେଳେ ବଲ୍ ରହିବ, ସେତେବେଳେ ହିଁ ତମେ କିଛି କରିପାରିବ ବା ଖେଳିପାରିବ, ସ୍ମାସ୍ ମାରିପାରିବ, ଇଏ କରିପାରିବ, ଫୋର୍ ହ୍ୟାଣ୍ଡ, ବ୍ୟାକ୍ ହ୍ୟାଣ୍ଡ ଯାହା ମାରିପାରିବ। ତ ball is in your court ମାନେ କ'ଣ? Ball is in your court ମାନେ ତମେ ଏବେ ଡିସାଇଡ୍ କରିବ କ'ଣ କରିବାର ଅଛି। ତାମାନେ ତମର ଟର୍ନ ଡିସାଇଡ୍ କରିବା ପାଇଁ ବା ଆକ୍ସନ ନେବା ପାଇଁ। ତାପରେ ସେ କହୁଛି କ'ଣ? A dime a dozen. Dime ମାନେ ବୁଝିପାରୁଛ? ଡାଇମ୍ ମାନେ ରେଜା, ରେଜା ସେଇଭଳିଆ। ତ କହୁଛି ଆ ଡାଇମ୍ ଅ ଡଜନ ମାନେ ରେଜାରେ ଏମିତି ଡଜନ ମିଳୁଛି, 12ଟା ମିଳୁଛି। ତା ମାନେ କିଛି ଗୋଟେ ଜିନିଷ ଯୋଉଟା ସବୁ ଜାଗାରେ ମିଳୁଛି, କିଛି ସ୍ପେଶିଆଲ ନାହିଁ। ଅ ଡାଇମ୍ ଅ ଡଜନ, ସବୁ ଜାଗାରେ ମିଳୁଛି, କିଛି ସ୍ପେଶିଆଲ ନାହିଁ, କିଛି ପ୍ରିମିୟମ ନାହିଁ। ଅ ଡାଇମ୍ ଅ ଡଜନ ମିଳୁଛି। ତାପରେ ସେ କହୁଛି କ'ଣ? A drop in the bucket. ତାହେଲେ a drop in the bucket ମାନେ ଗୋଟେ ବାଲ୍ଟି ଦରକାର, କିନ୍ତୁ ତମର ସେଇଥିରେ କ'ଣ ଗୋଟେ ସମୁଦ୍ରକୁ ଶଙ୍ଖେ ଭଳିଆ। ତାହେଲେ ସମୁଦ୍ରକୁ ମାନେ ବହୁତ ଦରକାର, ତମର ଗୋଟେ ଛୋଟ ପାର୍ଟ ବା ଛୋଟ ଅବଦାନ ଅଛି। ସେଇଥିରୁ ଆସିଲା କ'ଣ ତମର small amount compare to what is needed. ତାପରେ ଆସିଲା ତମର କ'ଣ? ତାପରେ ଆସିଲା ତମର all bark and no bite. ଖାଲି ଭୁକିବ କିନ୍ତୁ କ'ଣ? ଖାଲି ଭୁକିବ କିନ୍ତୁ କିଛି କରିବନି। ମାନେ ଟ୍ରମ୍ପଙ୍କର ମୁହଁଟା ଦେଖାଯାଉଛି ମତେ ଏଠି। ଟ୍ରମ୍ପଙ୍କର ସେ ଘୁଷୁରୀ ଫୁଷୁରୀ ତ କ'ଣ ଇଦ୍ ଫିଦ୍ ପରେ ଆସିଛନ୍ତି ବାଂଲାଦେଶ ତ କେତେ କେତେ ପ୍ରିମିୟମରେ ଯାଇଛନ୍ତି। ତାଙ୍କ ସେ ଘୁଷୁରୀ ମୁହଁଟା କାହା ଭଳିଆ? ବଫାଲୋ ମୁହଁଟା, ସରି, ଘୁଷୁରୀ ନୁହଁ, ବଫାଲୋ ମୁହଁଟା। ମୁଁ ଟ୍ରମ୍ପ ମନେ ପଡ଼ିଲେ ଘୁଷୁରୀ ମନେ ପଡୁଛି ମତେ, but by the way, buffalo ମୁହଁଟା କ'ଣ? ବଫାଲୋ ମୁହଁଟା ଟ୍ରମ୍ପ ଭଳିଆ ହେଇଛି। ତମେ ଦେଖିଛ ନା ଟ୍ରମ୍ପ ଭଳିଆ ଗୋଟେ, ଆଉ ଗୋଟେ କାହା ଭଳିଆ, ନେତନ୍ୟାହୁଙ୍କ ଭଳିଆ ଗୋଟେ। ଏଟା ସବୁ ପ୍ରିମିୟମ ଇଏରେ ବିକ୍ରି ହେଇଛନ୍ତି। ମ କ'ଣ ମଜାକୁ ଭାବୁଛ ନା କ'ଣ? ହଁ, ସେ କହୁଛି ଯିଏ ଖାଲି ଥ୍ରେଟ୍ ଦଉଥିବ, ଏମିତି କରିଦେବି, ସେମିତି କରିଦେବି, time is running out, କିନ୍ତୁ କିଛି କରୁନଥିବ, ଖାଲି ବାର୍କ କରୁଥିବ, କିଛି ବାଇଟ୍ କରୁନଥିବ। ତାପରେ ସେ କହୁଛି କ'ଣ? A flash in the pan. A flash in the pan ମାନେ ଯୋଉ ଫ୍ଲାସ୍ ହେଲା ମାନେ କ'ଣ? ଫ୍ଲାସ୍ ଇନ୍ the PAN. ଆରେ କି କଥା, ଏଟା real story, real story. By the way, redundant ହେଇଯିବ, ଷ୍ଟୋରି ମାନେ ତ ଫଲ୍ସ, ରିଅଲ। ଏଟା ବାଂଲାଦେଶରେ ଏଟା ଇଦରେ ବିକ୍ରି ହେଇଛି ପ୍ରିମିୟମ ଦରରେ। ସେ ବିକିବ କି ନାହିଁ ବୋଲି ଭାବୁଥିଲା, କହିଲା ଟ୍ରମ୍ପକୁ ଦେଇକି ଦେବି ନିଜେ, ହଁ, ଗୋଲ୍ଡ କାର୍ଡ ଦେବେ ମୋତେ, ଗ୍ରୀନ୍ କାର୍ଡ କାଳେ ଦେବେ। ସେ କହିଲା କ'ଣ? Something that shows early promise, flash in the pan. ତାମାନେ ଅର୍ଲି ପ୍ରମିସ୍ ଶୋ କରିବ, ଅର୍ଲି ପ୍ରମିସ୍ ଶୋ କରିବ, କିନ୍ତୁ ଆକ୍ଚୁଆଲି ସେଟା କ'ଣ କରିବନି? ସେଟା କିଛି ମ୍ୟାଟେରିଆଲାଇଜ କରିବନି। ତ ଫ୍ଲାସ୍ ଇନ୍ the PAN, ସେଇଥିରୁ ଆସିଲା କ'ଣ? ଫ୍ଲାସ୍ ଇନ୍ the PAN. ତାପରେ ଆସିଲା କ'ଣ? ଲାଗୁଛି ବହୁତ ବଢ଼ିଆ କରିବ, କିନ୍ତୁ ହବନି। ତାପରେ ଆସିଲା କ'ଣ? ଅ ପିସ୍ ଅଫ୍ କେକ୍ ମାନେ କିଛି ଗୋଟେ ଜିନିଷ ଯୋଉଟା ବହୁତ ଏନ୍ଜୟେବଲ୍, ବହୁତ ମାନେ କ'ଣ? ପିସ୍ ଅଫ୍ କେକ୍ ମାନେ କ'ଣ? ବହୁତ ଇଜି ଟାସ୍କ ବା ସିଚୁଏସନ୍। ଗୋଟେ ବହୁତ ଇଜି ଟାସ୍କ ବା ସିଚୁଏସନ୍, ସେଇଟା ହେଉଛି କ'ଣ?
ପିସ୍ ଅଫ୍ କେକ୍ ବହୁତ ଇଜି ଯୋଉଟା, ସେଟା ହେଲା piece of cake, easy task. ହଁ, ସେ ବଡ଼ ଦେଖି ମାରିଲେ ସଦାବେଳେ ଠିକ୍ ହବନି। ମୁଁ ଏଟା ରୁହ, ମୋତେ ଆକ୍ଚୁଆଲି ମୁଁ ଏଟା ଜାଣିପାରିଲିନି। ଏ ଯୋଉ ବଡ଼ ଦେଖି ମାରିଦେଲନି କି ଆଜି, ମୁଁ ଆଜି ଏଟାକୁ ଯାଇକି ଚେଞ୍ଜ କରିବି। ୟାର ନେକ୍ସଟ ଆସାଇନମେଣ୍ଟ ଆର ଗୁଡ଼ା ବଡ଼ କରିବି। ମୋତେ ଆକ୍ଚୁଆଲି ଟାଇମ୍ ମିଳିଲାନି। ମୋର ଆଜି 3ଟା 55 56ରେ ସରିଲା ପିପିଟି। ପିପିଟି କରିବା ସରିଲା 3ଟା 55 56ରେ। ନେକ୍ସଟ ଟାଇମ୍ ଆସିଲା ବେଳକୁ ସବୁ ଯେଉଁ ବଡ଼ ଅପସନ୍ ଦେଖିକି ମାନେ ସେଟା ସବୁ ଛୋଟ କରିଦେଇଥିବି, ଦେଖ ତମେ ନେକ୍ସଟ ଟାଇମ୍। ତାର ସେ କହୁଛି କ'ଣ? Raining cats and dogs. Raining cats and dogs ମାନେ କ'ଣ? Raining very heavy. Raining cats and dogs କ'ଣ? ରେନିଂ କ୍ୟାଟ୍ସ ଆଣ୍ଡ ଡଗ୍ସ ହେଉଛି ରେନିଂ ଭେରି ହେଭିଲି, ଠିକ ଅଛି? ଭେରି ହେଭିଲି ରେନ୍ କରୁଛି। ତାପରେ ସେ କହୁଛି କ'ଣ? Hit the sack. Hit the sack. Hit the sack ମାନେ କ'ଣ? ତମେ ହିଟ୍ ଦ ସ୍ୟାକ୍ ମାନେ କ'ଣ? ତମେ ଗୋ ଟୁ ବେଡ୍ ବା ସ୍ଲିପ୍। ତମେ ହିଟ୍ ଦ ସ୍ୟାକ୍, ତମେ ଶୋଇ ପଡ଼ିବ। Hit the sack. Hit the sack ହେଉଛି କ'ଣ? ତମେ ଶୋଇ ପଡ଼ିବ। ହଁ, ସେମିତି ଦେଖ, ଆନ୍ସର ଯଦି ଇମେଜରୁ ଜଣାପଡ଼ୁଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଷ୍ଟୋରି ଆକାରରେ ମନେ ରଖିବା କଥା। ତ ଷ୍ଟୋରିରୁ ତ ଆକ୍ଚୁଆଲି ଆନ୍ସର ମନେ ପଡ଼ିବା ହିଁ କଥା। ତାହେଲେ ଏଥିରେ କିଛି ଅସୁବିଧା ନାହିଁ, ସେଟା ତ ଭଲ ଜିନିଷ। ଯଦି ଇମେଜ ସାଙ୍ଗରେ ମନେ ରହୁଛି, there is nothing like it. କିନ୍ତୁ ଯଦି ଗେସ୍ କରୁଛ, ତାହେଲେ ଏଠି ହିଟ୍ ଦ ସ୍ୟାକ୍ ମାନେ ଗୋ ଟୁ ସ୍ଲିପ୍। ତ ମୁଁ କହିଥିଲି କେମିତି ଯାଉଛନ୍ତି କ'ଣ, କେମିତି ଯାଉଛନ୍ତି ସବୁ ଏକ୍ସପେଡିସନ ଫେକ୍ସପେଡିସନରେ, ସ୍ୟାକ୍ ବା ବୁଣା ଭଳିଆ ନେଉଛନ୍ତି, ଜିପ୍ ଫିପ୍ ଲଗାଉଛନ୍ତି, ଇଏ କରୁଛନ୍ତି, ଶୋଇ ପଡୁଛନ୍ତି। ତ ହିଟ୍ ଦ ସ୍ୟାକ୍। ତାପରେ ଆସିଲା କ'ଣ? The elephant in the room. The elephant in the room. Next ହେଲା କ'ଣ? The elephant in the room. Elephant in the room ମାନେ କ'ଣ? ଏଲିଫେଣ୍ଟ ଇନ୍ the room ମାନେ ଏମିତି ଗୋଟେ ପ୍ରୋବ୍ଲେମ ଯୋଉଟା ସମସ୍ତେ ତା ବିଷୟରେ ଆୱେର, ସମସ୍ତେ ତା ବିଷୟରେ ଆୱେର, କିନ୍ତୁ କେହି ତା ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁନାହାନ୍ତି। ଠିକ ଅଛି? ସମସ୍ତେ ଆୱେର, କିନ୍ତୁ କେହି ଡିସ୍କସ୍ କରିବାକୁ ଚାହୁଁନାହାନ୍ତି। ତାହେଲେ ଓବିୟସ୍ ପ୍ରୋବ୍ଲେମ ଯୋଉଟା ସମସ୍ତେ ଇଗ୍ନୋର କରୁଛନ୍ତି, ଓବିୟସ୍ ପ୍ରୋବ୍ଲେମ ଯୋଉଟା ସମସ୍ତେ ଇଗ୍ନୋର କରୁଛନ୍ତି। ତାପରେ ସେ କ'ଣ କହୁଛି? Get out of hand. Get out of hand ତାମାନେ ତମ କଣ୍ଟ୍ରୋଲରୁ ବାହାରକୁ ପଳେଇଲା। ଗେଟ୍ ଆଉଟ୍, ହଁ, ସେଇ ବଡ଼ ଦେଖି ମାରିଲେ ବି ସି ବି ସି ସବୁ ହେଲା। ଠିକ ଅଛି? ଯୋଉଟାକରେ ଚେଞ୍ଜ ହେଲା, ସେଟା ସବୁ ଭୁଲ ହେଲା। ତାହେଲେ ସେ କହୁଛି କ'ଣ? Get out of hand. Get out of hand ମାନେ ତମର କଣ୍ଟ୍ରୋଲ ଲୁଜ୍ ହେଲା, ଅନମ୍ୟାନେଜେବଲ ହେଇଗଲା, ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡ ହେଲା। ତାପରେ ସେ କହୁଛି କ'ଣ? The tip of the iceberg. Tip of the iceberg ତମେ ଜାଣିଛ ତମର କ'ଣ? ଓନ୍ଲି 1/10 ପାର୍ଟ ଦେଖାଯାଏ, 90% ପାର୍ଟ ଭିତରେ ରୁହେ। ଟିପ୍ ଅଫ୍ the iceberg ତା ମାନେ ବଡ଼ ପ୍ରୋବ୍ଲେମର ଏଇଟା ଗୋଟେ ଛୋଟ କ'ଣ, ଛୋଟ ନମୁନା, ସ୍ମଲ୍ ଭିଜିବଲ ପାର୍ଟ ଗୋଟେ ବଡ଼ ପ୍ରୋବ୍ଲେମର ବା ବଡ଼ ଇସ୍ୟୁର, ସେଟା ହେଉଛି ତମର ଟିପ୍ ଅଫ୍ the iceberg. ସେ କହୁଛି ସ୍ପିକ୍ ଅଫ୍ the devil. ଏଇଟା ଦି ପ୍ରକାର ଏଇଟାକୁ କରାହବ। ସ୍ପିକ୍ ଅଫ୍ the devil ମାନେ ଶୈତାନର କଥା କୁହ, ଶୈତାନ ହାଜିର, ସେମିତି ଆମେ କହୁଛେ ବା ଏମିତି କୁହାହଉଛି। Speak of the devil and the devil is on the double, ଏଇଟା ବି ଅଛି। Devil is double the double ମାନେ ଯେତେ ଶୀଘ୍ର ଆସିବା କଥା ତାର ଡବଲ ଶୀଘ୍ର ଆସିଲା। ତ ସେମିତି ବି ତମର ଏଇଟା ୟୁଜ୍ କରାଯାଏ। ତା ମାନେ ତମେ ଜଣେ ସେମିତି ସେଇ ଜାଗାରେ ଆସିକି ପହଞ୍ଚିଲା ଯେତେବେଳେ ତମେ ତାକୁ ମେନସନ କରିଛ, speak of the devil and the devil is on the double. ତାପରେ ସେ କହୁଛି କ'ଣ? ନୋ ପେନ୍ ନୋ ଗେନ୍। ଯଦି ପରିଶ୍ରମ କରିବନି ତାହେଲେ ସକ୍ସେସ୍ ବି ମିଳିବନି। ତାହେଲେ ହାର୍ଡୱାର୍କ ଆଉ ଏଫର୍ଟ ଦରକାର କିଛି ଗୋଟେ ଜିନିଷ କରିବା ପାଇଁ, ଆଚିଭ୍ କରିବା ପାଇଁ। ନୋ ପେନ୍ ନୋ ଗେନ୍, କାହିଁକିନା ଯଦି ଯେମିତି ସବୁ ଜିନିଷ ଥିଲା, ଯେମିତି ସବୁ ଜିନିଷ ଚାଲିଥିଲା, ସେମିତି ସବୁ ଜିନିଷ ଚାଲିବ, ତାହେଲେ ଯେମିତି ଅଛ ସେମିତି ହିଁ ରହିବ। ସେ କହୁଛି between a rock and a hard place ବା ସେ କ'ଣ କହୁଛି? Between the sea and a pit ବା ଡିପ୍ ପିଟ୍, ସେମିତିଆ। ତାମାନେ ଗୋଟେ ତରଫ ଖାଇ, ଗୋଟେ ତରଫ ସମୁଦ୍ର, ସେଇଭଳିଆ ଜିନିଷ। ସେ କହୁଛି କ'ଣ? ରକ୍ ଆଉ ହାର୍ଡ ପ୍ଲେସ୍ ଭିତରେ ତମେ କୋଉଟା, ତାମାନେ ଦିଟା ଇକ୍ୱାଲି ଖରାପ ଅପସନ ଭିତରେ ତମେ ଟ୍ରାପ୍ ହେଇଗଲ, କୋଉଟାକୁ ତମେ ଚୁଜ୍ କରିବ? ତାପରେ ସେ କହୁଛି କ'ଣ? ଦ ଲାଷ୍ଟ ଷ୍ଟ୍ର ମାନେ କ୍ୟାମେଲ, ତାକୁ ଲଦି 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 ଆଉ ଗୋଟେ ଯଦି ଖାଲି କୁଡ଼ା ବି ରଖିଦବ, ଗୋଟେ କୁଟା ବି ରଖିଦବ, ସେଟା କ'ଣ ହବ? ସେଟା ପଡ଼ିଯିବ। ତାମାନେ ଗୋଟେ ଫାଇନାଲ ପ୍ରୋବ୍ଲେମ ଯୋଉଠି ତମର ୟା ପରେ ଆଉ ତମେ ବିୟର କରିପାରିବନି, ତମେ ଲୁଜ୍ କରିବ, ଟେମ୍ପର ଲୁଜ୍ କରିବ ବା ତମେ କ'ଣ କରିବ? ପେସେନ୍ସ ଲୁଜ୍ କରିଯିବ। ଏଇଟା ଲାଷ୍ଟ ମାନେ ଆଉ ପ୍ରିଲିମ୍ସ ପଏଣ୍ଟ, ମାନେ ମେନ୍ସ ପ୍ରିଲିମ୍ସ ହେଇଯାଇଥିଲା, ମେନ୍ସ 0.25 ପାଇଁ ରହିଗଲା, ଏତେ ଥର ଆଉ ତମର କ'ଣ ହିମ୍ମତ ହେଲା ନାହିଁ। ସେ କହୁଛି ସିଟ୍ ଟାଇଟ୍। ସିଟ୍ ଟାଇଟ୍ କରିବା ମାନେ କ'ଣ? ସିଟ୍ ଟାଇଟ୍ କରିବା ମାନେ ପେସେଣ୍ଟଲି ବସିବା ବିନା କିଛି ଆକ୍ସନ ନେଇକି। ପେସେଣ୍ଟଲି ଗୋଟେ ଜାଗାରେ ବସିବା ବିନା କିଛି ଆକ୍ସନ ନେଇକି, ସେଟା ହେଲା ସିଟ୍ ଟାଇଟ୍। ତାପରେ ସେ କହୁଛି କ'ଣ? Wrap your head around. Wrap your head around ମାନେ ତମେ ପ୍ରୋବ୍ଲେମଟାକୁ ଚାରିପଟେ ବୁଲେଇଲ। ତମର ହେଡ୍ ଆରାଉଣ୍ଡ ମାନେ ପ୍ରୋବ୍ଲେମଟାକୁ ଚାରିପଟେ ବୁଲେଇଲ, ତାମାନେ ଅଣ୍ଡରଷ୍ଟାଣ୍ଡ କଲ କିଛି ଗୋଟେ ଜିନିଷ କମ୍ପ୍ଲେକ୍ସ, ଠିକ ଅଛି? ତମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କଲ ସେଇଭଳିଆ।
ତାପରେ ସେ କହୁଛି, once bitten twice shy. Once bitten twice shy. Once bitten twice shy ମାନେ କ'ଣ? ୱାନ୍ସ ବିଟେନ୍ ମାନେ କ'ଣ? दूध का जला छाछ भी फूक फूक के पीता है। ତା ମାନେ ଯିଏ ଗରମ କ୍ଷୀରରେ ଯିଏ ପୋଡ଼ିଥିବ, ସେ କ'ଣ ଲସି ବା ଛାଛ ତାକୁ ବି ଫୁଙ୍କି ଫୁଙ୍କିକି ପିଉଥିବ, କାହିଁକିନା ଧଳା ଜିନିଷ ଦେଖିଲେ ହିଁ ଡରିବ। ତାହେଲେ ୱାନ୍ସ ବିଟେନ୍ ଟ୍ୱାଇସ୍ ସାଇ ମାନେ ଯାହାକୁ କିଛି ଗୋଟେ ପ୍ରୋବ୍ଲେମ ହେଇଥିବ, ବ୍ୟାଡ୍ ଏକ୍ସପିରିଏନ୍ସ ଥିବ, ସେ କ'ଣ କରିବ? ସେ ଭାବି ଚିନ୍ତି ଭାବି ଚିନ୍ତି କ'ଣ କରିବ? ଆଇଡି ପାସୱାର୍ଡ ବା ମହାପ୍ୟାକ୍ ଦବ, କରେକ୍ଟ? ସେ କହୁଛି କ'ଣ? Curiosity kill the cat. Curiosity kill the cat ମାନେ ତମେ ଯଦି ଗୋଟେ ଜିନିଷ ଜାଣିଛ, ଆରେ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ଏମିତି ବୁଡ଼ବୁଡ଼ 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 ହବ, ତାହେଲେ ତମର କ'ଣ ବହୁତ ନଏଜି ବା କ୍ୟୁରିୟସ୍ ହେଲେ ତମର କ'ଣ ତମକୁ ଟ୍ରବଲ ହବ ବା ପ୍ରୋବ୍ଲେମ ହବ ବା ତମର ସିବିଆଇ ପଳେଇବେ ଲେକ୍ଚରର ମାନଙ୍କ ଘରେ, ବାୟୋଲୋଜି କେମିଷ୍ଟ୍ରି ଆଉ ମୁଁ ପଢ଼େଇବି ନାହିଁ, ଠିକ ଅଛି? ସେ କହୁଛି two pins in a pod, two peas in a pod. Two peas ମାନେ ଆମେ ଗୋଟେ ଲାଉର ମଞ୍ଜି ବା birds of the same feather flock together, ସେଇଭଳିଆ। ତା ମାନେ ଭେରି ସିମିଲାର ଇନ୍, ଦିଟା ଲୋକ ଯେଉଁମାନେ ବହୁତ ସିମିଲାର ଇନ୍ କ୍ୟାରେକ୍ଟର। ତାପରେ ସେ କହୁଛି କ'ଣ? Add insult to injury. Add insult to injury କେତେ ହେଲା? 55 ହେଲା। Add insult to injury. Add insult to injury ମାନେ ତମର କ'ଣ ଗୋଟେ ବା जले पे नमक छिड़कना, add salt to the wound, ସେଇଭଳିଆ ବି ତମର ଇଡିୟମ ଏଇଟା ଅଛି। ତା ମାନେ ଗୋଟେ ବ୍ୟାଡ୍ ସିଚୁଏସନକୁ ଆହୁରି ଖରାପ କରିବ, ସେଇଟା ହେଲା କ'ଣ? ଆଡ୍ ଇନସଲ୍ଟ ଟୁ ଇଞ୍ଜୁରି। ସେ କହୁଛି ଅଲ୍ ଇୟର୍ସ। ଏବେ ଜଷ୍ଟ କହୁଥିଲି ଅଲ୍ ଇୟର୍ସ, ଲୋକ କାନ ଲଗେଇକି ଶୁଣୁଥିଲେ, ରାଜା ମହାରାଜା ରଖିଥିଲେ, ଅଲ୍ ଇୟର୍ସ ସେଇଥିରୁ ଆସିଲା। ତା ମାନେ କ'ଣ? ଫୁଲି ଲିସନିଂ ଆଉ ପେ କରିବ ଆଟେନସନ। ତାପରେ ସେ କ'ଣ କହୁଛି? ତାପରେ ସେ କହୁଛି better late than never. ତା ମାନେ ତମେ ଜମା ନ କରିବାଠୁ ଲେଟ୍ କରିବା ଭଲ, କେବେ ନ କରିବା। ସେଥିପାଇଁ କୁହାଯାଇଛି there is never a wrong time to do a right thing. ଗୋଟେ ଠିକ୍ କାମ କରିବା ପାଇଁ ମୁହୂର୍ତ୍ତ ଦେଖାଯାଏନି, ଗୋଟେ ଖରାପ କାମ କରିବା ପାଇଁ ମୁହୂର୍ତ୍ତ ଦେଖାଯାଏ। ଆଉ କହିବେନି ସାର୍ ସେଥିପାଇଁ କ'ଣ ବାହାଘର ଦେଖୁଛନ୍ତି, ସେଇଟା ମୁଁ ଆଉ ଜାଣିନି। କିନ୍ତୁ କଥାରେ କୁହାଯାଇଛି, କୌଟଲ୍ୟ କହିଥିଲେ, ଚାଣକ୍ୟ କହିଥିଲେ, ଠିକ୍ କାମ କରିବା ପାଇଁ ମୁହୂର୍ତ୍ତ କ'ଣ ଦେଖିବ? ଠିକ୍ କାମ ତ ସଦାବେଳେ ଠିକ୍, ଭୁଲ କାମ କରିବା ପାଇଁ ମୁହୂର୍ତ୍ତ ଦେଖିବ। ଆଉ ସେ କୌଟଲ୍ୟଙ୍କ କଥା ଯୋଉଠି ଯୋଉଠି ଇଣ୍ଡିଆ ନ ମାନିଛି, ସେଇଠି ସେଇଠି ହଇରାଣ ହେଇଛି। କୌଟଲ୍ୟ କ'ଣ କହିଥିଲେ? ଦିଟା ନେବର କେବେ ନ୍ୟାଚୁରାଲ ଆଲାଇ ହେଇପାରିବେନି। ଆମେ ପାକିସ୍ତାନ ଉପରେ କେତେବେଳେ ଚାଇନା ଉପରେ ଟ୍ରଷ୍ଟ କରୁଛେ, ସେ ହଇରାଣ ହେଉଛେ। ଏବେ କ'ଣ ଆଫଗାନିସ୍ତାନ ଉପରେ ଟ୍ରଷ୍ଟ କରୁଛେ। ନ୍ୟାଚୁରାଲ ଦିଟା ଇଏ କେବେ ବି ଆଲାଇ ହେଇପାରିବେନି। ଆଉ ସେ କହିଥିଲେ କ'ଣ? ତାର ଯିଏ ପଡ଼ୋଶୀ ହେଇଥିବ, ସେ ତମର ନ୍ୟାଚୁରାଲ ଆଲାଇ ନିଶ୍ଚୟ ହେଇଥିବ। ତାହେଲେ ଆମର ଆଫଗାନିସ୍ତାନ ହବାର ଫିର ବି ଚାନ୍ସ ଅଛି। Are you getting my point? ତାହେଲେ ସେ କହୁଛି କ'ଣ? Better late than never. ତାହେଲେ ଏଇଟା କ'ଣ? ତା ମାନେ it is better to do something, ଜମା ନାଇଁ ମାମୁଠୁ କଣା ମାମୁଁ ଭଲ। ତ ସେଇଠି ହେଉଛି it is better to do something late than not at all. ତାପରେ ସେ କହୁଛି kick the bucket. Kick the bucket କରିବ ମାନେ କ'ଣ କରିବ? ଡାଇ କରିବ। ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା କିକ୍ ଦ ବକେଟ୍ କରିବ। କିକ୍ ଦ ବକେଟ୍ କରିବ ମାନେ କ'ଣ କରିବ? କିକ୍ ଦ ବକେଟ୍ କରିବ ମାନେ, କିକ୍ ଦ ବକେଟ୍ କରିବ ମାନେ kick the bucket, kick the bucket. ହଁ, ସେ ଭରତ ତ ଦେଖିକି, ହଁ, ଭରତ, ପ୍ରମିଳା, ଲୁସି, ଲିଲିବ, ରୁନି, ଏଇଠି ଧୋକା ଖାଇଗଲା। ହଁ, ଜ୍ଞାନ ଜ୍ୟୋତି। ଏଠି ହେଲା କ'ଣ? କିକ୍ ଦ ବକେଟ୍ କରିବା ମାନେ ଡାଇ କରିବା, ଠିକ ଅଛି? ଡାଇ କରିବା। ତାପରେ ହେଲା କ'ଣ? Best of both worlds. Best of both worlds ମାନେ ଏପଟେ ବି ଲଡ୍ଡୁ, ଏପଟେ ବି ସନ୍ଦେଶ, ଦିଟାକ ରଖିକି ଚାଲିବ। ବା ଏପଟେ ତମେ କ'ଣ କହିବ? ଏପଟେ ରୋଲ, ଏପଟେ ମୋମୋ, ସେମିତି ରଖିକି ଚାଲିବ। ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ ତମେ ନବ। ତ ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ ମାନେ ତମେ କ'ଣ କରିବ? ତମେ ଦୁଇଟା ଡିଫରେଣ୍ଟ ଆଡଭାଣ୍ଟେଜେସ୍ ସେମ୍ ଟାଇମ୍ରେ ନବ, ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍। ତାପରେ ଆସିଲା କ'ଣ? ତାପରେ ଆସିଲା ତମର action speak louder than words. Action speak କରିବ କ'ଣ? ଲାଉଡର ସ୍ପିକ୍ କରିବ ୱାର୍ଡସ୍ ଟୁ। ତା ମାନେ କାମରେ କରିକି ଦେଖେଇବ, ଖାଲି କଥାରେ କହିଲେ କିଛି ହବ ନାହିଁ। ତ action speak louder than words. ତାହେଲେ ତମେ ଯାହା କରୁଛ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଯାହା କ'ଣ, ଯାହା ତମେ ଯାହା କରୁଛ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଯୋଉଟା ତମେ କହୁଛ। ତାହେଲେ ପିଲାମାନେ, ଆଜିର ସେସନ୍ ଏଇଠି ୱାଇଣ୍ଡ ଅପ୍ କରିବା, କାହିଁକିନା ମୋର 7ଟା ବେଳେ କ୍ଲାସ୍ ଆଉ ମୁଁ ରିସ୍କେଡ୍ୟୁଲ୍ କଲିନି। ହଁ, ହୋଲ୍ ନମ୍ବରରେ ବି ଅଛି, ଠିକ୍ ଅଛି, ଏତିକି ଯାଏ ଥାଉ। ପିଲାମାନେ, ଏଏସ୍ଓ ବ୍ୟାଚ୍ ତମର ଆଭେଲେବୁଲ୍ 1875 ଟଙ୍କାରେ ଏଏସ୍ଓର ବ୍ୟାଚ୍, 1875ରେ ବିଏଡ୍ର ବ୍ୟାଚ୍ ଆଭେଲେବୁଲ୍, ସିଟିର ବ୍ୟାଚ୍ ଆଭେଲେବୁଲ୍, ପିଓର ବ୍ୟାଚ୍ ଆଭେଲେବୁଲ୍ 1924ରେ। ସବୁଗୁଡ଼ା ବ୍ୟାଚ୍ ପିଲାମାନେ ଆଭେଲେବୁଲ୍। ଯୋଉଟା ନେବାକୁ ଥିବ ନବ, କୋଡ୍ ୟୁଜ୍ କରିବ Y292। ଆଉ ଆଜି 5:45 ପିଏମ୍ରେ, ସନ୍ଧ୍ୟା 5ଟା 45ରେ ଗୋଟେ ଏଏସ୍ଓକୁ ନେଇକି ପିଲାଙ୍କର କ'ଣ କ'ଣ ଡର ରହୁଛି ବା ମିଥ୍ସ ରହୁଛି, ତାପରେ ଗୋଟେ ଛୋଟିଆ ଡିସ୍କସନ୍ ନେବି। 15-20 ମିନିଟ୍ର ଡିସ୍କସନ୍ ହେବ, ନିଶ୍ଚୟ ଆଟେଣ୍ଡ କରିବ। ଗ୍ରୁପ୍ ଲିଙ୍କରେ ମୁଁ ଗ୍ରୁପ୍ ସେୟାର କରିଦେବି। So all the very best, God bless, have a great great. ଆମର ସରିଲାନି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍, ଆମର ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ସରିଲାନି, ଆହୁରି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଅଛି। ବଟ୍ ମତେ ଲାଗୁନି ଆଉ ଆଜି ଅଧିକା ଟାଇମ୍ ହବ, ତ ଆକୁ ଆଉ ଗୋଟେ ସ୍ପେଶାଲ ସେସନ୍ ପ୍ଲାନ୍ କରିପାରିବା। ଆଉ ଗୋଟେ 2-3 ଘଣ୍ଟାର ସେସନ୍ ପ୍ଲାନ୍ କଲେ ହିଁ ସରିବ। ତ ଆଜି ଗୋଟେ ସେସନ୍ରେ ସରିଲାନି, ଆମର ଆହୁରି ରହିଗଲା ଇଡ଼ିୟମ୍ ଫ୍ରେଜେସ୍। 225ଟା ଆଜି ଆମେ ଇଡ଼ିୟମ୍ ଫ୍ରେଜେସ୍ କଲେ, but 225 idiom phrases କଲେ। 225ଟା ଆମେ ଇଡ଼ିୟମ୍ ଫ୍ରେଜେସ୍ କରିଛେ, ବଟ୍ ଷ୍ଟିଲ୍ ଆମର ରହିଗଲା, ଷ୍ଟିଲ୍ ଆମର ରହିଗଲା। ତ ଆମେ ଆଉ ଗୋଟେ କେବେ ସେସନ୍ ନେଇକି କରିଦେବା। So all the very best, God bless, have a great great day of learning, bye. ବିଲକୁଲ, ସମସ୍ତେ ନେକ୍ସଟ ଟାର୍ଗେଟ ହିଁ ଏସୋ ଦେବି, ମାନେ କିଛି ଅପସନ୍ ହିଁ ନାହିଁ, ଦବାକୁ ହିଁ ପଡ଼ିବ। God bless, God bless. ହଁ, ସିନୋନିମ୍ ଆଣ୍ଟୋନିମ୍ ବି ହବ, ସ୍ପେଲିଂ ବି ହବ, ଗ୍ରାମାର ବି ହବ, ଏସେ ରାଇଟିଂ, ପ୍ରେସି ରାଇଟିଂ ସବୁ ହବ। ଆଉ କୋଉଥିରେ ହବ? ଏଇଥିରେ ହିଁ ହବ। ହଁ, PDF ଦେବି, PDF ଦେବି।